ସେ କହିଲେ, ନା, ତମେ ଚିନ୍ତା କରନି, ମୁଁ ଧନୁ ଧରେଇବି, ଯୁଦ୍ଧ କରିବ ତମେ, ମୁଁ ଅର୍ଜୁନ ମାନେ କୃଷ୍ଣ ଭଳିଆ ପଛରେ ଅଛି, ତମେ ଅର୍ଜୁନ ଭଳିଆ ଆଗକୁ ଚାଲ।
ଓଡ଼ିଶାରେ?
ଓଡ଼ିଶାରେ ନାହାନ୍ତି। ଆମ ଓଡ଼ିଆ ଲୋକ ଭୁଲରେ ଯାଇକିରି ପଶୁଛନ୍ତି ଆଉ ସେ ଜିନିଷ ଭୁଲ, ମାନେ ଏସବୁ ଜିନିଷ ହେଉଛି କାହିଁକି? କାରଣ lack of knowledge, lack of information, ଏସବୁ ଜିନିଷ ଘଟୁଛି। ଆମ ଲୋକଙ୍କୁ ଏଜୁକେଟ୍ କରିବାର ଦାୟିତ୍ୱ ହେଉଛି ଆମର। ଲୋକମାନେ ଇଣ୍ଟରେଷ୍ଟେଡ୍ ଆସୁଛନ୍ତି, ଟ୍ରେଡିଂ ଶିଖୁଛନ୍ତି, ଫାଇନାନ୍ସିଆଲ ଗ୍ରୋଥ୍ ହେଉଛି। ଆମେ ବି ଜାଣିଛେ, ମାର୍କେଟକୁ ଯେତେ ଲୋକ ପଶିବେ ସେତେ କ'ଣ ହବ? ଆମ ଓଡ଼ିଶା ଡେଭଲପ୍ ହବ, ସେତେ ଓଡ଼ିଶାର ଫାଇନାନ୍ସିଆଲ ଇକୋନୋମି ଗ୍ରୋଥ୍ ହବ, ରାଇଟ୍? ଆମେ ବି ଗୋଟେ ଗୋଟେ ଇକୋନୋମିର ଗୋଟେ ଗୋଟେ ପିଲର ସାର୍। ଆମେ ଟ୍ରେଡର ହେଉଛି ଇକୋନୋମିର, ଇନଭେଷ୍ଟର ଟ୍ରେଡର ହେଉଛି ଆମେ ଇକୋନୋମିର ଗୋଟେ ଗୋଟେ ପିଲର। ତ ନିହାତି ଭାବରେ ଓଡ଼ିଶାର ପିଲର ଷ୍ଟ୍ରଙ୍ଗ କରିବା। ତ ସେଥିପାଇଁ ଯେଉଁମାନେ ଆଗ୍ରହ ହେଉଛନ୍ତି, ସେଭଳିଆ ଲୋକଙ୍କୁ ଠକା ଯାଉଛି। ଓଡ଼ିଶାରୁ ବାହାର ଲୋକ ଆସୁଛନ୍ତି, ଲକ୍ଷେ ଟଙ୍କିଆ କୋର୍ସ ସେଲ୍ କରିଦେଉଛନ୍ତି। ଲୋକ ବି ପାଗଳା, କ'ଣ କହୁଛନ୍ତି ନା 5 ଦିନିଆ କୋର୍ସରେ ମାତିକି ପଳାଉଛନ୍ତି।
This content is created strictly for educational purposes only. TradeBridge Academy does not provide investment advice, trading tips, buy/sell signals, or profit guarantees. We are not a SEBI registered investment advisor. All market discussions are for financial education and awareness in Odisha. This video is for financial education and awareness only. Trading involves financial risk. Please trade responsibly.
Jay Jagannath sir, ମୁଁ ସତ୍ୟଜିତ କହୁଛି, ସତ୍ୟ ଦାସ, ଘର ଜଗତସିଂହପୁର।
ସାର୍, ମୋ ନାଁ ନିର୍ମଳ ଚନ୍ଦ୍ର ବେହେରା, ଘର ଖୋର୍ଦ୍ଧା। ଆଉ ମୁଁ 2 ବର୍ଷ ହେଲା ଟ୍ରେଡିଂ କରୁଛି।
ସାର୍, ମୋ ନାଁ ହଉଛି ଜିତେନ୍ଦ୍ର ହେମ୍ବ୍ରମ। ଘର ଯାଜପୁର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୋ ନାଁ ହଉଛି ପ୍ରଶାନ୍ତ କୁମାର ମଙ୍ଗରାଜ, ମୁଁ ପୁରୀ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ମୁଁ ଯୋଗେନ୍ଦ୍ର ପ୍ରଧାନ, ମୋ ଘର ହଉଛି ବ୍ରହ୍ମଗିରି। ଆଉ ମୁଁ ଏଇ ପ୍ଲାଟଫର୍ମରେ ଦୀର୍ଘ 4-5 ବର୍ଷ ହେଲା ରହିଲେଣି।
ସମସ୍ତେ ମୋର ଆମର ଓଡ଼ିଆ ଭାଇମାନେ। ଆଉ ମୁଁ ହେଉଛି ଆଲୋକ ପାତ୍ର, ଭଦ୍ରକରୁ। ମୋର ଗୋଟେ କମ୍ୟୁନିଟି ଦରକାର ଭାଇମାନଙ୍କ ସହିତ ମିଳିମିଶିକି ଟ୍ରେଡିଂ କରିବା ପାଇଁ। ତ ସାର୍ କହିଲେ ଆଜି ଆସିବା ପାଇଁ। ଦେଖିଲି ଭାଇମାନଙ୍କୁ ଖୁସି ଲାଗୁଛି, ଆମ ଓଡ଼ିଆ ଭାଇମାନେ ବହୁତ ସାରା ଟ୍ରେଡିଂ କରୁଛନ୍ତି। ତ ଆଜି ସେ ସମସ୍ତେ ମିଶିକି ଶିଖିବା, ସାର୍ କ'ଣ ଶିଖଉଛନ୍ତି ଦେଖିବା। ଏ ଛୋଟ ମୋଟ ଅନଲାଇନ୍ କୋର୍ସ ଦେଖିକି ଯାହା ଯାହା ଯେତିକି SMC ଶିଖିଛି, ବାକି ଯାହା ଶିଖେଇବେ ସାର୍, ମୁଁ କିଛି ଶିଖିବି, ବାସ୍ ସେଇ ଉଦ୍ଦେଶ୍ୟରେ ଆସିଛି।
ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ ସାର୍, ମୁଁ ମୋର କରିଚାଲିବି। ଲୋକ ନୋ ଡାଉଟ୍ ଲୋକ ଗାଳି ଦେବେ, ସେଇଟା ବି ମୁଁ ଆକ୍ସେପ୍ଟ କରିବି। ଓଡ଼ିଶା ଲୋକ ଗାଳି ଦେବେ, ମୁଁ ଜାଣିଛି, କାରଣ ଆମ ଲୋକ
ନାଇଁ, ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରିବେ ଏବଂ ଆମମାନଙ୍କୁ ତା ଦେହରେ ଆମକୁ ଟିକେ କେମିତି ମେଣ୍ଟର ଭାବରେ ଆମ ସହିତ ରହିବେ, ଆମେ ସମସ୍ତେ ସଫଳ ହବା, ଏଗୁଟା କାମନା କରୁଛି। ଆମକୁ ବହୁତ ବଢିଆ ଲାଗିଲା ଯେ ଓଡିଆ ପିଲା ଜଣେ ଆମର SMC ଉପରେ କହୁଛନ୍ତି, ଆଉ ତାଙ୍କଠୁ ଆଜି ବସି ଶୁଣିବା।
ମୁଁ ସବୁବେଳେ ବଢିଆ ବଢିଆ ଏକ୍ଜାମ୍ପଲ ଦେଇ ବୁଝାଏ। ଏଇ ସବୁ ଜିନିଷ ସବୁ ଡ୍ର ହେଇଛି। ଏଇଟା ହଉଛି ଫ୍ରାକ୍ଟାଲ ନେଚରରେ ଆପଣ ବୁଝିବେ ଆଜିର କ୍ଲାସରେ। ବାୟର ପୁସ୍ କରନ୍ତି। ମାର୍କେଟ ସବୁବେଳେ ଉପରକୁ ଯାଉ ବୋଲି କୋଉମାନେ ଚାହାନ୍ତି? ବୁଲ୍ ବାୟର ଚାହାନ୍ତି। ସେଲର କୋଉଟା ଭ୍ୟାଲୁଏବୁଲ? ଯୋଉଠି ଅଧିକା ପଇସା ଲାଗିଛି ସେଇଟା ଭ୍ୟାଲୁଏବୁଲ ନା ଯୋଉଠି କମ ଲୋକଙ୍କ ପଇସା ଲାଗିଛି ସେଇଟା ଭ୍ୟାଲୁଏବୁଲ? କୁହନ୍ତୁ ସାର୍।
ଅଧିକ ଯୋଉଠି ଲାଗିଛି।
ମାର୍କେଟ ରେସ୍ପେକ୍ଟ ସବୁବେଳେ ସ୍ମାର୍ଟ ମନି ବା ବିగ్ ମନିକୁ ଦବ। ନିହାତି ଭାବରେ ଏଠି ରିଟେଲର ମାନଙ୍କର ପଇସା ଲାଗିଛି। ରିଟେଲର ମାନେ ଆପଣ ଆଉ ମୋ ଭଳିଆ ଲୋକ। ଗ୍ରୀନ ଦେଖିକିରି ଯୋଉମାନେ ପଶନ୍ତି, ରେଡ୍ ଦେଖିକି ଯୋଉମାନେ ବାହାରନ୍ତି, ବ୍ରେକଆଉଟରେ ଯୋଉମାନେ ଟ୍ରେଡ୍ କରନ୍ତି, ଆମେ ହଉଛେ ରିଟେଲର। ବୁଝିପାରୁଛନ୍ତି? ନିଜକୁ SMC ନ ଜାଣିକି ବି ନିଜକୁ ସ୍ମାର୍ଟ ମନି ଟ୍ରେଡରଙ୍କ ସାଙ୍ଗରେ ମାନେ କମ୍ପେୟାର କରନ୍ତି। କେମିତି ସେ ଜିନିଷକୁ ଆପଣଙ୍କୁ କହିବି। ଗୋଟେ ପଏଣ୍ଟରୁ ଆରମ୍ଭ କରନ୍ତୁ ଆଉ ଡିସିପ୍ଲିନରେ ସେ ଜିନିଷରେ ଆଗେଇ ଚାଲନ୍ତୁ। ସେ ୟୁଟ୍ୟୁବରେ ଆସୁଥିବା ଆମ ଭିଡ଼ିଓରୁ ହଉ ବା ଆମ କ୍ଲାସେସରୁ ହଉ, ମଣିଷକୁ କିଛି ନା କିଛି ଗୋଟେ ଶିଖିବାର ଆଗ୍ରହ ହିଁ ଆଗକୁ ବଢେଇ ନିଏ। ଆମ ମାଝି ବାବୁ ରାତି 4ଟା ଯାଏ ସିଏ ଗୋଟେ କ୍ଲାସ କରନ୍ତି, କ୍ଲାସ ଦେଖନ୍ତି, ପଚାରନ୍ତୁ ତାକୁ। ମୋ ପାଖରେ ସେ ପଢିବେ, କ୍ଲାସ ଆମର ସରିବ, ତାପରେ ସେ ଯିବେ 4ଟା ଯାଏ ସେଇ ଜିନିଷକୁ ଦେଖିବେ କ'ଣ ହେଲା କ'ଣ ନାହିଁ, ତାପରେ ତାକୁ ନୋଟ୍ ବି ବନେଇବେ। ସତ କି ନାହିଁ ମାଝି ବାବୁ? ତାଙ୍କର ଏ ଭିଡ଼ିଓ ଯଦି ଆପଣ ପଢିବ ଦେଖିବେ, ତ ତାଙ୍କର କିଛିଟା ସ୍କ୍ରିନସଟ୍ ମୁଁ ଆଡ୍ କରିଦେବି। ତ ଓଡ଼ିଶାର ଲୋକ ସେ ଫ୍ରଡରେ, ସେ ଠକାମିରେ ନ ପଶନ୍ତୁ, ସେଥିପାଇଁ ମୁଁ କିଛିଟା ସ୍କ୍ରିନସଟ୍ ଆଡ୍ କରିଦେବି। ସିଏ 1,50,000 ଟଙ୍କା ଦେଇକିରି ଗୋଟେ 5 ଦିନିଆ କୋର୍ସ, କିଛି ଗୋଟେ, ମୁଁ ତ ଇନଷ୍ଟିଟ୍ୟୁଟର ନାଁ ନେବିନି, କିଛି ଗୋଟେ ଟ୍ରେଡିଂ ଇନଷ୍ଟିଟ୍ୟୁଟ, ୟୁଟ୍ୟୁବରେ ବି ସେମାନେ ଆଭେଲେବଲ୍ ଅଛନ୍ତି। ସେମାନେ 4 ଲକ୍ଷ ଟଙ୍କିଆ, ଲକ୍ଷେ ଟଙ୍କିଆ କୋର୍ସ ବିକୁଛନ୍ତି। ସେଥିରେ ପ୍ରାଇସ୍ ଆକ୍ସନ୍ ଶିଖଉଛନ୍ତି, ସପୋର୍ଟ ରେଜିଷ୍ଟାନ୍ସ ଶିଖଉଛନ୍ତି, କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଶିଖଉଛନ୍ତି। ସେ ବି 5 ଦିନରେ ସେମାନେ ଟ୍ରେଡିଂ ଶିଖଉଛନ୍ତି, 5 ଷ୍ଟାର ହୋଟେଲ ନେଉଛନ୍ତି ଆଉ 5 ଦିନରେ ଟ୍ରେଡିଂ ଶିଖେଇ ଛାଡ଼ି ଦଉଛନ୍ତି। ଠିକ ଅଛି?
ଓଡ଼ିଶାରେ?
ନା, ବାକି ମୁଁ ମୋ ସଜେସନ ନିଜର ରଖୁଛି ଯେ ମାର୍କେଟରେ ପଶିବା ପୂର୍ବରୁ ଥରୁଟେ ଫ୍ରିରେ ଦେଖନ୍ତୁ ସବୁ ଜିନିଷ। ମାର୍କେଟରେ ବହୁତ ଭିଡ଼ିଓ ପଡ଼ିଛି। ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ମାନେ ଟ୍ରେଡର୍ସ ଏକାଡେମୀ ଭଲ ଲାଗୁଛି, ଆପଣ ଫ୍ରିରେ ତା କଣ୍ଟେଣ୍ଟ ଦେଖନ୍ତୁ। ଆପଣଙ୍କୁ XYZ ୟୁଟ୍ୟୁବରେ ଯେତେଟା ମେଣ୍ଟର ଆଭେଲେବୁଲ୍ ଅଛନ୍ତି, ସମସ୍ତଙ୍କ କନସେପ୍ଟକୁ ଦେଖନ୍ତୁ, ଆଟଲିଷ୍ଟ ବ୍ୟାକ୍ ଟେଷ୍ଟିଂ କରନ୍ତୁ।
ମାର୍କେଟରେ, ରିଅଲ ମାର୍କେଟରେ, କୌଣସି ଡେମୋ ଆପ୍ଲିକେସନରେ ନୁହଁ, ରିଅଲ ମାର୍କେଟରେ। ବ୍ୟାକ୍ ଟେଷ୍ଟିଂ ମାନେ କ'ଣ? ଆପଣ ଟୁଲ୍ ଲଗେଇ ଛାଡ଼ି ଦିଅନ୍ତୁ, ଦେଖନ୍ତୁ ଆପଣଙ୍କର ମାନେ ପ୍ରଫିଟ୍ରେ ଯାଉଛି ଟୁଲ୍ କି ଲସ୍ରେ ଯାଉଛି ଟୁଲ୍, ସେତିକି କରନ୍ତୁ। ବ୍ୟାକ୍ ଟେଷ୍ଟିଂ କଲା ପରେ ଆପଣଙ୍କୁ ଲାଗୁଛି ଯଦି ହଁ, ମୋର ଆକ୍ୟୁରେସି ଆସିଗଲାଣି, ମୁଁ ମୋ ଆକ୍ୟୁରେସିକୁ ଠିକ୍ ଭାବେ ଇଏ କରିପାରୁଛି, ମୁଁ କଣ୍ଟ୍ରୋଲ କରିପାରୁଛି, ତାହେଲେ ହିଁ ମାର୍କେଟକୁ ଓହ୍ଲାନ୍ତୁ। ଆଉ ଡିସିସନ୍ ୱାନ୍ସ ଯେତେବେଳେ ଭୁଲ କରୁଛନ୍ତି, 5ରୁ 6 ଥର ଆପଣ ଭୁଲ କଲେ, ତାପରେ ହିଁ ଗୋଟେ ମେଣ୍ଟରକୁ ଭିଜିଟ୍ କରନ୍ତୁ ଯେ ସାର୍, ମୋର ଏଇ ପଏଣ୍ଟରେ ଭୁଲ ହେଉଛି ଆଉ ମୁଁ ସେଇ ପଏଣ୍ଟର ଭୁଲ ପାଇଁ ମୋତେ ସଜେସନ୍ ଦରକାର ଆପଣଙ୍କଠାରୁ। ସେୟା ନା ନାଇଁ ସାର୍? ଦେବାଶିଷ ସାର୍, ମହେଶ ସାର୍, ପୀତାମ୍ବର ବାବୁ, ସେଇଆ ହେଉଛି ଜିନିଷ।
ନାଇଁ ସାର୍, ପୁରା ପୁରା ସାର୍, ଠିକ କଥା।
ଆଜ୍ଞା, ତ ସେଇଆ ହେଉଛି ଜିନିଷ। ଆପଣ ଗୋଟେ ମାନେ ଇଏ ଗୋଟେ କ'ଣ, ଇଏ ହେଉଛି ଗୋଟେ ପାଠ ସାର୍। ଆମେ ୟାକୁ ଗ୍ୟାମ୍ବଲିଂ ମାର୍କେଟ କରିଦେବାନି। ଆମେ ୟାକୁ କ'ଣ କରିବା? ଆକୁ ଇଏ ହେଉଛି ଏଜୁକେସନାଲ ଲାଇନ୍। ଫାଇନାନ୍ସ ଆମେ ଷ୍ଟଡି କରୁଛେ। ଫାଇନାନ୍ସ ଷ୍ଟଡି କରିବା ଏତେ ଇଜି ନୁହଁ ସାର୍। କୌଣସି କମ୍ପାନୀର ଅର୍ଡର ମାନେ କ୍ୟାସ୍ ଫ୍ଲୋ ଚେକ୍ କରିବା, ବାଲାନ୍ସ ସିଟ୍ ଚେକ୍ କରିବା, ବାଲାନ୍ସ ସିଟ୍ରେ ଯେତେ ଯେତେ ନମ୍ବର ସାର୍, ତାକୁ ରିଡ୍ କରିବା ବହୁତ ସାର୍। ମାନେ ବହୁତ ଇନଭେଷ୍ଟର ମାନେ ଏ ଜିନିଷ ରିଲେଟ୍ କରିବେ। ବହୁତ ଡିଟେଲିଂର କାମ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଟେକ୍ନିକାଲ ଆନାଲିସିସରେ ମାର୍କେଟରେ ଚାର୍ଟ ଡ୍ର କରିବା, ମହେଶ ବାବୁ ଏବେ ନୂଆ ନୂଆ ଡ୍ର କରୁଛନ୍ତି, ତାଙ୍କୁ ବହୁତ କଷ୍ଟ ହୁଏ ଚାର୍ଟ ଡ୍ର କରିବା ପାଇଁ। ଦେବେନ୍ଦ୍ର ସାର୍, କିଛି କୁହନ୍ତୁ ଏଇ ଯୋଉ ଜିନିଷ ବିଷୟରେ, ଆୱାରନେସ୍ ପାଇଁ, ଓଡ଼ିଶା ଲୋକଙ୍କ ଆୱାରନେସ୍ ପାଇଁ କୁହନ୍ତୁ।
ମୁଁ ସମସ୍ତ ଏ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏଇ ଯୋଉ ଟ୍ରେଡିଂ ପ୍ଲାଟଫର୍ମକୁ, ଟ୍ରେଡିଂ କରିକିରି ଗୋଟେ ପାର୍ଟ ଟାଇମ ଇନକମ କରିବା ପାଇଁ କିଛି ପଇସା, ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ପ୍ରପର ମେଣ୍ଟର ଖୋଜନ୍ତୁ। ଯେପର୍ଯ୍ୟନ୍ତ ପ୍ରପର ମେଣ୍ଟର, ଚାହେ ସାରଙ୍କ ସହିତ ହଉ କିମ୍ବା ଅନ୍ୟ ଯେକୌଣସି ଜାଗାରେ ବି ହଉ ଆଜ୍ଞା, ଯେକୌଣସି ଜାଗାରେ ବି ହଉ, ପ୍ରପର ଖାଲି ୟୁଟ୍ୟୁବ, ଗୁଗୁଲ ଆଉ ଏଆଇ କି ସର୍ଚ୍ଚ କରିକି ବି ମୁଁ ଚାହୁଁନି ଯେ ଏଥିରେ ବି ବହୁତ କିଛି ଜିନିଷ ଲ୍ୟାକ୍ ରହିଯିବ, ଯୋଉଟା କି ଜଣେ ପ୍ରପର ମେଣ୍ଟର ଆମକୁ ଯୋଉ ପିନ୍ ପଏଣ୍ଟେଡ ଜିନିଷ ବା ଯୋଉ ଇଣ୍ଟରନାଲ ଜିନିଷକୁ ସେ ଆମକୁ ଦେଖେଇ ପାରିବ।
ୟୁଟ୍ୟୁବରେ ବି ହଉ, ଫ୍ରିରେ।
ତେଣୁ ସେଇଟା କେବେ ୟୁଟ୍ୟୁବ ଆମକୁ ଦେଖେଇ ପାରିବନି କି ଏଆଇ ଆମକୁ ଦେଖେଇ ପାରିବନି କି ଗୁଗୁଲ ଆମକୁ ଦେଖେଇ ପାରିବ ନାହିଁ। କାରଣ ମୁଁ 5-6 ବର୍ଷର ଅଭିଜ୍ଞତା ଭିତରେ ଏ କଥା ମୁଁ କହୁଛି। ଆଉ ଯୋଉମାନେ ବି ଆସିକିରି ଲକ୍ଷ ଲକ୍ଷ ଟଙ୍କାର କୋର୍ସ ବାଇ କରୁଛନ୍ତି, ମୁଁ ବି ତିନିଟା କୋର୍ସ ବାଇ କରିଛି।
ଆଚ୍ଛା ସାର୍।
ବୁଝିପାରିଲେ ତ? ତ ତିନିଟା କୋର୍ସ ବାଇ କରିଛି। ଏବେ ବି ଯୋଉ କୋର୍ସ ଆମେ ଚଲେଇଛୁ, ଆମେ ଯୋଉ ଚାରି ଜଣ ପାଞ୍ଚ ଜଣ ସାଙ୍ଗ ଏବେ ଆସିଛୁ, ଆମର ରେଗୁଲାର ବି ଆମେ ବସୁଛୁ। ଆମର ଗୁଗୁଲ ମିଟରେ ଆମର, ହଁ, ରେଗୁଲାର ବସୁଛୁ।
କହୁଥିଲେ ଆପଣ।
ଗୁଗୁଲ ମିଟରେ ଆମର କ୍ଲାସ ଚାଲିଛି, ଟ୍ରେଡ ରିଭ୍ୟୁ ହଉଛି। ରିଭ୍ୟୁ ହେଲା ପରେ କୋଉଟା ବାଇ କରାହବ, କୋଉଟା ସେଲ୍ କରାହବ, ଏ ବିଷୟରେ ମଧ୍ୟ ଆମର ଡିସ୍କସନ ଚାଲିଛି ରେଗୁଲାର। ଏ ହେଇଗଲାଣି ଆମର 3-4 ବର୍ଷ, 3 ବର୍ଷ ପ୍ଲସ୍ ହେଇଗଲାଣି ଏ କଥା। ତା ସତ୍ତ୍ୱେ ମଧ୍ୟ ଆମେ ପ୍ରପର ମେଣ୍ଟର ପାଇନୁ, କାରଣ କୋର୍ସ କରିଛୁ ସତ, ଲାଇଫ ଟାଇମ କୋର୍ସ କରିଛୁ। କୋର୍ସରେ ଆମକୁ ସଫ୍ଟୱେୟାର ବି ଦିଆଯାଇଛି, ଆମେ ମନ୍ଥଲି ସଫ୍ଟୱେୟାର ବି ପରଚେଜ କରିକି ତାକୁ ବି ୟୁଜ କରୁଛୁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯଦି ପ୍ରପର ମେଣ୍ଟର୍ସ ଯଦି ଆମେ ପାଇବା, ବେଟର ହବ। ଆଉ ତା ସହିତ ଇଏ ଆମେ ଯୋଉ ସାର୍ଙ୍କୁ ପାଇଛୁ ଆଜି, ଆମେ ଏସଏମସି କନସେପ୍ଟ ବିଷୟରେ ଓଡ଼ିଆରେ ଲେକ୍ଚର ଦବା, ଓଡ଼ିଆ ସହିତ ଆମର କନଭରସେସନ କରିବା, ଓଡ଼ିଆରେ ଆମେ ତାଙ୍କ ସହିତ ଇଣ୍ଟାଙ୍ଗଲ ହେବା ଏବଂ କୌଣସି ଜିନିଷ କେତେବେଳେ ବି ପଚାରି ପାରିବା, ବୁଝିପାରିବା। ତେଣୁ ମୁଁ ସଜେଷ୍ଟ କରିବି ସମସ୍ତ ଟ୍ରେଡର ଭାଇମାନଙ୍କୁ, ଯୋଉମାନେ ଓଡ଼ିଶାରେ ଚାହୁଁଛନ୍ତି ନୂଆ ନୂଆ, ଯୋଉମାନେ ଜାଣିଛନ୍ତି, ଏକ୍ସପିରିଏନ୍ସ ଲୋକ ତ ବହୁତ ବଢିଆ, ଯୋଉମାନେ ନୂଆ ନୂଆ ଚାହୁଁଛନ୍ତି, ସେମାନେ ବିନା ନ ଶିଖି, ମାନେ ନ ଶିଖିକିରି କେବେ ବି ପଇସା ଲସ୍ କରନ୍ତୁ ନାହିଁ।
ପଇସା ଲଗାନ୍ତୁ ନାହିଁ।
ବରଂ ଶିଖିବାକୁ ସମୟ ଦିଅନ୍ତୁ। 6 ମାସ, 8 ମାସ, ବର୍ଷେ ନିହାତି ଶିଖନ୍ତୁ। ନିହାତି ଶିଖିଲା ପରେ ଆପଣ
ତାପରେ ଠିକ ଆଉ ଭୁଲ ଡିସିସନ ନବାର ଆସିଯିବ ନା ଗୋଟେ ଇଏ।
ଆଜ୍ଞା, ଆଉ ପାରୁଛନ୍ତି ଯଦି କିଛି ନ କରି ଖାଲି ଚାର୍ଟକୁ ଘଣ୍ଟା ଘଣ୍ଟା ଧରି ଦେଖନ୍ତୁ। ସେଥିରୁ ଆପଣ ପାଇଯିବେ ଟାଇମ ଫ୍ରେମ୍ ଚେଞ୍ଜ କରିକିରି 5 ମିନିଟ୍, 3 ମିନିଟ୍, 15 ମିନିଟ୍, 10 ମିନିଟ୍, ଅଧଘଣ୍ଟା, ଘଣ୍ଟେ, day time frame, weekly time frame। ଯଦି ପାରୁଛନ୍ତି କୋଉଠି ଶିଖିବା ପାଇଁ ବି ମାନେ ଇଣ୍ଟରେଷ୍ଟ ନାହିଁ କିମ୍ବା ପଇସା ନାହିଁ କି ଯାହା ନାହିଁ, ଯଦି ଚାହୁଁଛନ୍ତି ଗୋଟେ ଟ୍ରେଡର ବନିବା ପାଇଁ, ମୁଁ କହିବି, ସଜେସନ ଦେବି, କେବଳ ଗୋଟେ ବର୍ଷ ଖାଲି ଆପଣ ଟାଇମ ଫ୍ରେମ୍ ଚେଞ୍ଜ କରିକି ଚାର୍ଟକୁ ଦେଖିବାକୁ ଚାହାନ୍ତୁ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। ଆଫ୍ଟର ୱାନ୍ ଇୟର୍ସ ଆପଣ ଜଣେ ଭଲ ଟ୍ରେଡର ହେଇପାରିବେ, କିଛି ଅସୁବିଧା ହବନି।
Sure, thank you for your consultant, sir. ଆଉ ଆପଣ ଯାହା ବି ଟିକେ କହିଲେ, ଯାହା ବି ଲୋକଙ୍କୁ କହିଲେ, ନିହାତି ଭାବରେ ସେମାନଙ୍କ କାମରେ ଆସିବ। ଆଉ କଥାଟା ହେଉଛି ସାର୍ ଏଇଟା ଯେ ଓଡ଼ିଶା ଲୋକ ଆଗ୍ରହୀ ଅଛନ୍ତି ସେୟାର ମାର୍କେଟକୁ ନେଇକିରି। ତ ଏଇ ଯେଉଁ ଜିନିଷଟା ଆଗ୍ରହଟା, ଏ ଆଗ୍ରହଟା ଭୁଲ ଲୋକ ତାଙ୍କର ଫାଇଦା ବି ଉଠଉଛନ୍ତି ବହୁତ ଲୋକ। ମାଝୀ ବାବୁ।
ହଁ। ମୁଁ ତ ବାସ୍ ଏତିକି କହିବି, ଏସଏମସି ରେ ବୋଧେ ୟୁଟ୍ୟୁବ ରେ ଓଡିଆରେ ଆପଣଙ୍କ ଛଡା ଆଉ କେହି ନଥିବେ, କାରଣ ମୁଁ ତ କାହିଁ ଦେଖିନି। ଅଫଲାଇନ ପଢଉଥାଇ ପାରନ୍ତି, କାରଣ ମୁଁ ତ କାହିଁ ଜାଣିନି, ସେ ପଢଉଥାଇପାରେ, ସେ ପଢଉଥିବେ, କିନ୍ତୁ ଓଡିଆରେ ପଢଉଛନ୍ତି, ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଛି ଓଡିଶା ଲୋକ ବି ଆସନ୍ତୁ, ଓଡିଆରେ ଶିଖନ୍ତୁ। କଣ ପାଇଁ କହିଲେ, ଆମେ ଯଦି ଓଡିଆରେ ଏକ୍ସପ୍ରେସ କରି ଜଣେ କୋଶ୍ଚିନ୍ କରିପାରିବା, ହିନ୍ଦୀରେ ସେମିତି କରିପାରିବେନି।
ଯେ ମମି ଡାଡି ଘରେ ଛୁଆ, ସେ ତ ପଚାରି ପାରିବ, ନୋ ଡାଉଟ। ସେ ଆଇସିଟି ଯୋଉ ତାଙ୍କ ୟୁଟ୍ୟୁବ ଦେଖିକି ବି ପଢି ପାରିବ, ବଡ କଥା ନୁହଁ। କିନ୍ତୁ ଓଡିଆରେ ପଢିବା ଯୋଉ ମଜା, ଓଡିଆ ଯୋଉ ଖୋଲିକି କହିବାଟା, ତ ମୁଁ ଭାବୁଛି ଆପଣଙ୍କଠୁ ହିଁ ଜଣେ ପାଇପାରିବ ୟୁଟ୍ୟୁବରେ ଫିଲହାଲ ଆଜିକା ଟାଇମରେ।
ଆଜ୍ଞା, ଧନ୍ୟବାଦ ସେଥିପାଇଁ। କିନ୍ତୁ ସାର୍, ମତେ ବାସ୍ ଏଇ ଜିନିଷ କୁହନ୍ତୁ, ସେଇଟା ତ ରହିଲା ଆମ କଥା। ଲୋକମାନେ ଯୋଉ କୋର୍ସ ବାଇଙ୍ଗ କରୁଛନ୍ତି, ଠକାମିରେ ପଡୁଛନ୍ତି, ଲକ୍ଷେ ଟଙ୍କା ଦେଇ 5 ଦିନରେ, ବାସ୍ ପଏଣ୍ଟ ହଉଛି ଏଇଟା, 5 ଦିନରେ କିଏ ଗୋଟେ ମାର୍କେଟ ଶିଖିବାକୁ ଯାଉଛି ଭାରି। ଲୋକ କହୁଛନ୍ତି 5 ଦିନରେ ଶିଖେଇ ଦେବେ ମାର୍କେଟ, ସେ ଜିନିଷ ଉପରେ କିଛି କୁହନ୍ତୁ।
ଯୋଉମାନେ 5 ଦିନ କୋର୍ସ ବିକ୍ରି କରୁଛନ୍ତି ଆଉ ତାଙ୍କ ପାଖକୁ ଯାଇକି ଯୋଉମାନେ ଶିଖୁଛନ୍ତି ନା, ସେଟା ଅବଭିୟସଲି ନୋ ଡାଉଟ ସେମାନେ ତାଙ୍କ ପିଏନଏଲ ଆଇଦର ଦେଖେଇକି ହିଁ କରୁଥିବେ। କାରଣ ବିଭିନ୍ନ ପିଲାଙ୍କର ମାନେ କଣ କହନ୍ତି ସେଟାକୁ, କଣ କହନ୍ତି, କୋର୍ସ ସରିଲା ପରେ ତାଙ୍କର ଯୋଉ ଅପିନିଅନ ଦେଇଥାନ୍ତି, ସେଗୁଡା ଜଷ୍ଟ ଚଲାନ୍ତି ଅବଭିୟସଲି। ଆଉ ଯଦି ସେଟା ଅପିନିଅନ ଦେବା ପାଇଁ ତ କଣ, ପିଲାଙ୍କୁ ପଇସା ଦେଲେ ଅପିନିଅନ ଦେଇଦେବେ ଆରାମସେ, କିଛି ନାହିଁ। ପିଏନଏଲ ବି କାଢି ପାରିବେ, କିଛି ନାହିଁ। ତ ସେମିତି କରିକି ଆରାମସେ 5 ଦିନିଆ କୋର୍ସ ଦେଖିକି ବିକ୍ରି କରନ୍ତି। କିନ୍ତୁ ମୁଁ ଜାଣିବା ଭିତରେ, ମୋର ଯେତିକି ଏକ୍ସପିରିଏନ୍ସ, 5 ଦିନରେ କେହି ଶିଖିପାରିବେନି, କେହି ଶିଖିପାରିବେନି। ଯଦି ଜଣେ ବେସିକ ଶିଖିନି, କିଛି ବି ଶିଖିନି, ସେ ତ ପସିବଲ ହିଁ ନାହିଁ। ମିନିମମ୍ ତାକୁ ମୁଁ ତ ଭାବୁଛି 6 ମାସରୁ ବର୍ଷେ ଦରକାର ପୁରା ଡେଡିକେସନ ଦେଇକି। କାରଣ ମତେ ସ୍କ୍ରିନ୍ ଆଗରେ ବାରମ୍ବାର ବସିବାକୁ ପଡିବ। ଏମାନେ କେମିତି 5 ଦିନ ଶିଖେଇ ଦଉଛନ୍ତି ଭଗବାନଙ୍କୁ ଜଣା। ମେ ବି ଷ୍ଟ୍ରାଟେଜି ଶିଖେଇ ଦଉଥିବେ।
କରିବାକୁ ପଡିବ ସାର୍।
ହଁ, ମାନେ ତ ବାରମ୍ବାର ସେ ଯୋଉ ଚାର୍ଟକୁ ଆଖି ଆଗରେ, ମୁଁ ତ କହୁଥିଲି, ମୁଁ ଯେ ପ୍ରଥମ ଯେତେବେଳେ ଦେଖୁଥିଲି ମତେ ଜଣା ପଡେନି ମାର୍କେଟ କେତେବେଳେ କୁଆଡେ କଣ ପଳେଇଲା। ସେଟା ପାଇଁ ବାରମ୍ବାର ଦେଖି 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 ଏବେ ହଁ ମୁଁ କିଛି ଜାଣିପାରୁଛି ଯେ ହଁ, ଏଇଠୁ ଖସିଲା, ଏଇଠୁ ବଢିଲା। ଏଟା 5 ଦିନରେ କେବେ ବି ହବନି, କେବେ ବି ହବନି। ମୁଁ ତ ଗ୍ୟାରେଣ୍ଟି ଦେଇ ଦଉଛି।
ଆଚ୍ଛା, ଧନ୍ୟବାଦ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଲୋକ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍। ସବୁ କେମିତି ଅଛନ୍ତି?
ଜୟ ଜଗନ୍ନାଥ।
ସବୁ ସମସ୍ତେ?
ଭଲ ସାର୍।
ଆପଣ ଆଜ୍ଞା, ଆପଣଙ୍କ ନାଁ ସବୁ ଗୋଟେ ଡିଫରେଣ୍ଟ ରହିଛି, ଆପଣ ଜଏନ୍ ଗୋଟେ ଡିଫରେଣ୍ଟ କରିଛନ୍ତି, ତ ମୁଁ ଜାଣିପାରୁନି କାହା ଇଣ୍ଟ୍ରୋଡକ୍ସନ କେମିତି ଦେବି। ପ୍ରଥମତଃ ମୁଁ ଆରମ୍ଭ କରୁଛି, ଆମର କିଛି ଜଣ ଆଉ ଜଏନ୍ କରିଯାଆନ୍ତୁ, ଆଉ ଅଛନ୍ତି କିଛି ଜଣ ଜଏନ୍ କରିବାକୁ, ଜଏନ୍ କରିସାରନ୍ତୁ, ତାପରେ ଆମେ ଆରମ୍ଭ କରିବା ଆଉ ଇଣ୍ଟ୍ରୋଡକ୍ସନ ସବୁ ଜିନିଷ ଆରମ୍ଭ କରିବା। ଠିକ ଅଛି ସାର୍। ଆଉ କିଛି ଜଣ ଅଛନ୍ତି ବାସ୍ ଜଏନ୍ କରିବା ପାଇଁ, ଅପେକ୍ଷା କରିଯିବା, 2-3 ମିନିଟ୍ ଅପେକ୍ଷା କରିବା, ଦେନ୍ ଆମେ ଆମର ସେସନ ଷ୍ଟାର୍ଟ କରିବା।
ଆଜ୍ଞା।
ଜୟ ଆଲୋକ ପାତ୍ର ତାଙ୍କ ନାଁ ବୋଧହୁଏ।
ଓକେ। ସୋ
ଆଲୋକ ପାତ୍ର ଶୋ କରୁଛି ନା ଅଲଗା କିଛି ଶୋ କରୁଛି?
ଆଉ ଗୋଟେ ମିନିଟ୍, ଆଉ ଜଣେ ବୋଧେ ରିକ୍ୱେଷ୍ଟ ପଠେଇଲେ, ଦେବେନ୍ଦ୍ର ପ୍ରଧାନ। ଓକେ, 11। ଆଉ ଅଛନ୍ତି ଆମ ମାଝି ବାବୁ ଅଛନ୍ତି, ମାଝି ବାବୁ ଜଏନ୍ କରିନାହାନ୍ତି। ମାଝି ବାବୁ କହିଥିଲେ ଆଜି ଜଏନ୍ କରିବେ ବୋଲି। ଓକେ, ସୋ ଯେତିକି ଜଣ ବି ଆମେ ଅଛେ, ପ୍ରଥମେ ଷ୍ଟାର୍ଟ କରିଦେବା। ପ୍ରଥମତଃ ସମସ୍ତଙ୍କୁ ଜୟ ଜୟ ଜଗନ୍ନାଥ। ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମତଃ ମୁଁ ମହେଶ ବାବୁଙ୍କୁ କହିବି, ଆମ ମୋ ଷ୍ଟୁଡେଣ୍ଟ ଯିଏ ଅଛନ୍ତି, ଏବେ ରିସେଣ୍ଟ ଷ୍ଟୁଡେଣ୍ଟ ମୋର ମହେଶ ବାବୁ ଅଛନ୍ତି, ମହେଶ ପ୍ରଧାନ, ଯିଏ ଆମର ତାଙ୍କର ହେଉଛି ବୌଦ୍ଧରୁ ସାର୍ ଆମର।
ଜୟ ଜଗନ୍ନାଥ।
ତାପରେ ମାର୍କେଟରେ ସାର୍ ଆପଣ କଣ ଶିଖିଛନ୍ତି, କେତିକି ଶିଖିଛନ୍ତି, ଟିକେ ବାସ୍ ଆପଣ କହିଦେବେ। ଦେନ୍ କହିସାରିଲା ପରେ ଆମ ସମସ୍ତଙ୍କର ଟିକେ ଇଣ୍ଟ୍ରୋଡକ୍ସନ ଆମେ ନବା, ନିଜ ନିଜ ଭିତରେ ପରସ୍ପର ବିଷୟରେ ଜାଣିବା, ଦେନ୍ ଆମେ ଆଗକୁ ବଢିବା। ତା ଭିତରେ ଯୋଉମାନେ ବି ଜଏନ୍ କରିନାହାନ୍ତି, ସେମାନେ ବି ଜଏନ୍ କରିଯିବେ। ଦେନ୍ ଆମେ ଯେତେବେଳେ କନସେପ୍ଟ ଉପରକୁ ଯିବା, ସେତେବେଳେ ସମସ୍ତେ ଜିନିଷଟା ଜାଣିଯିବେ ଯେ ହଁ, କିଏ କଣ ନାହିଁ। ତାପରେ ଇଣ୍ଟରାକ୍ସନ ରହିବ, ଭଲ ଲାଗିବ। ସେ ଜିନିଷଟା ସାର୍ ଦରକାର। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ସେଇ ଜିନିଷ ହଉଛି ଆମ ପାଇଁ ମେନ୍। ଆଉ ତାପରେ ୱାନ୍ସ ମହେଶ ସାର୍ ଆମର କହିସାରିବେ ମାନେ ଦେନ୍ ଆପଣମାନେ ପ୍ଲିଜ୍, ମୁଁ ତ ଆଲୋକ ସାର୍ଙ୍କୁ ଜାଣିଛି, କିନ୍ତୁ ଅଲଗା ଯୋଉମାନେ ବି ଆସିଛନ୍ତି ସାର୍, ଆପଣ ଡିଫରେଣ୍ଟ ଡିଫରେଣ୍ଟ ନାଁରୁ ସବୁ ଆସିଛନ୍ତି, ତ ମୁଁ ଆପଣଙ୍କୁ ଜାଣିନି, ତ ଦୟାକରିକି ସେ ଟିକେ ନିଜ ନିଜର ପରିଚୟ ଦେଇଦେବେ ମାଇକ୍ ଅନ୍ କରିକିରି। ଆଉ ଟିକେ କ୍ୟାମେରା ବି ଅନ୍ ଯଦି ହବ ସମ୍ଭବ ଆପଣଙ୍କ ପାଇଁ, ତ କ୍ୟାମେରା ବି ଅନ୍ କରିଦିଅନ୍ତୁ। କିଛି ନାହିଁ, ଆମେ ଭାଇ ଓଡ଼ିଶା ଲୋକ, ଠିକ ଅଛି, ଓଡ଼ିଆ ଭାଷା ଆମର, ଆମେ ଆମ ପ୍ରଫେସନ, ଆମେ ଯେମିତି ଅଛେ ସେମିତି ଠିକ ଅଛେ। ଆମେ ମାର୍କେଟକୁ ଶିଖୁଛେ, ଆମ ଷ୍ଟାଇଲରେ ଆମେ ଶିଖିବା, ଠିକ ଅଛି ସାର୍। ତ ସେଇ ଜିନିଷ ଟୋଟାଲ ସେ ଜିନିଷଟା ଟେନସନ ନାହିଁ। ଆପଣ କ୍ୟାମେରା ଅନ୍ କରିକି ବସନ୍ତୁ ରିଲାକ୍ସରେ। ଆପଣ ମୋବାଇଲରେ, ନୋ ଡାଉଟ୍ ଆପଣ ମୋବାଇଲରେ ଜଏନ୍ କରିଛନ୍ତି, ଲାପଟପରେ ଜଏନ୍ କରିଛନ୍ତି, ଯେମିତି ଦେଖାଯାଉଛି ଆପଣଙ୍କ କ୍ୟାମେରା ଖରାପ, ଠିକ ଅଛି, ଆଟଲିଷ୍ଟ ଆପଣ କ୍ୟାମେରାକୁ ଅନ୍ କରି ବସନ୍ତୁ, କିଛି ଟେନସନ ନାହିଁ, ଠିକ ଅଛି ସାର୍ ମାନେ। ଓକେ ମହେଶ ସାର୍, ପ୍ଲିଜ, ଆପଣ ତ ସବୁବେଳେ ଏକ୍ସପିରିଏନ୍ସ ଆପଣଙ୍କର ସେୟାର କରୁଛନ୍ତି, ଏବେ ଟିକେ ସେୟାର କରନ୍ତୁ ନିଜର ଏକ୍ସପିରିଏନ୍ସ ଆଉ ଥରେ।
ଆଚ୍ଛା ଆକାଶ ବାବୁ, ବହୁତ ବହୁତ ଧନ୍ୟବାଦ ଯେ ଏଇ ମାନେ ଲାଇନ କି ଆଣିବାରୁ। ତା ପୂର୍ବରୁ ମୁଁ ବହୁତ ଗୁଡେ ଚୁଜ୍ କରିଥିଲି, କ୍ଲାସ ବି କରିଛି, କିନ୍ତୁ ଏତେ କ୍ଲିୟରିଟି ଆସିନଥିଲା। ଯେହେତୁ ଆମର ସମସ୍ତେ ଥିଲେ, ମାନେ ହିନ୍ଦୀର ସବୁ ଥିଲେ। ଯେହେତୁ ଆମେ ଓଡିଆ ଲୋକ, ଆମେ ଓଡିଆର କିଛି କଥା ବି, କିଛି ପଏଣ୍ଟ ବି ଆମେ ବୁଝାବୁଝି ହେଇପାରୁ। ତ ହିନ୍ଦୀରେ କଣ ସେଇଟା କରି ହୁଏନି। ତ ମୁଁ କ୍ଲାସ ବି ବହୁତ ଗୁଡେ କରିଛି, କିନ୍ତୁ ଏଇ ଆକାଶ ବାବୁଙ୍କୁ କ୍ଲାସ କଲା ପରେ ବହୁତ ମାନେ ଭଲ ଲାଗୁଛି। କାରଣ ହେଲା ଏଠି ମାନେ ଗୋଟେ ପଏଣ୍ଟ ଟୁ ପଏଣ୍ଟ ବି ସେମାନେ କ୍ଲିୟର କରନ୍ତି। ଗୋଟେ ପଏଣ୍ଟ କ୍ଲିୟର ନହେଲା ପର୍ଯ୍ୟନ୍ତ ନେକ୍ସଟ ପଏଣ୍ଟ କୁ ଯାଆନ୍ତିନି। ମୁଁ ସାର୍ଙ୍କୁ ବି କହିଦେଇଛି, ଆଜ୍ଞା, ମୁଁ ଏତେ ଗୁଡେ କରିଛି ବି, କିନ୍ତୁ କ୍ଲିୟରିଟି ପାଇନି। ଯେହେତୁ ଆମ ଓଡିଆ ଲୋକ, ତ ମତେ ଟିକେ, ମୁଁ ଲାଷ୍ଟ ବେଞ୍ଚ ପିଲା, ମତେ ଟିକେ ଭଲ କି କ୍ଲିୟରିଟି ଦେବେ। ସେ କହିଲେ, ନା, ତମେ ଚିନ୍ତା କରନି, ମୁଁ ଗୁଳି ତମ ବନ୍ଧୁକ ମାନେ ଧରେଇବି, ଧନୁ ଧରେଇବି, ଯୁଦ୍ଧ କରିବ ତମେ। ମୁଁ ଅର୍ଜୁନ ମାନେ କୃଷ୍ଣ ଭଳିଆ ପଛରେ ଅଛି, ତମେ ଅର୍ଜୁନ ଭଳିଆ ଆଗକୁ ଚାଲ। ତ ସେଇ
ମୁଁ ନୋ ଡାଉଟ ସେ ଜିନିଷ। ଆଜ୍ଞା, କୁହନ୍ତୁ।
ତ ସେଇ ହିସାବରେ ମାନେ ଯୋଉ କନସେପ୍ଟ, ଯୋଉ ମାନେ ଘଣ୍ଟାଟେ, ଆମର 2 ଘଣ୍ଟା କ୍ଲାସ, ଘଣ୍ଟାଟେ କ୍ଲାସ ହୁଏ, କିନ୍ତୁ 2 ଘଣ୍ଟା ଏତେ ଜଲ୍ଦି ପଳେଇ, ଯେହେତୁ ମୁଁ ଲାଷ୍ଟ କ୍ଲାସ ଥାଏ, ମତେ ଟିକେ ଅଧିକ ସମୟ ଦିଅନ୍ତି। ଏତେ ଜଲ୍ଦି ପଳେଇବେ ମୁଁ ଜାଣିପାରୁନି, ସାର୍ ହେଇଗଲା କଣ 10ଟା ସାଙ୍ଗେ ସାଙ୍ଗେ। ବହୁତ ଭଲ, ମାନେ ଭଲ ପଢାନ୍ତି, କିନ୍ତୁ ବିନ୍ଦାସ, କିଛି ଟେନସନ ନିଅନ୍ତୁନି, ପାଠ ପଢେଇବେ ଭଲ। କିନ୍ତୁ ଗୋଟେ ଜିନିଷ ହେଲା, ଆମେ ସବୁ ସ୍କୁଲର ପିଲା ଯଦି ଡକ୍ଟର ହେବେ ତାହେଲେ ତ ସେଇଟା ସମ୍ଭବ ନୁହେଁ। ଆମେ ଆମ ଉପରେ ଡିପେଣ୍ଡ କରେ, ଆମେ ଡକ୍ଟର ହବା ନା ଚୋର ହବା। ତ ଆମେ ପାଠ ପଢେଇବା ସେମ୍, ସେଇ ସେମ୍ ମାନେ ଟିଚର ପଢାନ୍ତି, କିନ୍ତୁ ଆମ ଉପରେ ଡିପେଣ୍ଡ କରେ ଆମେ କେତେ ଧରିପାରିବା, କେତେ ଜଲ୍ଦି ଧରିପାରିବା। କିନ୍ତୁ ବହୁତ ବଢିଆ।
ମହେଶ ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଥମତଃ ମୁଁ କହୁଛି ସେ ଜିନିଷ ଯେ ଆମେ କୌଣସି ପ୍ରକାର, ମୁଁ ଯାହା ଆପଣମାନଙ୍କୁ କ୍ଲିଅର କରିଥିଲି ସାର୍ ମାନେ ଆଗତୁରିଆ, ଯେ ଟ୍ରେଡରିଚ୍ ଏକାଡେମୀ କୌଣସି ପ୍ରକାର ଟିପ୍ ବଗେରା ଦିଏନି। କିନ୍ତୁ ସାର୍, ସ୍ମାର୍ଟ ମନି କନସେପ୍ଟ ଏଠି ଏମିତିକା ବି ଲୋକ ଅଛନ୍ତି ଯେ ସ୍ମାର୍ଟ ମନି କନସେପ୍ଟକୁ ବଢିଆ ସେ ଜାଣିଛନ୍ତି। କହିନଉଛି, ବହୁତ ଜଣ ଲୋକ ଅଛନ୍ତି, ସେମାନେ କହିବେ, ତାଙ୍କ ଇଣ୍ଟ୍ରୋଡକ୍ସନ ଦେଲା ପରେ ତାଙ୍କ ବିଷୟରେ ବି ଜାଣିବା। ତ ବହୁତ ଜଣ ଅଛନ୍ତି ଯେ ସେ ଜିନିଷ ଜାଣିଛନ୍ତି, ଆଉ ବହୁତ ଜଣ ଅଛନ୍ତି ଏସଏମସି କଣ ଜାଣିନାହାନ୍ତି, ବାସ୍ ମାର୍କେଟରେ ସେମାନେ ନୂଆ, ନ୍ୟୁ ମାର୍କେଟରେ, ତ ସେମାନେ ବି ଅଛନ୍ତି। ଆଉ ଏମିତି ବି ସାର୍ ଜଣେ ଅଛନ୍ତି ଆମ ଭିତରେ ଯିଏ ମାର୍କେଟରୁ, ମୁଁ ନୋ ଡାଉଟ ଆପଣ ମୁଁ ଜାଣିଥିବି ଯେ ହଁ, ବହୁତ ଲୋକ ବହୁତ ଆଡେ ପେମେଣ୍ଟ ଦେଇଛନ୍ତି, ବହୁତ ଠକାମିରେ ପଡିଛନ୍ତି, କିନ୍ତୁ ମୁଁ ସେ ସବୁ ଜିନିଷ ଜାଣିନି। କିନ୍ତୁ ନିହାତି ଭାବରେ କେହି କାହାଠୁ ନିହାତି ଭାବରେ 5ଟାରୁ 5 ଟଙ୍କା ଯଦି ଦେଇଛନ୍ତି, ଆଟଲିଷ୍ଟ 2 ଟଙ୍କାର ଜିନିଷ ଶିଖିଛନ୍ତି। କିନ୍ତୁ ମୁଁ ଗୋଟେ ସାର୍ଙ୍କୁ ଭିଜିଟ କରିଛି, ଯୋଉମାନେ ସାର୍ଙ୍କ ସାଙ୍ଗରେ କଥା ହେଇଛି, ସିଏ 1,50,000 ଏମାଉଣ୍ଟ ଦେଇକିରି 5 ଦିନରେ ଟ୍ରେଡିଂ ଶିଖିବାକୁ ଯାଇଥିଲେ। ଠିକ ଅଛି, ମୁଁ ତାଙ୍କ ବିଷୟରେ କଥା ହେବି। ସାର୍, ଆପଣ ଆଭେଲେବଲ ଅଛନ୍ତି? ହ୍ୟାଲୋ ଅନିରୁଦ୍ଧ ସାର୍, ଆପଣ ଆଭେଲେବଲ ଅଛନ୍ତି? ଅନିରୁଦ୍ଧ ସାର୍ ବୋଧେ ଆଭେଲେବଲ ନାହାନ୍ତି। କିନ୍ତୁ ତାଙ୍କର କଣ ନା ସିଏ ଗୋଟେ ହୁଏତ ସେ ନାହାନ୍ତି ଆଭେଲେବଲ, କିନ୍ତୁ ସେ ଯଦି ଜଏନ୍ କରୁଛନ୍ତି ତ ସେ ତାଙ୍କର ଏକ୍ସପିରିଏନ୍ସଟା ବି ଆପଣଙ୍କ ସାଙ୍ଗେ ସେୟାର କରିବେ। ତ ଏଇଭଳିଆ ଲୋକ ସବୁ ଆମେ ମିଶିକିରି ଅଛେ। ଆମେ ହଉଛେ ଓଡିଆ, ସତ କଥା କହୁଛି, ଯୋଉଟା ଜେନୁଇନ ଜିନିଷ। ଯଦି ଆମେ ଠିକ ଜିନିଷଟା ଚୁଜ୍ କରିବା ଆଉ ଭୁଲ ଜିନିଷଟା ଚୁଜ୍ କରିବା ଭିତରେ ଡିଫରେନ୍ସ ହିଁ ବୁଝିପାରିବାନି ନା, ତ ସେବେ ଲୋକ ଆମକୁ ଠକୁଛନ୍ତି। ଆମକୁ ଆସୁଛନ୍ତି ବାହାର ଲୋକ, ଠକାମିରେ ପକେଇ ଦଉଛନ୍ତି, ସେଇ ଜିନିଷ ସେମ୍ ଜିନିଷ ଆଣିକି ଚିପକେଇ ଦଉଛନ୍ତି। କଣ ନା ନୂଆ ବିକିଦେଲୁ କୋର୍ସ, ସରିଗଲା କୋର୍ସ, ଆମେ କିଣିଦେଲୁ। କାହିଁକି? କାରଣ ଆମେ ଜାଣିଲୁ ଆମେ କଣ ଗାଁ କନିଆ ସିଙ୍ଗାଣି ନା କି ବାହାରଠୁ ଲୋକଠୁ ଆଣିଲେ ସିଏ ହଉଛି ଆମ ପାଇଁ ଗ୍ରେଟେଷ୍ଟ ଜିନିଷ ପଡିବ। ପ୍ରଥମତଃ ଆଲୋକ ସାର୍, ଟିକେ ନିଜର ଇଣ୍ଟ୍ରୋଡକ୍ସନ ଦିଅନ୍ତୁ ସାର୍। ଜଣେ ଜଣେ କରି ନିଜର ଇଣ୍ଟ୍ରୋଡକ୍ସନ ଦେଇ ଚାଲନ୍ତୁ ପ୍ଲିଜ।
ସମସ୍ତେ ମୋର ଆମର ଓଡିଆ ଭାଇମାନେ, ମୁଁ ହଉଛି ଆଲୋକ ପାତ୍ର, ଭଦ୍ରକରୁ। ସାର୍, ମୋ କ୍ୟାମେରାଟା କାହିଁକି ଆସୁନି ସାର୍, ମୁଁ ଜାଣିପାରୁନି କେମିତି ଆସିବ।
ଠିକ ଅଛି, ଆପଣଙ୍କ କ୍ୟାମେରା ଦେଖାଯାଉଛି ସେ ନାଇଁ।
ମୋ କ୍ୟାମେରା ଦେଖାଯାଉଛି ସାର୍?
ଆଜ୍ଞା, ଭିଜିବଲ ଅଛନ୍ତି।
ମହେଶ ବାବୁ ତ କହିଲେ ତାଙ୍କ ବିଷୟରେ। ମୁଁ ବି ମାର୍କେଟରେ ପୁରା ନୂଆ, ଶିଖିବା ପାଇଁ ଚାହୁଁଛି। ମୁଁ ଖାଲି ଗୋଟେ ଖୋଜୁଥିଲି ଏମିତି, ମୋର ଗୋଟେ କମ୍ୟୁନିଟି ଦରକାର ଭାଇମାନଙ୍କ ସହିତ ମିଳିମିଶିକି ଟ୍ରେଡିଂ କରିବା ପାଇଁ।
ହୁଁ ହୁଁ
ତ ସାର୍ କହିଲେ ଆଜି ଆସିବା ପାଇଁ। ଦେଖିଲି ଭାଇମାନଙ୍କୁ, ଖୁସି ଲାଗୁଛି। ଆମ ଓଡିଆ ଭାଇମାନେ ବହୁତ ସାରା ଟ୍ରେଡିଂ କରୁଛନ୍ତି। ତ ଆଜି ସେ ସମସ୍ତେ ମିଶିକି ଶିଖିବା, ସାର୍ କଣ ଶିଖଉଛନ୍ତି ଦେଖିବା। ଆଉ କଣ କହିବି ମୋ ବିଷୟରେ? ମୁଁ ବି ନୂଆ, ଆପଣ ମାନଙ୍କ ଭଳିଆ ନୂଆ, କୋଉଠି ଶିଖିନି କି ବାସ୍ ଏମିତି ଛୋଟ ମୋଟ ଅନଲାଇନ କୋର୍ସ ଦେଖିକି ଯାହା ଯାହା ଯେତିକି ଏସଏମସି ଶିଖିଛି। ବାକି ଯାହା ଶିଖେଇବେ ସାର୍, ନୂଆ କିଛି ଶିଖିବି, ବାସ୍ ସେଇ ଉଦ୍ଦେଶ୍ୟରେ ଆସିଛି ବାସ୍।
ଆଲୋକ ବାବୁ ଆମର ଭଦ୍ରକରୁ, ସିଏ ବି ମୋ ସାଙ୍ଗରେ ଆଗରୁ ଟଚରେ ଥିଲେ, କିନ୍ତୁ ସାର୍ଙ୍କର ପ୍ରୋବ୍ଲେମ ଥିଲା ଯେ ସାର୍ଙ୍କୁ ଗୋଟେ କମ୍ୟୁନିଟି ଦରକାର ହଉଥିଲା। ସାର୍ଙ୍କ ପାଖରେ ସେ କମ୍ୟୁନିଟି ନଥିଲା। ସାର୍ କହିଲେ ମୁଁ ଶିଖିବାକୁ ଇଣ୍ଟରେଷ୍ଟ ଅଛି, କିନ୍ତୁ ମତେ ସାର୍ ଗୋଟେ କମ୍ୟୁନିଟି ଦରକାର। ତ ସେଇ ଜିନିଷ ପାଇଁ ଆଜ୍ଞା।
ଗୋଟେ ହଁ, ମୁଁ କହିଲି ଗୋଟେ ମାହୋଲ ଦରକାର। ଆକ୍ଚୁଆଲି ଟ୍ରେଡିଂ ପାଇଁ ବି ଗୋଟେ ମାହୋଲ ଦରକାର। ସେଇ ମେଣ୍ଟାଲିଟିର ଲୋକଙ୍କ ସହିତ କଥା ହବା, ତ ଜୋସ୍ ଟା ଟିକେ ବନିବ। ସେଇ ସବୁକୁ ଭାବିକି ମୁଁ ମାନେ ଗୋଟେ କମ୍ୟୁନିଟି ଖୋଜୁଥିଲି। ଯାହା ହଉ ଆଜ୍ଞା।
ନିହାତି ଭାବରେ। ନିହାତି ଭାବରେ ସାର୍, ଆମ ନିହାତି ଭାବରେ ଆପଣ ବହୁତ ଜିନିଷ ଜାଣିବାକୁ ପାଇବେ ଯେତେବେଳେ ପାଞ୍ଚ ଲୋକଙ୍କ ଭିତରେ ବସିବେ, ପାଞ୍ଚ ଲୋକଙ୍କର ଏକ୍ସପିରିଏନ୍ସ ଜାଣିବେ।
ତ ସେଇ ଜିନିଷ ହୁଏ ଯେ ବିଭିନ୍ନ ନୂଆ ନୂଆ ଜିନିଷ ଜାଣିବାକୁ ପାଇବା, ନୂଆ ନୂଆ ଏକ୍ସପିରିଏନ୍ସ ପାଇବା।
ଆମର ଆଗରେ କହିବୁ ମାନେ
ଠିକ ଅଛି ସାର୍, ଓକେ। ତ ଆଉ ଜଣେ କିଏ କୁହନ୍ତୁ ସାର୍ ନିଜ ବିଷୟରେ। ଆପଣଙ୍କ ତ ନାଁ ସବୁ ଚେଞ୍ଜ କରିକି ଆସିଛନ୍ତି, କୁହନ୍ତୁ।
ମୁଁ ତ ଲୁଚିଗଲି ଆଉ।
ଜିତେନ୍ଦ୍ର ସାର୍।
ଆଜ୍ଞା।
କୁହନ୍ତୁ ନିଜ ବିଷୟରେ।
ସାର୍, ମୋ ନାଁ ହଉଛି ଜିତେନ୍ଦ୍ର ହେମ୍ବ୍ରମ।
ଆଜ୍ଞା।
ଘର ଘର ଯାଜପୁର।
କୋଉଠୁ ଆପଣ?
ମୁଁ ବି ଏବେ ନୂଆ ନୂଆ ଶିଖୁଛି, 3-4 ମାସ ହେଲାଣି ଶିଖୁଛି ଅନଲାଇନ, ଯାହା ଶିଖୁଛି ଅନଲାଇନ ରୁ।
ନିହାତି ଭାବରେ ବହୁତ ବଢିଆ, କୌଣସି ଅସୁବିଧା ନାହିଁ। ନୂଆ ବି ଆମର ବହୁତ ଲୋକ ଅଛନ୍ତି, ନୂଆ ବହୁତ ଲୋକ ଏକ୍ସପିରିଏନ୍ସ ବାଲା ଅଛନ୍ତି। ବିଷ୍ଣୁ ପ୍ରସାଦ ସାର୍ କୁହନ୍ତୁ। ପ୍ଲିଜ ଯୋଉମାନଙ୍କର ସରୁଛି କଥା ପ୍ଲିଜ ମ୍ୟୁଟ କରିଦିଅନ୍ତୁ, ବୁଝିପାରୁଛନ୍ତି ସାର୍? ମ୍ୟୁଟ କରିଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍।
ସାର୍, ମୁଁ ଦେବେନ୍ଦ୍ର ସାର୍ କହୁଥିଲି ସାର୍।
କୁହନ୍ତୁ ସାର୍। ଆଜ୍ଞା, କୁହନ୍ତୁ ଦେବେନ୍ଦ୍ର ବାବୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ମୁଁ ଦେବେନ୍ଦ୍ର ପ୍ରଧାନ, ମୋ ଘର ହଉଛି ବ୍ରହ୍ମଗିରି।
ଆଜ୍ଞା।
ଆଉ ମୁଁ ଏଇ ପ୍ଲାଟଫର୍ମରେ ଦୀର୍ଘ 4-5 ବର୍ଷ ହେଲା ରହିଲେଣି।
ଆଜ୍ଞା।
ଆଉ ଏଥିରେ ଉତ୍ଥାନ ପତନ ଉତ୍ଥାନ ପତନ ଦେଇକି ଆମେ ଗତି କରୁଛୁ। ଆମର ଆକ୍ଚୁଆଲି ଯୋଉ ଆପଣ ଡାକିଲେ ଯୋଉ ବିଷ୍ଣୁ ପ୍ରସାଦ ଆଉ ପ୍ରଶାନ୍ତ ମଙ୍ଗରାଜ ଆଉ ତା ସହିତ ପି ଗୋବିନ୍ଦ ରାଓ ଆଉ ବାକି ରହିଲେ ଆମର ରାଧାକାନ୍ତ ସେଠୀ। ଏମିତି ମୋର 4-5 ଜଣ ବନ୍ଧୁ ଏଥିରେ ନୂଆ ଆଜି ଜଏନ କରିଛି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଲିଙ୍କ ଦେଇଛି ଏବଂ ସାର୍ଙ୍କ ବିଷୟରେ ମଧ୍ୟ ସେମାନଙ୍କୁ କହିଥିଲି ଯେ ଏମିତି ଆମ ଓଡିଶାର ଜଣେ ବହୁତ ବଢିଆ SMC concept ଉପରେ ଶିଖେଇବା ପାଇଁ ଗୋଟେ ତରିକା ମୁଁ ଖୋଜୁ ଖୋଜୁ ଏବେ 2 ଦିନ ତଳେ ପାଇଲି ୟୁଟ୍ୟୁବରୁ, ଏବଂ ୟୁଟ୍ୟୁବରୁ ପାଇକିରି ନମ୍ବର ମୁଁ ସାର୍ଙ୍କ ସହିତ ଯୋଗାଯୋଗ କଲି, କଥାବାର୍ତ୍ତା ଏବଂ ଅନ୍ୟାନ୍ୟ ଜିନିଷ ବହୁତ ମତେ ଭଲ ଲାଗିଥିଲା, ଯାହା ଫଳରେ କି ମୁଁ ମୋ ସାଙ୍ଗମାନଙ୍କ ସହିତ ମଧ୍ୟ ସେଗୁଡାକ ମୁଁ ସେୟାର କରିଥିଲି ଏବଂ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲି ଆମେ ଆସ, ଏମାନେ ସାର୍ଙ୍କ ସହିତ ଆଜି କ୍ଲାସରେ ରହିବା, ସାର୍ କହିଛନ୍ତି ଆଜି କ୍ଲାସ କରିବେ, ଆଉ ସେମାନଙ୍କଠୁ ତାଙ୍କ ସାର୍ଙ୍କଠୁ କିଛି ଶିଖିବା ଏବଂ ଆମର ନିଜସ୍ୱ ଯାହା ଯାହା ବୁଝିବାରେ ଅଛି ଆମେ ସାର୍ଙ୍କୁ ସମୟ ଅନୁକ୍ରମରେ ପଚାରି ପାରିବା। ଆମର ଯେହେତୁ ଓଡିଆ ଭାଇ ଏବଂ ପାଖରେ ଅଛନ୍ତି, ଆମେ ଯେକୌଣସି ସମୟରେ ମଧ୍ୟ ତାଙ୍କ ପାଖରେ କ୍ଲାରିଟି ହେଇପାରିବା। ତ ଗୋଟେ ଜିନିଷ ହଉଛି SMC concept, ICT, SMC ଏସବୁ ଜିନିଷ ବହୁତ ସମସ୍ତଙ୍କୁ ଜଣା, କିନ୍ତୁ ସବୁ ଜାଣିଲେ ସୁଦ୍ଧା ଯଦି ଗୋଟେ ପ୍ରପର ମେଣ୍ଟର ଆପଣଙ୍କ ସହିତ ନ ରହିବ ତାହେଲେ ସକ୍ସେସ ରେସିଓ ବହୁତ କମ ହେଇଯିବ।
ଠିକ କହିଲେ ଆପଣ।
ଟାଇମ ବହୁତ ଲାଗିବ, ଟାଇମ ବହୁତ ଲାଗିବ, କିଛି କଥା ନାହିଁ, କିନ୍ତୁ ସକ୍ସେସ ର ଯୋଉ ଧାରା ଆଉ ଯୋଉ ଟ୍ରିକ୍ ଟେକ୍ନିକ ଆଉ ଟ୍ରିକ୍ ପଏଣ୍ଟ ବା ଯୋଉ ଗୋଟେ ମାଇନରିଟି ଜିନିଷ, ମେଜର ମାଇନରିଟି ଜିନିଷକୁ ଯୋଉ ଦେଖିକି ଚାଲିବାର ଯୋଉ ତରିକାଟା, ସେଇଟା ଜଣେ ମେଣ୍ଟର୍ସ ରହିଲେ ବହୁତ ଜଲ୍ଦି ଆମ ହାତ ଧରିକି ଆମକୁ ସେ ନେଇକିରି ପିକ୍ ପଏଣ୍ଟରେ ପହଞ୍ଚେଇ ଦେବେ, ଯୋଉଟା କି ଆମକୁ ଏତେ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡିବନି। ତା ସହିତ ରହିଲା ଯୋଉ ସାର୍ ଆମକୁ ପାଠ ପଢେଇବେ, ସେ ସାର୍ଙ୍କ ପାଠକୁ ଆମେ ଆମର ଧାରା ଅନୁସାରେ ସାର୍ଙ୍କ ଧାରାକୁ ନେଇକିରି ଆମ ଧାରା ଅନୁସାରେ ତାକୁ ପୁରା ମାଜିକିରି ପଢିବାର ଅଛି ଏବଂ ତାକୁ ଭଲ ଭାବରେ ରିସର୍ଚ୍ଚ କରିବାର ଅଛି ସାର୍ଙ୍କଠୁ ସେ କନସେପ୍ଟ ନେଇକିରି, ଏବଂ ସେଇ ଅନୁସାରେ ମଧ୍ୟ ତାକୁ ଆଗକୁ ଆମକୁ ପ୍ରାକ୍ଟିସ କରିକି ଏକ୍ସପେରିମେଣ୍ଟରେ ତାକୁ ଦେଖେଇବାର ଅଛି।
ନିହାତି ଭାବରେ ସାର୍, ନିହାତି ଭାବରେ ଦେବେନ୍ଦ୍ର ବାବୁ ଆପଣ ବି
ଯଦି ଆମେ ସେତକ ନ କରିବା, ଜଣେ ଟିଚର କେବେ ଆମକୁ ହାତ ଧରି ଭିଡିକି ନେଇକି ପଳେଇବନି, ସବୁବେଳେ ଆମେ ଭିଡିକି ଯିବାକୁ ପଡିବ ତାଙ୍କ ସହିତ।
କୁହନ୍ତୁ, କୁହନ୍ତୁ। ନିହାତି ଭାବରେ। ହୁଁ ହୁଁ
ଏହା ହଉଛି ମୋର। ଆଉ ଯୋଉ ବିଷ୍ଣୁ ସାର୍ ଅଛନ୍ତି, ରାଓ ସାର୍ ଅଛନ୍ତି, ଆଉ ଆମର ପ୍ରଶାନ୍ତ ସାର୍ ଅଛନ୍ତି, ଏମାନେ ବି ତାଙ୍କର ଇଣ୍ଟ୍ରୋଡକ୍ସନ ଦିଅନ୍ତୁ।
ପ୍ରଶାନ୍ତ ସାର୍ ଅଛନ୍ତି।
ବିଷ୍ଣୁ ଦିଅନ୍ତୁ ଆପଣଙ୍କ ଇଣ୍ଟ୍ରୋଡକ୍ସନ ସାର୍ଙ୍କୁ ଟିକେ।
ଦେବେନ୍ଦ୍ର ଟିକେ ସାର୍, ମୁଁ ଆପଣ ଇଣ୍ଟ୍ରୋଡକ୍ସନ ଦେବା ପୂର୍ବରୁ ମୁଁ ଦେବେନ୍ଦ୍ର ସାର୍ଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଦେବେନ୍ଦ୍ର ସାର୍ ହେଉଛନ୍ତି, ଏବେ ରିସେଣ୍ଟ ମୋ ସାଙ୍ଗରେ କଥା ହେଇଥିଲେ, ତାଙ୍କର ଦୀର୍ଘ 5 ବର୍ଷର SMC ର ଏକ୍ସପିରିଏନ୍ସ। ସେ ବହୁତ ପୂର୍ବରୁ ଟ୍ରେଡ୍ କରନ୍ତି, କିନ୍ତୁ SMC କୁ ଆସିକିରି 5 ବର୍ଷ ତାଙ୍କୁ ହେଇଗଲାଣି। ଆଉ SMC ବିଷୟରେ ସେ ବହୁତ କିଛି ଜାଣିଛନ୍ତି ଆଉ ପ୍ରପରଲି ସିଏ SMC କୁ ଲଗେଇ ଟ୍ରେଡ୍ କରନ୍ତି। ଆଉ ସାର୍ ଫରେନ୍ ମାର୍କେଟରେ ବୋଧେ କରନ୍ତି ଆପଣ, ନିଫ୍ଟି ସାଙ୍ଗରେ ବି, ଇଣ୍ଡିଆ ସାଙ୍ଗରେ ବି ଫରେନ୍ ମାର୍କେଟରେ କରନ୍ତି?
ଇଣ୍ଡିଆନ ମାର୍କେଟ ମୁଁ ପ୍ରାକ୍ଟିସ କରେ କ୍ରିପ୍ଟୋରେ ଯେ, କିନ୍ତୁ ରିଅଲ ଟ୍ରେଡ କରିନି କ୍ରିପ୍ଟୋରେ।
ଇଣ୍ଡିଆନ ମାର୍କେଟରେ କରନ୍ତି। ଆଚ୍ଛା, ତାହେଲେ ଆମ ସାର୍ ପୁରା ଗ୍ରୁପ ଧରିଛନ୍ତି, ସେ ଗ୍ରୁପରେ ତାଙ୍କର ଟ୍ରେଡ୍ କରୁଛନ୍ତି। ଆଉ ସେ ଗ୍ରୁପ ମାଇଣ୍ଡ ସେଟ୍ କୋଉ ଭଳିଆ କୋଉ ଭଳିଆ, ସେଟା ଆପଣ ଯେତେବେଳେ ମିଟିଂ ରୁ ଯେତେବେଳେ ବୁଝିବେ, ତାପରେ ସେ ଯେତେବେଳେ କଥା ହବା, ଡିସ୍କସ୍ ହବା, ସେ ମାଇଣ୍ଡ ସେଟ୍ ଟା ଆପଣ ବୁଝିପାରିବେ। ତ ସାର୍ ଆମର ଦେବେନ୍ଦ୍ର ସାର୍ ଆମର ପୁରା ଏକ୍ସପିରିଏନ୍ସ ଲୋକ, SMC ର ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଲରେଡି ଅଛି। ତ ମୁଁ ସାର୍ଙ୍କ ତାଙ୍କରି କଥା ହିଁ କହୁଥିଲି ଯେ ଆମର ଏକ୍ସପିରିଏନ୍ସ ଅଛନ୍ତି। ତାପରେ ତାଙ୍କ ସାଙ୍ଗରେ ଆମର ଯୋଉମାନେ ପ୍ରଶାନ୍ତ ସାର୍ ଯେମିତି ଅଛନ୍ତି, ସାର୍ ଯେମିତି ଅଛନ୍ତି, ସେମାନେ ବି ସେମିତି ବୋଧେ। ଆଶା କରୁଛି ଆପଣମାନଙ୍କର ପାଖରେ ବି ସେତିକି ଯଥେଷ୍ଟ ଇନଫର୍ମେସନ ବା ଏକ୍ସପିରିଏନ୍ସ ଥିବ ଏସ୍ଏମସି କୁ ନେଇକିରି ବା ସ୍ମାର୍ଟ ମନି କନସେପ୍ଟ ଯୋଉଟା ଆମର ଆଇସିଟି କୁ ନେଇକିରି, ସେତିକି ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ବି ଥିବ। କୁହନ୍ତୁ ସାର୍, ଜଲ୍ଦି ଜଲ୍ଦି ଟିକେ କହିଦେବେ, ଆମେ ମାର୍କେଟ ଉପରକୁ ଯିବା। ଆଜ୍ଞା, କୁହନ୍ତୁ ଜିତେନ୍ଦ୍ର ସାର୍ କୁହନ୍ତୁ, ନହେଲେ ପ୍ରଶାନ୍ତ ସାର୍ ଆପଣ କୁହନ୍ତୁ। ଆଜ୍ଞା ଜିତେନ୍ଦ୍ର ସାର୍ କୁହନ୍ତୁ।
ମତେ ତ ଏତେ ଜଣା ନାହିଁ। ମୁଁ ନ୍ୟୁ ତ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, କୌଣସି ଅସୁବିଧା ନାହିଁ। ଆପଣଙ୍କ ବିଷୟରେ କିଛି କୁହନ୍ତୁ, କୋଉଠୁ ଆପଣ, କଣ ସେ ଜିନିଷ କୁହନ୍ତୁ। ନ୍ୟୁ ଠିକ ଅଛି, ନ୍ୟୁ କଣ ଆମ ଭିତରେ କଣ ନ୍ୟୁ ନାହାନ୍ତି? ଅଛନ୍ତି ବହୁତ ନ୍ୟୁ। କୁହନ୍ତୁ।
ସାର୍, ମୁଁ ଯାଜପୁର।
ଯାଜପୁର।
ଆଜ୍ଞା।
ଆଜ୍ଞା।
ଯାଜପୁର ଡୁବୁରି।
ଠିକ ଅଛି ସାର୍, ଠିକ ଅଛି। ଓକେ ପ୍ରଶାନ୍ତ ସାର୍,
ଜୟ ଜଗନ୍ନାଥ।
କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୋ ନାଁ ହଉଛି ପ୍ରଶାନ୍ତ କୁମାର ମଙ୍ଗରାଜ, ମୁଁ ପୁରୀ। ବେସିକାଲି ମୁଁ କିନ୍ତୁ ଭୁବନେଶ୍ୱରରେ ରହୁଛି ଏବେ। ଆମେ ଗୋଟେ ଗ୍ରୁପ ସବୁ ବସିଛୁ, ଏଇ ଦେବେନ୍ଦ୍ର ସାର୍ ଆଉ ବିଷ୍ଣୁ ବାବୁ, ରାଧାକାନ୍ତ ବାବୁ ଆଉ ରାଓ ବାବୁ, ଏମିତି ଆମେ 5-6 ଜଣ ଗୋଟେ ଗ୍ରୁପ ସବୁବେଳେ ଅଛୁ। ଆଜିକୁ ବର୍ଷେ 2 ବର୍ଷ ପାଖା, ଦେଢ ବର୍ଷରୁ 2 ବର୍ଷ ପାଖାପାଖି ହେଲାଣି। ଆମେ ଗ୍ରୁପରେ ଆମର ଡିସ୍କସନ କରିକି ଆମେ ଚାଲୁ, ଆମେ ଯୁଆଡେ ଯୋଉଟା ଠିକ ଲାଗେ ଆମେ ସିଆଡିକି ଯାଉ। ଆଉ ଦେବ ସାର୍ ଆପଣ ଆମର ଟିକେ ବହୁତ ଏକ୍ସପିରିଏନ୍ସ ତାଙ୍କର ସବୁ ଏ ବିଷୟରେ ବହୁତ, ସେ ମାଇନ୍ୟୁଟଲି ସବୁ ଦେଖନ୍ତି। ତେଣୁ ସିଏ ଆପଣଙ୍କୁ ଆମକୁ ଆଜି କହିଲେ ଯେ ସକାଳେ କହିଲେ ନାଇଁ, ଏମିତି ଜଣେ ଆମର ଓଡିଆ ପିଲା ଜଣେ, ଆମକୁ ବହୁତ ବଢିଆ ଲାଗିଲା ଯେ ଓଡିଆ ପିଲା ଜଣେ ଆମର ଏସଏମସି ଉପରେ କହୁଛନ୍ତି, ଆଉ ତାଙ୍କଠୁ ଆଜି ବସି ଶୁଣିବା। ଆମେ କହିଲେ ହଉ, ସମସ୍ତେ ଆମେ ବସି ଶୁଣିବା, ଆପଣ କିନ୍ତୁ ତାଙ୍କୁ କହିବେ, ତାଙ୍କୁ ପରମିଶନ ମାଗିବେ ଯେ ଆମେ ସମସ୍ତେ ବସି ଶୁଣିବୁ। ତେଣୁ ସେ ଆପଣଙ୍କ ସହିତ କଥା ହେଇଥିବେ ସେ ବିଷୟରେ। ଆମେ ଆସିଛୁ ଆଉ ଆପଣଙ୍କ ଇଏରେ ବସିଛୁ, ଜଏନ କରିଛୁ ଏବେ ଆଉ।
ବହୁତ ବହୁତ ଧନ୍ୟବାଦ ସାର୍। ନିହାତି ଭାବରେ ଆପଣ, ଆଶା କରୁଛି ଆପଣଙ୍କର ଯୋଉ ଏଇ ଓଡ଼ିଆ ପିଲା ଉପରେ ଯୋଉ ଭରସାଟା ଅଛି, ଯୋଉ ଭରସାରେ ଆପଣ ଜଏନ୍ କରିଛନ୍ତି, ନିହାତି ଭାବରେ ମୁଁ କହୁଛି ଆପଣ ଯେତେ ଜଣ ବି ଆପଣ ଅଛନ୍ତି ସାର୍, ସମସ୍ତଙ୍କଠୁ ହୁଏତ ମୁଁ ସାନ ହେଇଥାଇପାରେ, ଜଣେ ଦି ଜଣଙ୍କୁ ଛାଡ଼ିଦେଲେ। କାରଣ ନୂଆ ପିଲା ଯୋଉମାନେ ଜଏନ୍ କରିଛନ୍ତି ଦି ଜଣ, ଦି ଜଣ କି ଜଣେ ମୋଠୁ ଏଜରେ କମ ଅଛନ୍ତି। ଠିକ ଅଛି ସାର୍? ତ ଏଇ ଏଜରେ ପିଲାଙ୍କୁ ମୁଁ ଏକ୍ସପେକ୍ଟ କରେନି ଯେ ସେମାନେ ଏ ଜିନିଷକୁ ଓଡ଼ିଶାରେ ଏତେ ପ୍ରିଫର କରୁଛନ୍ତି ବା ସେମାନେ ଫାଇନାନ୍ସିଆଲ ଏଜୁକେସନକୁ ଏତେ ପ୍ରାୟୋରିଟି ଦଉଛନ୍ତି। ମୁଁ ଦେଖିବାକୁ ପାଏନି ସାର୍, ଜେନୁଇନଲି କହୁଛି। କିନ୍ତୁ ଅଛନ୍ତି, ଧୀରେ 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 ସେ ମାଇଣ୍ଡ ସେଟ୍ ମୁଁ ଡେଭଲପମେଣ୍ଟ କରୁଛି। ଆଉ ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ ସାର୍, ମୁଁ ମୋର କରିଚାଲିବି। ଲୋକ ନୋ ଡାଉଟ ଲୋକ ଗାଳି ଦେବେ, ସେଇଟା ବି ମୁଁ ଆକ୍ସେପ୍ଟ କରିବି। ଓଡ଼ିଶା ଲୋକ ଗାଳି ଦେବେ, ମୁଁ ଜାଣିଛି, କାରଣ ଆମ ଲୋକ
ନାଇଁ, ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରିବେ ଏବଂ ଆମମାନଙ୍କୁ ତା ଦେହରେ ଆମକୁ ଟିକେ କେମିତି ମେଣ୍ଟର ଭାବରେ ଆମ ସହିତ ରହିବେ, ଆମେ ସମସ୍ତେ ସଫଳ ହବା, ଏଗୁଟା କାମନା କରୁଛି।
ନିହାତି ଭାବରେ, ନିହାତି ଭାବରେ ଆପଣ ବି ଆଜି ମୋର ଜ୍ଞାନର ପରୀକ୍ଷା ବି ନିହାତି ଭାବରେ କରିବେ, କାରଣ ଗୋଟେ ଗୁରୁ ଯେ କେବଳ ଆଜି ଶିଖେଇବ ସେଇଟା ନୁହଁ। ପ୍ରଥମ ଦିନ ଥାଏ କୋଉ ପରୀକ୍ଷା, ଗୁରୁ ଶିଷ୍ୟକୁ ପରୀକ୍ଷା କରେ, ଶିଷ୍ୟ ଗୁରୁକୁ ପରୀକ୍ଷା କରେ, ଦିଟା ଥାଏ ସାର୍। ଠିକ ଅଛି, ଓକେ। ତ ଓକେ, ଧନ୍ୟବାଦ ସାର୍। ଆଉ ଜଲ୍ଦି ଜଲ୍ଦି ଟିକେ ଇଣ୍ଟ୍ରୋଡକ୍ସନ ସାର୍ ଆପଣ ମାନେ ଦେଇ ଦିଅନ୍ତୁ ନିଜ ନିଜର ମାଇକ୍ ଅନ୍ କରିକିରି, ଆଉ ଯଦି ହବ ସମ୍ଭବ କ୍ୟାମେରା ଅନ୍ କରିକିରି, ତ ଆମେ ଆଗେଇ ଯିବା ମାର୍କେଟ ଉପରକୁ, କାରଣ ସାର୍ ଗୋଟେ ଘଣ୍ଟା ଆମ ପାଖରେ ଟାଇମ୍। ଜୟ ଜଗନ୍ନାଥ ସାର୍, କୁହନ୍ତୁ।
ଜୟ ଜଗନ୍ନାଥ ସାର୍, ମୁଁ ସତ୍ୟଜିତ କହୁଥିଲି, ସତ୍ୟଜିତ ଦାସ, ମୋର ଜଗତସିଂହପୁର। ଗୋଟେ ବର୍ଷ ହବ ମୁଁ
ଜଗତସିଂହପୁର ଆପଣ ସାର୍, ଆମ ସାଇଡ ରୁ।
ଆପଣଙ୍କ ଘର କୋଉଠି ସାର୍?
ମୋର ଜଗତସିଂହପୁର ନାଉଗାଁ।
ଆମର ନାଉ, ଆମର ଶାରଳା ମନ୍ଦିର ପାଖରେ।
ହଁ, ମାଙ୍କ ମନ୍ଦିର ପାଖରେ। ଆଉ କୁହନ୍ତୁ ସାର୍।
ମୋର ଗୋଟେ ବର୍ଷର ଏକ୍ସପିରିଏନ୍ସ ହବ। ମୁଁ ଅଲରେଡି ଗୋଟେ କୋର୍ସ ଅଲରେଡି କରିଛି, ବଟ୍ କିଛି କନଫ୍ୟୁଜନ ଅଛି, ଏବେ ବି ସଲ୍ଭ ହେଇନି। ସେଥିପାଇଁ ସାରଙ୍କ ଭିଡିଓ ଦେଖିଥିଲି ଇନଷ୍ଟାରେ, ତାପରେ ସାରଙ୍କ ସହିତ କଣ୍ଟାକ୍ଟ କରି ଆସିଛି କ୍ଲାସ କରିବାକୁ ଆଉ।
ଠିକ ଅଛି, ମୁଇଁ ସେଇ ସାର୍ ଅଲଗା କାହା ସାଙ୍ଗରେ ଆପଣ କଥା ହଉନାହାନ୍ତି। ଠିକ ଅଛି ସାର୍। ଓକେ, ନିର୍ମଳ ବାବୁ କୁହନ୍ତୁ ନିଜ ବିଷୟରେ କିଛି।
ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ମୋ ନାଁ ନିର୍ମଳ ଚନ୍ଦ୍ର ବେହେରା। ଖୋର୍ଦ୍ଧା। ଘର ଖୋର୍ଦ୍ଧା। ଆଉ ମୁଁ 2 ବର୍ଷ ହେଲା ଟ୍ରେଡିଂ କରୁଛି ଦେଖିକି ୟୁଟ୍ୟୁବରୁ। କିଛି ନ ଶିଖିନଥିଲି, ଏମିତି ଚେକ୍ କରୁଥିଲି, ଆପଣଙ୍କ ଭିଡିଓ ଦେଖିଲି, ତାପରେ ଶିଖିନଥିଲି ତ କିଛି ଲସ୍ ରେ ଅଛି, ସେଥିପାଇଁ ଆପଣଙ୍କ ସହିତ କଣ୍ଟାକ୍ଟ କଲି, ଏବେ ଆସିଛି କିଛି ଶିଖିବା ପାଇଁ।
ଆଜ୍ଞା, ଧନ୍ୟବାଦ ସାର୍। ଅନିରୁଦ୍ଧ ବାବୁ, ଆପଣଙ୍କର ଆସିଲା ହିଁ ନେଟୱାର୍କ? ଆଉ ଅନିରୁଦ୍ଧ ବାବୁ ମତେ ପର୍ସନାଲ ମେସେଜ କରିଛନ୍ତି, ଲାପଟପରୁ ଜଏନ୍ କରିଥିଲେ ଆପଣ, ଏବେ ମୋବାଇଲରୁ ଜଏନ୍ କରିଛନ୍ତି। ଯଦି ଆସୁଛି କି କିଛି, ମାନେ ଆପଣଙ୍କର ନେଟୱାର୍କ ହେରିକା ଇସ୍ୟୁ ଠିକ ହେଲା? ଠିକ ଅଛି ସାର୍, ତ ଆମେ ଆରମ୍ଭ କରିବା। ମହେଶ ସାର୍ ଆଭେଲେବୁଲ ଅଛନ୍ତି?
ଅଛି।
ଆଜ୍ଞା, ସ୍କ୍ରିନ୍ ସେୟାର କରିକି ଦେଖାନ୍ତୁ କଣ କରିଛନ୍ତି କଣ ନାହିଁ। ଆମର ରିଅଲ କ୍ଲାସ ଭଳିଆ ଆମର କ୍ଲାସ ଯିବ।
ବାସ୍ ଗୋଟେ କନସେପ୍ଟ, ଛୋଟିଆ କନସେପ୍ଟ କହିଛି। ମୋ ପାଖରେ 1 ଆୱାର ଟାଇମ୍ ଅଛି, ଯେତିକି ମୋର ଦ୍ୱାରା ସମ୍ଭବ ହବ। ଦେଖନ୍ତୁ ଆମ ଷ୍ଟୁଡେଣ୍ଟ କେମିତି କ'ଣ କରିଛନ୍ତି କାମ, ଆଉ ସେଇଟା କେତେ ଦୂର ଠିକ୍ ଅଛି, କେତେ ଦୂର ଭୁଲ ଅଛି, ତାକୁ ବି ଟିକେ ଆପଣ ଟ୍ରାଏ କରିବେ ଦେଖିକିରି। ଯଦି କୌଣସି ଭୁଲ ଜିନିଷ ହେଉଛି ବା ଠିକ୍ ଜିନିଷ ହେଉଛି, ସେ ଜିନିଷ ବି ଜାଣିପାରିବେ ଯଦି ଆପଣ। ଠିକ୍ ଅଛି। ତ ସେ ନୋ ଡାଉଟ୍ ଆପଣଙ୍କୁ ଭଲ ଲାଗୁଛି ହଁ କହିବେ, ଖରାପ ଲାଗୁଛି ନା କହିବେ, କିଛି ଅସୁବିଧା ନାହିଁ। ଓକେ ସାର୍, ଦେଖନ୍ତୁ, ଆମର ଏଇଟା ଆକ୍ଚୁଆଲି କହି ନେଉଛି ଷ୍ଟାର୍ଟ କରିବା ପୂର୍ବରୁ ସାର୍, ଆମର ଏକ୍ସଟର୍ନାଲ ଷ୍ଟ୍ରକ୍ଚର ମ୍ୟାପିଂ ସରିଥିଲା। ତ ସାର୍ ଏବେ ଇଣ୍ଟରନାଲ ଷ୍ଟ୍ରକ୍ଚର ମ୍ୟାପିଂ କରିଛନ୍ତି, ସେ ଇଣ୍ଟରନାଲକୁ ଟିକେ ଶୀଘ୍ର ଦେଖେଇଦେବେ। ଦେନ୍ ଆଫ୍ଟର 5 ମିନିଟ୍ ଆମେ ଆରମ୍ଭ କରିବା। ଗୋଟେ ପ୍ରଥମେ ଯୋଉଟା କହିଛି, ମୁଁ କିଛି ପଢ଼େଇବି ମୁଁ ଆପଣଙ୍କୁ ନୂଆ ଜିନିଷ କିଛି ହୁଏତ ବା ଆପଣ ଯଦି ଜାଣିନାହାନ୍ତି ମାର୍କେଟକୁ, ଯେଉଁମାନେ ବେସିକ୍ ବୁଝୁଛନ୍ତି ସେମାନଙ୍କୁ ବେସିକ୍ ବି ବୁଝେଇବି, ଆଉ ଯେଉଁମାନେ ହାୟର ଲେଭେଲ ତାଙ୍କ ପାଇଁ ବି କିଛି ରହିବ ନିହାତି ଭାବରେ। ଠିକ୍ ଅଛି। ଓକେ ସାର୍, ଷ୍ଟାର୍ଟ କରନ୍ତୁ।
ସ୍କ୍ରିନ୍ ସାର୍ ସେୟାର ହେଇଗଲା?
ଆଜ୍ଞା, ଜଲ୍ଦି ଜଲ୍ଦି ଟିକେ ଷ୍ଟାର୍ଟ କରିଦେବେ ସାର୍।
ଏଇଠି ସାର୍ ଆପଣଙ୍କର ମାର୍କେଟ ଓପନ ହେଲା, ଓପନ ଏଇ ତ ପ୍ରିଭିୟସ ଡାଟା ଆଉ ନାହିଁ କିଛି, ଯେତିକି ଡାଟାରୁ ମାର୍କ କରିଛି।
ନାହିଁ। ପ୍ରିମିୟମ ମାଗୁଛି ଆପଣଙ୍କୁ, ଠିକ ଅଛି।
ଆଜ୍ଞା, ତ ଏଇ ଡାଟା ଆସିଲା ପରେ ମାର୍କେଟ ଉପରକୁ ଗଲା, ଉପରକୁ ଗଲା ପରେ ପୁଣି ଆସିକି ଆପଣଙ୍କର ତଳକୁ ଆସିଲା, ତଳକୁ ଆସିଲା ପରେ ପୁଣି ପୁଣି ଆସିକି ତଳକୁ ଆସିଛି।
ମାର୍କେଟ ଆସିଛି, ସୁଇଙ୍ଗ ନେଇଛି।
ଆସିଲା ପରେ ଏଠି ଆଇଡିଏମ ନେଇଛି। ଆଇଡିଏମ ନେଲା ପରେ ଆପଣଙ୍କର ଲୋ ଲୋ କନଫର୍ମ ହେଲା। ପୁଣି ମାର୍କେଟ ଗଲା, ମାର୍କେଟ ଆସିକି ପୁଣି ଏଠି ବସ୍ କଲା, ତଳକୁ ଆସିକି ଏଠି ବସ୍ କଲା। ବସ୍ କଲା ପରେ ଏଇଟା ଆପଣଙ୍କର ଲୋଅର ହାଇ କନଫର୍ମ ହେଲା ଏଇଟା।
ଲୋଅର ହାଇ କନଫର୍ମ ହେଲା।
ଲୋଅର, ହଁ। ତାପରେ ଆପଣଙ୍କର କଣ ହେଲା? ପୁଣି ମାର୍କେଟ ଉପରକୁ ଯାଇକି ଏଇଠି ଆଇଡିଏମ ନେଲା। ଆଇଡିଏମ ନେଲା ପରେ ଲୋ ଲୋ କନଫର୍ମ ହେଲା।
ପୁଲ ବ୍ୟାକ୍ ରେ ଆଇଡିଏମ ନେଇକି ଲୋ ଲୋ କନଫର୍ମ କଲା। ଆମର ସାର୍ ଏମିତି ଜିନିଷଟା ମାର୍କିଂ ହୁଏନି। ଆକ୍ଚୁଆଲି ଯଦି ଆମେ ଦେଖିବା, ଷ୍ଟ୍ରକ୍ଚର ମ୍ୟାପିଂଟା ଏକ୍ସଟର୍ନାଲ ଷ୍ଟ୍ରକ୍ଚରରେ ହୁଏ କୋଉଟା? ମୁଁ ପ୍ରିଭିୟସ ଭିଡିଓ ଯଦି ଆପଣ କେହି ଦେଖିଛନ୍ତି, ତାହେଲେ ନିହାତି ଭାବରେ ମୁଁ ସେ ଜିନିଷ କହିଛି। ଆମର ଏକ୍ସଟର୍ନାଲ ଷ୍ଟ୍ରକ୍ଚରରେ କ'ଣ କ'ଣ ମାର୍କିଂ ହୁଏ ସାର୍? ଦିଟା ଜିନିଷ ନା, ସରି, ପ୍ରଥମେ ହେଉଛି higher high, higher low, lower high, lower low, ତାପରେ ଆଉ କ'ଣ? ଇକ୍ୱାଲ ହାଇ, ଇକ୍ୱାଲ ଲୋ। ଏତିକି ଜିନିଷ ଆମର କ'ଣ ହୁଏ? ଏକ୍ସଟର୍ନାଲ ଷ୍ଟ୍ରକ୍ଚରରେ ମାର୍କିଂ ହୁଏ। ଦେନ୍ ଆଉ କ'ଣ ଏକ୍ସଟର୍ନାଲ ଷ୍ଟ୍ରକ୍ଚରରେ? ବସ୍ ଆଉ ଚକ୍ ଦିଟା। ଏତିକି ଜିନିଷ ରହିଲା କ'ଣ ଏକ୍ସଟର୍ନାଲରେ। ଇଣ୍ଟରନାଲରେ କ'ଣ ରହିଲା? ଇଣ୍ଟରନାଲରେ ରହିଲା ବାସ୍ ଆଇଡିଏମ୍, ଆଉ ଯଦି ପିଓଆଇ ଆପଣ ଶିଖିଛନ୍ତି ତାହେଲେ ପିଓଆଇ ରହିଲା। ପିଓଆଇ ତ ମୁଁ ସାର୍ଙ୍କୁ ଯାଇନି ଏଯାଏ, ଆମର ଯୋଉ ଯାଏ ଚାଲିଛି ବାସ୍ ସାର୍ ସେଇ ଯାଏ ଶିଖିଛନ୍ତି, ଯୋଉ ଯାଏ ଶିଖିଛନ୍ତି ସେଟା ଦେଖେଇବେ। ସାର୍ କୁହନ୍ତୁ, ଏଥର କଣ୍ଟିନ୍ୟୁ କରନ୍ତୁ। ଏଇଟା ଇଣ୍ଟରନାଲ ଷ୍ଟ୍ରକ୍ଚରଟା, ଏକ୍ସଟର୍ନାଲ ନୁହଁ।
ତାପରେ ଆପଣ ଆଇଡିଏମ ନେଲା, ଆଇଡିଏମ ନେଲା ପରେ ଲୋ ଲୋ କନଫର୍ମ ହେଲା। ପୁଣି ଉପରକୁ ଯାଇକି ଏଇଟା ଯେହେତୁ ଚୋକ୍ ଲାଇନ ଅଛି, ଚୋକ୍ ଲାଇନ ଚୋକ୍ କରିଦେଲା।
ଚକ୍ କରିଦେଲା।
ତାପରେ ଆପଣଙ୍କର ପୁଣି ମାର୍କେଟ
ତାପରେ ଚକ୍ କରିଦେଲା ପରେ କୁଆଡେ ଯିବା କଥା ସାର୍?
ସେ ଉପରକୁ ଯିବ ନହେଲେ ତଳକୁ ଆସିବ।
କଥା ଆଜ୍ଞା, କିନ୍ତୁ
ତ ଅପଟ୍ରେଣ୍ଡ ଯିବା କଥା, ଯେହେତୁ ଏଇଟା ଇଣ୍ଟରନାଲ ହେଇଛି। ପୁଣି ଆପଣଙ୍କର ଏଠି ଆଇଡିଏମ ନେଇକି ପୁଣି ତଳକୁ ଆସିଲା, ଏଇଠି ପୁଣି ଚକ୍ କରିଦେଲା।
ଚକ୍ କରିଦେଲା। କାହିଁକି ଏଠି ଚକ୍ କଲା? କାରଣ ଯେହେତୁ ଏଇଟା ସାର୍ ଇଣ୍ଟରନାଲ ଷ୍ଟ୍ରକ୍ଚର, ତ ଆ ଉପରେ କୌଣସି ଭରସା ଆମେ ଦେଇପାରିବାନି। କିନ୍ତୁ ଏକ୍ସଟର୍ନାଲରେ ବି ଆପଣଙ୍କୁ ମାର୍କ କରି ଦେଖେଇଥିଲି, ଆଉ ସେ ଯୋଉ ଏକ୍ସଟର୍ନାଲ ମାର୍କିଂରେ ଆମର ପ୍ରପରଲି କାମ କରୁଥିଲା ଜିନିଷ। କିନ୍ତୁ ଯେତେବେଳେ ଆମେ ସେଇ ଜିନିଷଟାକୁ ଯେତେବେଳେ ଆମେ ଫ୍ରାକ୍ଟାଲ ନେଚର ଜାଣିଛେ ଟାଇମର, ତ ସେ ଟାଇମର ଫ୍ରାକ୍ଟାଲ ନେଚରରେ ଯେତେବେଳେ ଆମେ ଇଣ୍ଟରନାଲି ଦେଖୁଛେ, ତ ଇଣ୍ଟରନାଲି ନିହାତି ଭାବରେ ବହୁତ ସାରା ଷ୍ଟ୍ରକ୍ଚର ହୁଏ। ଆଉ ସେ ବହୁତ ସାରା ଷ୍ଟ୍ରକ୍ଚରରେ ନିହାତି ଭାବରେ ଟିକେ ଯେତେବେଳେ ଆମେ ଭିତରକୁ ଭିତରକୁ ଖୋଲିକାଲି ଯାଏ, ତ ସେ କ'ଣ ହୁଏ ନା ଷ୍ଟ୍ରକ୍ଚରଟା ଖେଳିଆ ମିଳିଆ ହେଇଯାଏ। ତ ତା ଭିତରେ ଆପଣଙ୍କୁ ପାଖାପାଖି ଚକ୍, ପାଖାପାଖି ବସ୍, ବହୁତ ସାରା ମ୍ୟାନିପୁଲେସନ, ସେ ଜିନିଷ ସବୁ ଦେଖିବାକୁ ମିଳେ। ତା ପାଇଁ କ'ଣ କରିବାକୁ ପଡିବ? ତା ପାଇଁ ଟିକେ ପ୍ରପରଲି ମାର୍କିଂ କରିବାକୁ ପଡିବ। ଯେବେ ଯାଏ ଆପଣ ପ୍ରପରଲି ମାର୍କିଂ ନ କରିଛନ୍ତି, ସେବେ ଯାଏ ମ୍ୟାନିପୁଲେସନର ଶିକାର ହେବେ। ଓକେ, ଦେଖନ୍ତୁ ସାର୍, ଓଭରାଲି ଆପଣ ବାସ୍ ଦେଖେଇ ଯାଆନ୍ତୁ। ଆଙ୍କ ମାନେ ଆଜି ଡେମୋ କ୍ଲାସ।
ହଁ, ବାକି ମୁଁ ଖାଲି ଏଇଟା ମାର୍କ କରିଛି, ଖାଲି ଦେଖି ଦଉଛି। ଆଇଡିଏମ ନେଲା ପରେ ଆପଣଙ୍କର ଏଇଠି ଲୋ ଲୋ କନଫର୍ମ ହେଲା। ପୁଣି ମାର୍କେଟ ଉପରକୁ ଯାଇକି ପୁଣି ଏଠି ବସ୍ ସୁଇପ୍ କରିଦେଲା, ବସ୍ ହେଲାନି, ସୁଇପ୍ କରିଦେଲା। ପୁଣି ମାର୍କେଟ ଉପରକୁ ଆଉ ଗଲାନି, ଯାଇକି ଏଇଠି ପୁଣି ବସ୍ କଲା। ବସ୍ କଲା ପରେ ଆପଣଙ୍କର ଲୋଅର ହାଇ କନଫର୍ମ ହେଲା।
ପରେ ଲୋଅର ହାଇ କନଫର୍ମ, ଦେନ୍?
ତାପରେ ଆପଣଙ୍କର ଏଇଠି ପୁଣି ମାର୍କେଟ ଉପରକୁ ଯାଇକି ଏଇଠି ଆଇଡିଏମ କନଫର୍ମ ହେଲା, ପୁଣି ଲୋ ଲୋ କନଫର୍ମ ହେଲା। ପୁଣି ମାର୍କେଟ ଉପରକୁ ଗଲା, ଉପରକୁ ଆସିଲା ପରେ ଏଇଠି ବସ୍ କଲା।
ବସ୍।
ବସ୍ ହେଲା ପରେ ଲୋଅର ହାଇ କନଫର୍ମ ହେଲା।
ଲୋଅର ହାଇରେ ରହିଲା ଚକ୍ ଲାଇନ।
ହଁ, ପୁଣି ମାର୍କେଟ ଆସିକି ଏଇଠି ଆସିକି ତଳକୁ ଆସିକି ପୁଣି ଉପରକୁ ଗଲା, ଏଇଠି ଆଇଡିଏମ କନଫର୍ମ ହେଲା। ଆଇଡିଏମ ହେଲା ପରେ ଲୋ ଲୋ କନଫର୍ମ ହେଲା।
ମତେ କୁହନ୍ତୁ ଯେ ପ୍ରିଭିୟସ ସୁଇଙ୍ଗ ଟା କଣ ପାଇଁ ଲୋ ଲୋ ମାନେ ଇଏ ହେଲାନି, ଲୋ ଲୋ ହେଲାନି?
ପୁଣି ଏଇଟା ଆମର ଆଇଡିଏମ ଟା ସବୁବେଳେ ମାର୍କ ହୁଏ ଲେଫ୍ଟ ସାଇଡ ର ଲାଷ୍ଟ ପୁଲ ବ୍ୟାକ୍ ଟା, ସୁଇଙ୍ଗ ଟା। ଯେହେତୁ ଏଇଟା ସପୋଜ ଏଇଠିକି ଆସିଛି ମାର୍କେଟ, ଏଇଟା ହେଲା ଲାଷ୍ଟ ସୁଇଙ୍ଗ। ଲାଷ୍ଟ ସୁଇଙ୍ଗ ଟା ନେଇନି ଯେହେତୁ ଏଇଟା ଆମର ଆଇଡିଏମ କନଫର୍ମ ହେଲାନି।
ହେଲା ନାହିଁ।
ପୁଣି ମାର୍କେଟ ତଳକୁ ଆସିଲା, ତଳକୁ ଆସି ଏଇଟା ଫାର୍ଷ୍ଟ ସୁଇଙ୍ଗ ଅଛି, ଫାର୍ଷ୍ଟ ସୁଇଙ୍ଗ ଯେତେବେଳେ ନେଲା ତାହେଲେ ଏଇଟା ଆଇଡିଏମ।
ଫାର୍ଷ୍ଟ ସୁଇଙ୍ଗ ଟା ତଳଟା ବୋଧେ ସାର୍, ଟିକେ ଜୁମ୍ କରିବେ। ଆଉ ତଳେ ବୋଧେ ସୁଇଙ୍ଗ ଗୋଟେ ଅଛି ଇନସାଇଡ କ୍ୟାଣ୍ଡେଲରେ, ଦେଖନ୍ତୁ। ହଁ, ନା, ସେଇଟା ନୁହଁ, ସେଇଟା ନୁହଁ। ଯୋଉଠି ଆପଣ ଆଇଡିଏମ ମାର୍କ କରିଛନ୍ତି, ଯୋଉଠି ଆପଣ ଆଇଡିଏମ ମାର୍କ କରିଛନ୍ତି ସାର୍, ଆଇଡିଏମ।
ଏଇଟା କହୁଛନ୍ତି ତ?
ତଳକୁ ତଳକୁ, ନା।
ଏଇଟା
ତା ପୂର୍ବଟା ନୁହଁ ସାର୍, ତଳକୁ ତଳକୁ, ସେ ଆଇଡିଏମ ମାର୍କ ଉପରକୁ ନିଅନ୍ତୁ କର୍ସର, ବାସ୍। ସେଇଟା ଅଛି ସୁଇଙ୍ଗ କି ଚେକ୍ କଲେ?
ଏଇଟା କଥା କହୁଛନ୍ତି?
ପ୍ରିଭିୟସ କ୍ୟାଣ୍ଡେଲ ହାଇ ବ୍ରେକ୍ କରିଛି ନା ନାହିଁ?
ସେ ଯୋଉ ଡୋଜି ଭଳିଆ କ୍ରିଏଟ୍ କରିଛି ଗୋଟେ କ୍ୟାଣ୍ଡେଲ, ତାର ହାଇ ବ୍ରେକ୍ କରିଛି, ତ ସେଠି ଆଇଡିଏମ୍।
ଏଇଟା କଥା କହୁଛନ୍ତି ନା? ଏଇଟା କହୁଛନ୍ତି ନା?
ଆଜ୍ଞା।
ଏଇଟା ଯେହେତୁ ଛୋଟିଆଟା ଅଛି ବୋଲି ମୁଁ ଏଇଠି ମାର୍କ କରିନି, ଡାଇରେକ୍ଟ ଏଇଠି ମାର୍କ
ହଉ, ଠିକ ଅଛି, କିନ୍ତୁ ଯେତେବେଳେ ମାର୍କ କରୁଛନ୍ତି ରିଅଲ ମାର୍କେଟରେ, ସେ ଜିନିଷଟାକୁ ଟିକେ ଧ୍ୟାନ ଦେବେ, ଠିକ ଅଛି ସାର୍?
ହଁ, ଏଇଟା ଓଭରଅଲ ପୁରା ପ୍ରାକ୍ଟିସ କରିବା ପାଇଁ ଓଭରଅଲ ଆଉ ମାନି।
ଠିକ ଅଛି, ଓକେ।
ତାପରେ ମାର୍କେଟ ଯାଇଛି ଉପରକୁ, ଉପରକୁ ଗଲା ପରେ ଆଉ କିଛି କରିନି, କ୍ରିଏଟ କରିନି। ତାପରେ ଆପଣଙ୍କର ଏଇଠି ଗୋଟେ
ଚେଞ୍ଜ ଅଫ କ୍ୟାରେକ୍ଟର କରିଛି କି ନାହିଁ? ଚେଞ୍ଜ ଅଫ କ୍ୟାରେକ୍ଟର କରିକିରି କଣ କରିଛି ମାର୍କେଟ?
ଏଇଟା ଚେଞ୍ଜ ହେଇକି ଉପରକୁ ଯାଇଛି ଆଉ।
ଆଜ୍ଞା, ଅପ୍ ଟ୍ରେଣ୍ଡ ହେଇଯାଇଛି। ତାପରେ ତା ଭିତରେ ଆଉ କଣ ପାଇଁ ଆମେ କିଛି ଫାଇଣ୍ଡ କରିପାରିଲେନି? ତା ଭିତରେ କାହିଁ ମାର୍କିଂ କଲେନି? ଜୁମ୍ କରି ଦେଖେଇଲେ, ସେଠି କାହିଁ ମାର୍କିଂ କଲେନି କିଛି? ଏଠି ଅଛି କିଛି ଦେଖିଲେ?
ଏଇଟା ତ ଏଇଟା ଚକ୍ ଅଛି।
ତାପରେ ଚକ୍ ଲାଇନ ପରେ ମାର୍କିଂ କଲେନି କାହିଁ କିଛି ଇନସାଇଡ ଷ୍ଟ୍ରକ୍ଚର?
ଚକ୍ ଅଛି।
ହଉ ଛାଡ଼ନ୍ତୁ, କରିନାହାନ୍ତି। ଏଠି ଇନସାଇଡ ଷ୍ଟ୍ରକ୍ଚର କିଛିଟା ମାର୍କିଂ ହେଇଥାନ୍ତା ହାଲକା, ବା ଏଇଟା ଗୋଟେ ସୁଇଙ୍ଗ ନେଇଛନ୍ତି, ଠିକ ଅଛି, ସୁଇଙ୍ଗ ନେଇଛନ୍ତି। ଦେନ୍ ଆସିଲା ଆମର ଅପ୍ ଟ୍ରେଣ୍ଡ ହେଲା।
ଯେହେତୁ ଅପଟ୍ରେଣ୍ଡ ଅଛି, ଆପଣ ଏଇଠି ଆଇଡିଏମ ନେଲା, ଆଇଡିଏମ ନେଲା ପରେ ହାୟର ହାଇ କନଫର୍ମ ପୁଣି ଆପଣ ମାର୍କେଟ ଉପରକୁ ଯାଇକି ଏଇଟା ବସ୍ ହେଲା, ହାଇ ଲୋ କନଫର୍ମ ହେଲା।
ହାୟର ହାଇ କନଫର୍ମ କଲା।
ପୁଣି ମାର୍କେଟ ଉପରକୁ ଯାଇକି ପୁଣି ତଳକୁ ଆସିଲା, ପୁଣି ତଳକୁ ଆସିଲା ପରେ ଆପଣଙ୍କର ଏଇଟା ବ୍ରେକ୍ କଲା, ବ୍ରେକ୍ କଲା ପରେ ହାଇ ଲୋ କନଫର୍ମ ହେଲା। ପୁଣି ହାଇ ଲୋ କନଫର୍ମ ହେଲା ପରେ ଆସି ମାର୍କେଟ ତଳକୁ ଆସିକି ପୁଣି ଆଇଡିଏମ ନେଲା।
ଆଇଡିଏମ କରିକି
ଆଇଡିଏମ ନେଲା ପରେ ହାଇ ହାଇ କନଫର୍ମ।
ମହେଶ ସାର୍, ଆପଣଙ୍କର ନେଟୱାର୍କ
ପୁଣି ମାର୍କେଟ ଏଇଟାକୁ ଚକ୍ କରିଦେଲା। ଚକ୍ କଲା ପରେ ଆପଣ ଏଇଟା 9ଟା ପରେ ଟିକେ ମୋ ନେଟୱାର୍କ ପ୍ରୋବ୍ଲେମ ତ ତାପରେ ଆପଣଙ୍କର ଏଇଠି ଚକ୍ ହେଲା ପରେ ପୁଣି ମାର୍କେଟ ଆପଣଙ୍କ ଉପରକୁ ଗଲା, ଉପରକୁ ଆସି ପୁଣି ତଳକୁ ଆସିଲା, ପୁଣି ଏଇଠି ଆଇଡିଏମ ନେଲା, ଆଇଡିଏମ ହେଇକି ଏଇଠି ପୁଣି ଚକ୍ କରିଦେଲା।
ଦେନ୍ ଚେଞ୍ଜ ଅଫ କ୍ୟାରେକ୍ଟର ଗଲା ପରେ ତଳେ ଆମର କଣ
ଏଇଟା ଏଇଠି ଚକ୍ ହେଇଥିଲା, ପୁଣି ଚକ୍ କଲା।
ଆଚ୍ଛା, କିନ୍ତୁ ତଳେ ସେଟା ଆପଣ ଯୋଉ ଲୋଅର ଲୋ ହାୟର ଲୋ।
ତଳେ ଆପଣ IDM ହବା କଥା। ହଁ।
ସେଟା ହାୟର ଲୋ।
ଏଇଟା ହାଇ ଲୋ ହବ। ତାପରେ ଆପଣଙ୍କର ମାର୍କେଟ ଉପରକୁ ଗଲା, ଉପରକୁ ଗଲା ପରେ ଏଇଠି ଆସିକି ତଳକୁ ଆସି ପୁଣି ଆଇଡିଏମ ନେଲା, ଆଇଡିଏମ ନେଲା ପରେ ପୁଣି ଆପଣଙ୍କର ଏଇଟା ହାଇ ହାଇ କନଫର୍ମ ହେଲା, ପୁଣି ଆପଣ ବସ୍ କଲା, ବସ୍ ହେଲା ପରେ ହାଇ ଲୋ କନଫର୍ମ ହେଲା, ପୁଣି ଏସି ମାର୍କେଟ ଆସିକି ଆଇଡିଏମ ହେଲା, ଆଇଡିଏମ ହେଲା, ହାଇ ହାଇ କନଫର୍ମ ହେଲା, ପୁଣି ମାର୍କେଟ ବସ୍ କଲା ଏଠି। ବସ୍ କଲା ପରେ ଏଠି ହାଇ ଲୋ କନଫର୍ମ ହେଲା, ପୁଣି ମାର୍କେଟ ଉପରକୁ ଗଲା, ଉପରକୁ ଗଲା ପରେ ଏଠି ଆଇଡିଏମ ହେଲା, ଆଇଡିଏମ ହେଲା ପରେ ହାଇ ହାଇ କନଫର୍ମ ହେଲା, ପୁଣି ମାର୍କେଟ ତଳକୁ ଆସିକି ପୁଣି ବସ୍ କଲା, ବସ୍ କଲା ପରେ ହାଇ ଲୋ କନଫର୍ମ ହେଲା, ପୁଣି ମାର୍କେଟ ଉପରକୁ ଯାଇକି ତାପରେ ଏଇଠି ଆଇଡିଏମ ନେଲା, ଆଇଡିଏମ ନେଲା ପରେ ହାଇ ହାଇ କନଫର୍ମ ହେଲା।
ହାୟର ହାଇ କନଫର୍ମ, ଦେନ୍ ଆସିଲା ତଳକୁ ଆସିକିରି ଏଠି କଣ ଗୋଟେ ତଳେ ଆଇଡିଏମ ନେଇଯାଇଛନ୍ତି।
କନଫର୍ମ ହେଲା ପରେ ଆପଣ ତଳକୁ ଏଇଟା ଆକ୍ଚୁଆଲି କଣ ହେଇଛି?
ଏଇଟା ଗୋଟେ କଣ ଭୁଲ ଭାଲ କରିଦେଇଛନ୍ତି ସାର୍।
ଏଇଟା ବାଉଳା ହେଇଯାଇଛି।
ଏଠି କଣ ଗୋଟେ ଭୁଲ ଭାଲ କରିଦେଇଛନ୍ତି।
ଏଇଟା ଏଇଟା ଡାଉନ ଟ୍ରେଣ୍ଡ ହେଇଯାଇଛି।
ଏଠି ଏଇଟା ସବୁ ଇଣ୍ଟରନାଲ ନିଆହବ। ଏଇଟା ଡାଉନ ଟ୍ରେଣ୍ଡ ମାର୍କିଂ କରିଛନ୍ତି, କିନ୍ତୁ ଏଇଟା ଇଣ୍ଟରନାଲରେ ତ ଏମିତି ହିଁ ମାର୍କିଂ ହବ। ଠିକ କରିଛନ୍ତି ଆପଣ, ଇଣ୍ଟରନାଲ ମାର୍କିଂ ଏମିତି ହିଁ ହୁଏ। କିନ୍ତୁ ଯେହେତୁ ଆମର ଏଇଟା ଓଭରଅଲ ଷ୍ଟ୍ରକ୍ଚର ଆମର କଣ ଅଛି, ଯେବେ ଯାଏ କଣ କରିନି, ଆମର ଲୋ କୋଉଟା, HL କୋଉଟା ଅଛି, HL ରେ ଗୋଟେ ଡ୍ର କରନ୍ତୁ ଚେଞ୍ଜ ଅଫ କ୍ୟାରେକ୍ଟର ଲାଇନ।
ଏଇଠି ହବ।
ବାସ୍, ଯେବେ ଯାଏ ତାକୁ ମାର୍କେଟ ବ୍ରେକ୍ ନ କରିଛି, ଟିକେ ପରଫେକ୍ଟଲି ଡ୍ର କରିବା ତାକୁ, କାରଣ କୋଉଠି କରିଛି ନ କରିଛି ବା ସୁଇପ୍ ଦେଇକିରି ଚକ୍ ସୁଇପ୍ କରିଦେଇଛି। ଆପଣ ତ ଚକ୍ ସୁଇପ୍ କନସେପ୍ଟ ପଢି ନାହାନ୍ତି, କିନ୍ତୁ ତାପରେ ବି
ଆଜ୍ଞା, ହଁ, ଯେତିକି ମୁଁ ପଢିଛି ସେତିକି କରିଛି ଆଉ।
ଯେତିକି ଆପଣ ପଢିଛନ୍ତି ଠିକ ଅଛି, ଆପଣ ଯେତିକି ପଢିଛନ୍ତି ସେତିକି କରିଛନ୍ତି, କିନ୍ତୁ ଓକେ, ସୋ ଠିକ ଅଛି ସାର୍, ଆପଣ ନିଅନ୍ତୁ। ସେ ଆମେ କାଲି ଆମେ ସେ ଜିନିଷକୁ ଯାହା ବି ଆପଣଙ୍କ ଭୁଲ ହେଇଛି, ସେ ଜିନିଷକୁ ଆମେ କାଲି ପରଫେକ୍ଟ କରିଦେବା। ବାସ୍, ମୁଁ ଆପଣଙ୍କୁ ଦେଖାଉଛି ଓଭରଅଲ୍ ଆପଣ କଣ ଶିଖିଛନ୍ତି, ଆମ ଷ୍ଟୁଡେଣ୍ଟ ମାନଙ୍କୁ ସେ ଜିନିଷ ଟିକେ କନଫର୍ମ କରି ନେଉଛି। ମାର୍କେଟ ବିଷୟରେ ଆପଣ କେତିକି କଣ ଶିଖିଛନ୍ତି।
ଏଇଟା ବସ୍ ହେଲା, ବସ୍ ହେଲା ପରେ ଏଇଠି ଆଇଡିଏମ ନେଲା, ଆଇଡିଏମ ନେଲା ପରେ lower high, sorry, lower low confirm ହେଲା। ତାପରେ ଆସିକି ମାର୍କେଟ ବସ୍ କଲା, ବସ୍ କଲା ପରେ ଲୋଅର ହାଇ କନଫର୍ମ ହେଲା। ତାପରେ ଆପଣଙ୍କର ଏଠି ମାର୍କେଟ ଉପରକୁ ଯାଇକି ଆଇଡିଏମ କନଫର୍ମ ହେଲା ପରେ ଲୋଅର ଲୋ କନଫର୍ମ ହେଲା, ତାପରେ ମାର୍କେଟ ତଳକୁ ଯାଇକି ଉପରକୁ ଯାଇକି ପୁଣି ଆଇଡିଏମ ନେଲା ଏଠି। ଏଇଟା ଆକ୍ଚୁଆଲି ଇଣ୍ଟରନାଲ ମାରିଛି, ଗୋଟେ ଆଉଥରେ ମାରିଛି।
ନାଇଁ, ଏଇଟା ପୁଣି ଭୁଲ କରିଛନ୍ତି ଆପଣ।
ଏଇଠି ବାଉଳା ହେଲା।
ମାରିଛନ୍ତି ଯେ ଏଇଟା ପୁଣି ଭୁଲ କରିଛନ୍ତି। ଉପରେ ଆଇଡିଏମ ନେଇକିରି LH କଣ ଲେଖିଛନ୍ତି। ହଉ, ଠିକ ଅଛି, ସେଇଟା LH ନୁହଁ, ସେଇଟା ହବ କଣ, ଯଦି ଆପଣ ସେଇଟା କରିଛନ୍ତି, ମାର୍କେଟ ଏବେ ଯାଏ କଣ କରିନି, ଚେଞ୍ଜ ଅଫ କ୍ୟାରେକ୍ଟର କରିନି। ଯେବେ ଯାଏ ମାର୍କେଟ ଚେଞ୍ଜ ଅଫ କ୍ୟାରେକ୍ଟର କରିନି, ସେବେ ଯାଏ କଣ ଅଛି, ସେବେ ଯାଏ ଯାହା ବି ହବ ମାର୍କେଟ ଯୋଉ ଇଣ୍ଟରନାଲ କରିବ ବା ସେଇଟା ନୁହଁ, ଆମେ କନସିଡର କରିବା ନାହିଁ। ତ ସେ ଜିନିଷ ଭୁଲ କରିଛନ୍ତି।
ଏଇଟା ବସ୍ ସୁଇପ୍ ହେଇଛି।
ଆଚ୍ଛା, ସେ ବସ୍ ସୁଇପ୍ ହେଇଛି, ଆପଣ ସେ ଜିନିଷ ଭୁଲ କରିଛନ୍ତି, ତ ମୁଁ ତାକୁ କାଲି ମୁଁ ଆପଣଙ୍କୁ ପ୍ୟୁରିଫାଏ କରିଦେବି। ଠିକ ଅଛି ସାର୍, ଓକେ, ଏଇଠୁ ଏଣ୍ଡ କରନ୍ତୁ। ଏଇ ଜିନିଷଟାରୁ ଭୁଲ ଆସୁଛି, ଏଇଟାକୁ ଆମେ କାଲି ଟାଇମ ନେଇକି କ୍ଲିୟର କରିଦେବା। ଆମ ପାଖରେ ଅଧିକା ଏବେ ଟାଇମ ନାହିଁ। ତ।
ମୁଁ ଆପଣ ଏଣ୍ଡ କରନ୍ତୁ।
ଆପଣ ମୁଁ ଷ୍ଟପ୍ କରୁଛି ଆଜ୍ଞା।
କିଛି ସମୟ ବୁଝେଇବି। ଆଜ୍ଞା, ଆପଣ
ମୁଁ ଯେତିକି ପାଠ ପଢିଛି ସେତିକି ଆଜ୍ଞା ବତେଇଦେଲି, ଆଉ କଣ।
ଆଜ୍ଞା, ଏ ଯେ କିଛିଟା ଜିନିଷ ଭୁଲ ରଖିଦେଇଛନ୍ତି ଆଉ ଆପଣ ଇଣ୍ଟରନାଲ ଏକ୍ସଟର୍ନାଲରେ ଠିକ ରଖିଥିଲେ, ଇଣ୍ଟରନାଲରେ ଭୁଲ ରଖିଦେଇଛନ୍ତି କିଛିଟା ଜିନିଷ।
ଏଇଟା କଣ ହଉଛି କି ଅଫିସରେ କରିବାକୁ ପଡୁଛି ତ, ଫୋନ ଫୋନ ଆସିଲେ ମାଇଣ୍ଡ ଟା ଆଡେ ପଳଉଛି।
ହୋ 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 ଠିକ ଅଛି, ଠିକ ଅଛି। ଓକେ ସାର୍, ତ ଆପଣମାନେ ସବୁ ଦେଖିଲେ ଯେ କେମିତି କ'ଣ ମାର୍କିଂ ହେଇଛି, କ'ଣ ନାହିଁ, କିମ୍ବା ସାର୍ କେତେ ଶିଖିଛନ୍ତି, କେତେ ଶିଖିନାହାନ୍ତି, ଆପଣ ଜାଣିଲେ। ତ ନିହାତି ଭାବରେ ଆମ କେତେ ଜଣ ବୁଝିପାରିଥିବେ ମୁଁ ଜାଣିନି। ଆପଣଙ୍କୁ ଲାଗୁଥିବ କ'ଣ ହାଇ, କ'ଣ ଲୋ, କ'ଣ ଏମିତି ସବୁ କହୁଛନ୍ତି, ଉପରକୁ ଗଲା, ତଳକୁ ଆସିଲା, ତଳକୁ ଗଲା, ଉପରକୁ ଆସିଲା, ସୁଇଙ୍ଗ ନେଲା। ଯେଉଁମାନେ ନୂଆ ଅଛନ୍ତି ବା ନୂଆ ଜିନିଷ ଜାଣିନାହାନ୍ତି, ତ ସେମାନଙ୍କୁ ଏମିତି ଲାଗିପାରୁଥାଏ ହୋପଫୁଲ୍। ତ ଦେନ୍ କିନ୍ତୁ ମୁଁ ଯେତିକି ଜାଣିଛି, ଆମ କେତେ ଜଣଙ୍କୁ ସେ ଜିନିଷ ଜାଣିଥିବେ। ଆମ ପୀତାମ୍ବର ବାବୁ ଜାଣିଥିବେ ପ୍ରଥମତଃ, ସିଏ ଜାଣିଛନ୍ତି ଏସବୁ ଜିନିଷ, ଷ୍ଟ୍ରକ୍ଚର ମ୍ୟାପିଂ। ଦେନ୍ ଦେବେନ୍ଦ୍ର ସାର୍, ଆପଣ ବି ଜାଣିଛନ୍ତି ବୋଧେ ଏସବୁ ଜିନିଷ?
ଜାଣିଛି।
ଆଜ୍ଞା, ଦେନ୍ ପୀତାମ୍ବର ବାବୁ, ଆପଣ କାହିଁ ଆଜି ପୁରା ଚୁପଚାପ? ମାଝୀ ସାର୍ଙ୍କର ଆଜି ପୁରା ମୁଡ୍ ଅଫ୍ ଅଛି, ସିଏ ଅଫ୍ କରି ରଖିଛନ୍ତି ମାଇକ୍। ଓକେ, ସୋ ମୁଁ ସ୍କ୍ରିନ୍ ସେୟାର କରିବି, ଅଧିକା ଆଡ଼ୁ ସାଡ଼ୁ କଥା କହିବିନି। ଅଧିକା ଆଡ଼ୁ ସାଡ଼ୁ କଥା କହିଲେ କ'ଣ ଆପଣ ବିନା ଷ୍ଟ୍ରକ୍ଚର ଦେଖିକି ଆସିଯିବେ କି? ତ ସେଇଟା କଥା ନୁହଁ। ଆପଣ ଜିନିଷ ଦେଖନ୍ତୁ, ବୁଝନ୍ତୁ ଯେ କେମିତି କ'ଣ କାମ ହେଉଛି, କ'ଣ ନାହିଁ, ଆଉ ମାର୍କେଟ ବିଷୟରେ କିଛି ଜାଣନ୍ତୁ। ଆଜି ମୁଁ କହିଛି, ଆଜି ମୁଁ କେତେଟା ଜିନିଷ ବାସ୍ ଆପଣଙ୍କୁ କ୍ଲିୟର କରେଇବି। ଜାଣିନି, ହୁଏତ ଆପଣ ସେ ଜିନିଷ ଜାଣିଥାଇ ପାରନ୍ତି ବା ନ ଜାଣିଥାଇ ପାରନ୍ତି, କିନ୍ତୁ ହୁଏତ ମୁଁ ମୋ ଯେତିକି କ୍ଲାରିଟି ଦେବା କଥା କ୍ଲାରିଟି ଦେବି। ପ୍ରଥମତଃ ଯେଉଁମାନେ ମାର୍କେଟ ବିଷୟରେ କୌଣସି ଜିନିଷ ଜାଣିନାହାନ୍ତି ବା ନୂଆ ଅଛନ୍ତି, ତାଙ୍କ ପାଇଁ କିଛିଟା ବେସିକ୍ ଜିନିଷ ଅଛି। ଏ ଯେ ଆପଣଙ୍କୁ ଲାଗିବ ଯେ ସାର୍ କ'ଣ ଏଇ ବେସିକ୍ ଜିନିଷ ଶିଖଉଛନ୍ତି, ଗୋଟେ କ୍ୟାଣ୍ଡେଲ ବିଷୟରେ ଶିଖଉଛନ୍ତି। ତ ଆଜିର କ୍ଲାସଟା ଟୋଟାଲ ରହିବ ଗୋଟେ କ୍ୟାଣ୍ଡେଲ ବିଷୟରେ ଜାଣିବା ପାଇଁ, ଠିକ ଅଛି? କେବଳ ଗୋଟିଏ କ୍ୟାଣ୍ଡେଲ ବିଷୟରେ ଜାଣିବା, କାରଣ ମାର୍କେଟର ଆରମ୍ଭ ସାର୍, ଆମେ SMC concept କାମ କରୁଛେ, ଆମେ ପ୍ରାଇସ୍ ଆକ୍ସନରେ କାମ କରୁଛେ, ଆମେ ଇଣ୍ଡିକେଟର ଲଗେଇ କାମ କରୁଛେ, ଆମେ ଯାହା ଫଲାନା ଢିମକାନା ବିଭିନ୍ନ ଜିନିଷ କରୁଛେ, ଆଉ ମାର୍କେଟରେ ସବୁ ଜିନିଷ କାମ କରୁଛି। ଠିକ ଅଛି ସାର୍, ସବୁ ମେଣ୍ଟରଙ୍କର ସବୁ ଜିନିଷ କାମ କରୁଛି। ମୁଁ କହିବିନି ଯେ ଏ ମେଣ୍ଟର ସେ ଜିନିଷ କାମ କରୁନି, ପ୍ରାଇସ୍ ଆକ୍ସନ କାମ କରୁନି, ଏ କାମ କରୁନି, ସେ ସବୁ କାମ କରୁଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ୟୁରେସିକୁ ନେଇ କାମ କରୁଛି। ସେ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ ହେଇଥାଉ, ସେ ବଟରଫ୍ଲାଏ ପାଟର୍ନ ହେଇଥାଉ, ସେ ନେସର ପାଟର୍ନ ହେଇଥାଉ ବା ପାଇଥାଗୋରସ୍ ଥିଓରମ ଆଣି ପକେଇ ଦିଅନ୍ତୁ, ଯାହା କରନ୍ତୁ, ମାର୍କେଟରେ ସବୁ ଜିନିଷ ସାର୍ କାମରେ ଆସିବ। ଠିକ ଅଛି? କିନ୍ତୁ ଏଇଆ ଡିପେଣ୍ଡ କ'ଣ କରେ, କୋଉ ଟାଇମିଂରେ କୋଉ ଜିନିଷ ଆପଣ ଆପ୍ଲାଏ କରୁଛନ୍ତି। ଠିକ ଅଛି? ପରସେଣ୍ଟେଜ ସମସ୍ତଙ୍କର ଅଛି, ସମସ୍ତେ ସବୁ ମେଣ୍ଟର ନିଜ ନିଜ ଜିନିଷରେ ପ୍ରଫିଟ୍ ଦେଖେଇ ନେଇପାରିବେ, ସମସ୍ତେ ତାଙ୍କ ଜିନିଷରେ ବି ଭୁଲ ଜିନିଷ ବି ବାହାରି ଯାଇପାରିବ। କିନ୍ତୁ ସେ ଭୁଲ ଜିନିଷଟାକୁ ଆମେ କେମିତି ଜାଣିବା, କ'ଣ ଜାଣିବା, ସେଇ ଜିନିଷଟାକୁ ଟିକେ ପ୍ୟୁରିଫାଏ କରିଦେବା ସାର୍ ଆଜି। ଠିକ ଅଛି? ତ ଆମେ ପ୍ରଥମତଃ ଗୋଟେ କ୍ୟାଣ୍ଡେଲ ବିଷୟରେ ଆଜି ଜାଣିବା। ଗୋଟେ କ୍ୟାଣ୍ଡେଲ ବିଷୟରେ ବେସିକରୁ ଟିକେ ଆଡଭାନ୍ସ ଲେଭେଲ ଯାଏ ଜାଣିବା। ଠିକ ଅଛି ସାର୍? ଦେନ୍ ପ୍ରଥମେ ତ ମୁଁ ଆଡ଼ୁ ସାଡ଼ୁ କିଛି ଆଉ ନ କହିକି ଡାଇରେକ୍ଟ ଷ୍ଟାର୍ଟ କରିବି, ବେସିକ୍ ଜିନିଷ କିଛିଟା ଷ୍ଟାର୍ଟ କରିବି କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ବିଷୟରେ, ଯୋଉଟାକି ଓନ୍ଲି ଫର୍ SMC, ଯୋଉଟା SMC smart money କନସେପ୍ଟରେ କାମରେ ଆସିବ ଆପଣଙ୍କର ଆଗକୁ, ସେଇ ଜିନିଷ ହିଁ ଷ୍ଟାର୍ଟ କରିବି। କେତେଟା ଜିନିଷ ମୁଁ କ୍ଲିୟର କରିବି। ପ୍ରଥମତଃ ଯେଉଁମାନେ ମାର୍କେଟ ବିଷୟରେ ଜାଣିନାହାନ୍ତି, ଏମିତି ବି ବହୁତ ଜଣ ଥିବେ, ଇନଭେଷ୍ଟର ଥିବେ, ସେମାନେ ମାର୍କେଟ ବିଷୟରେ ଜାଣିନଥିବେ, ମାନେ ଆମ ଇଏ କ'ଣ କ୍ୟାଣ୍ଡେଲ ଆନାଟୋମି ବିଷୟରେ ଜାଣିନଥିବେ, ଗୋଟେ କ୍ୟାଣ୍ଡେଲ କେମିତି ଫର୍ମ ହୁଏ ସେ ଜିନିଷ ଜାଣିନଥିବେ। ବାକି ତାଙ୍କ ପାଇଁ ଆଜିର ଟିକେ କ୍ଲାସଟା ଟିକେ ଇଣ୍ଟରେଷ୍ଟିଂ ରହିପାରେ। ଆଉ ଯେଉଁମାନେ ସ୍ମାର୍ଟ ମନି ରହିଲେ, ସେମାନଙ୍କ ପାଇଁ କ୍ଲାସଟା କୋଉଠି ଇଣ୍ଟରେଷ୍ଟିଂ ହବ କହିବି ସାର୍। ଦେଖନ୍ତୁ, ଯେତେବେଳେ ଆମେ ଫ୍ରାକ୍ଟାଲ ନେଚର ଅଫ୍ ଟାଇମ୍ ଆସିବା, ଏଇଟା ଠିକ ଅଛି, fractal nature of time same ଗୋଟିଏ କ୍ୟାଣ୍ଡେଲ ଉପରକୁ ହିଁ ନେଇ ଆମେ ବୁଝିବା ଫ୍ରାକ୍ଟାଲ ନେଚର ଅଫ୍ ଟାଇମ୍। ଦେଖନ୍ତୁ, ଏଇସବୁ ଜିନିଷ ସବୁ ଡ୍ର ହେଇଛି, ଏଇଟା ହେଉଛି ଫ୍ରାକ୍ଟାଲ ନେଚରରେ ଆପଣ ବୁଝିବେ ଆଜିର କ୍ଲାସରେ। ଠିକ ଅଛି ସାର୍? ତ ଏ ଜିନିଷ ଯେତେବେଳେ ଆମେ ଆସିବା, ସେ ଏଇ ଟାଇମଟାରେ କ'ଣ ହବ ନା, ଆମ ଯେଉଁମାନେ SMC concept ବାଲା ଅଛନ୍ତି, ତାଙ୍କୁ ଟିକେ ଜିନିଷ ମଜା ଲାଗିବ। ଠିକ ଅଛି? ଓକେ, ତ ସାର୍ ମୋ ସାଙ୍ଗରେ ଟିକେ ଇଣ୍ଟରାକ୍ସନ ରଖୁଥିବେ, ମୁଁ ପଚାରୁଥିବି ଯାହା ହଁ କି ନା ସେ ଜିନିଷ ଟିକେ ଜବାବ ଦଉଥିବେ। ଠିକ ଅଛି ସାର୍? ସମସ୍ତେ ଟିକେ ମାଇକ୍ ଅନ୍ କରନ୍ତୁ, ନହେଲେ ମଜା ଆସିବନି କ୍ଲାସରେ। କ'ଣ ସାର୍, ପୁରା ଟାୟାର୍ଡ ହେଇ ଆସିଛନ୍ତି ସବୁ ମନରେ, ମାନେ ଅଫିସ କାମରୁ କରିକିରି ପୁରା ଟାୟାର୍ଡ। ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ସାର୍ ମାନେ କ'ଣ ପଳେଇଲେ ନା କ'ଣ ସବୁ?
ସବୁ ଅଛନ୍ତି, ଦେଖୁଛି।
ଅଛନ୍ତି, ଦେଖୁଛନ୍ତି। ଓକେ, ତ ବେସିକାଲି କିନ୍ତୁ ଇଣ୍ଟରାକ୍ସନ ରଖନ୍ତୁ ପ୍ଲିଜ। ହାତ ଯୋଡ଼ିକି ବାସ୍ ଗୋଟେ ରିକ୍ୱେଷ୍ଟ କରିବି, ଆସିଛନ୍ତି ଯଦି, କିଛି ବୁଝୁଛନ୍ତି ଯଦି, ନିହାତି ଭାବରେ କଥା ହୁଅନ୍ତୁ, ମଜା କରନ୍ତୁ ଆରାମସେ, ବଢ଼ିଆ ସେ ମାଇକ୍ ଅନ୍ କରିକିରି କୁହନ୍ତୁ। ସମସ୍ତଙ୍କ ରେସ୍ପନ୍ସ ମୁଁ ଚାହୁଁଛି। ରେସ୍ପନ୍ସ ନଦେଲେ ମୋତେ ବି ପଢ଼ିବାକୁ ଭଲ ଲାଗିବନି, କ୍ଲାସଟା ବି ଇଣ୍ଟରେଷ୍ଟିଂ ଲାଗିବନି। ଠିକ୍ ଅଛି ସାର୍? ତ ବେସିକାଲି ମୁଁ ଯଦି ସାର୍ କହିବି, ଯେଉଁମାନେ କ୍ୟାଣ୍ଡେଲ ବିଷୟରେ କୌଣସି ଜିନିଷ ଜାଣିନାହାନ୍ତି, କ୍ୟାଣ୍ଡେଲ କ'ଣ? ପ୍ରଥମତଃ କ୍ୟାଣ୍ଡେଲ ଫର୍ମ ଯେତେବେଳେ କରେ, ଆଇଦର ଗୋଟେ ପଏଣ୍ଟରୁ ଓପନିଂ କରେ ଆଉ ଗୋଟେ ପଏଣ୍ଟରେ ଏଣ୍ଡ କରେ।
ଠିକ ଅଛି? ସେ ଗ୍ରୀନ୍ କ୍ୟାଣ୍ଡେଲ ହେଇଥାଉ, ରେଡ୍ କ୍ୟାଣ୍ଡେଲ ହେଇଥାଉ, କ୍ୟାଣ୍ଡେଲର ମାନେ ଇଏ କ'ଣ, ମୁଁ ବାସ୍ ବେସିକରେ ଜିନିଷ ଦେଖନ୍ତୁ, ମୁଁ ମୋ ଷ୍ଟାଇଲରେ ବୁଝାଏ। ମୋ ଷ୍ଟାଇଲରେ ଯଦି ବୁଝେଇବି, ପୁରା ଆରାମସେ ସେ ଜିନିଷ ବୁଝେଇବି। ମାର୍କେଟ କ'ଣ କରିଛି? ଯଦି ଆମେ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲକୁ ଦେଖିବା, ଗ୍ରୀନ୍ କ୍ୟାଣ୍ଡେଲ କ'ଣ କରେ? ଓପନିଂ ଦଉଛି କୋଉଠୁ? ତଳୁ।
ତଳୁ।
ଆଉ ଉପରେ ଯାଇ କ୍ଲୋଜ ହଉଛି କୋଉଠି? ମାର୍କେଟ ଉପରେ। କିଛିଟା ଯୋଉ ଏଇ ଜିନିଷଟା କିଛିଟା ବୋରିଂ ଲାଗିପାରେ। ତାପରେ ଦେନ୍ ଯେତେବେଳେ ଆମେ ଇଣ୍ଟରେଷ୍ଟିଂ ସବଜେକ୍ଟ ଯିବା, ଆଇସିଟି ଉପରକୁ ଯିବା, ଯେତେବେଳେ ଯିବା, ପ୍ରାଇସ୍ ମାନେ କୋଉଠି କହିଲେ, ଯୋଉ ଟାଇମରେ ଫ୍ରାକ୍ଟାଲ ବିଷୟରେ ପଢିବା, ସେ ଟାଇମରେ ଟିକେ ଇଣ୍ଟରେଷ୍ଟିଂ ଆସିଯିବ ସାର୍। କିଛିଟା ଜିନିଷ ବାସ୍ ୱେଟ୍ କରି ଯାଆନ୍ତୁ। ଜିନିଷ କ'ଣ ଯେ ମାର୍କେଟ ଯେତେବେଳେ ଓପନିଂ କରେ ଗ୍ରୀନ୍ ଦେଇକିରି, ସେତେବେଳେ କ୍ଲୋଜିଂ କରିବ ଯାଇ ଉପରେ। ତ ସେ ଜାଗାରେ କ'ଣ ହେଉଛି? ଜେନୁଇନ୍ ଜିନିଷ ଆପଣ ଜାଣିଛନ୍ତି, ମାର୍କେଟରେ ସେଠି ହାଇ ଗଲା ଉପରେ, ଲୋ କଲା ତଳେ। ମାନେ ଯୋଉଠି ମାର୍କେଟ ଷ୍ଟାର୍ଟିଂ ପଏଣ୍ଟ, ତାକୁ ଆମେ ଓପନିଂ ପଏଣ୍ଟ କହୁଛେ। ଯୋଉଠି ମାର୍କେଟ ଅଫ୍ ହେଲା, ତାକୁ ଆମେ କ୍ଲୋଜିଂ ପଏଣ୍ଟ କହିଛେ, ରାଇଟ୍? ତ ଯେତେବେଳେ ଆମେ ୱାନ୍ ଡେ କ୍ୟାଣ୍ଡେଲରେ ଅଛେ, ସପୋଜ ମାର୍କେଟ ଓପନିଂ ଦେଇଛି ଗ୍ରୀନ୍ କ୍ୟାଣ୍ଡେଲ, ଏଠୁ ଯୋଉ ଯାଏ ଗଲା ମାର୍କେଟ ଆଉ ଯୋଉ ଯାଏ ସଷ୍ଟେନ୍ ନ କରିପାରି ଫେରି ଆସିଲା, ଯେତିକି ବାକି ସେ ଯୋଉ ଯେତେବେଳେ ମାର୍କେଟ ଉପରକୁ ଯାଏ ବା ଯୋଉ ଯାଏ ଯାଏ, ସେ ଫେରିକି ଆସିଲା ବେଳକୁ ଗୋଟେ ଛାପା ଛାଡ଼ିକି ଆସେ। ସେ ଯୋଉ ଛାପାଟାକୁ ତାକୁ ଆମେ ୱିକ୍ ବା ସ୍ୟାଡୋ କହିବା। ତ ସେଇ ସ୍ୟାଡୋ ବା ୱିକ୍ ହଉଛି ଏଇ ପଏଣ୍ଟଟା। ଯୋଉମାନେ କିଛି ନ ଜାଣିଛନ୍ତି, ସେମାନଙ୍କ ପାଇଁ ଏଇ ଜିନିଷଟା କହିଦେଲି। ଦେନ୍ ଇଏ ହଉଛି କ'ଣ? ମାର୍କେଟ ଯୋଉଟା କଭର କରି ରଖିଛି ଅଲରେଡି, ତାକୁ ଆମେ ବଡି କହିବା, ଠିକ ଅଛି? ମୋ ସାଙ୍ଗରେ ଟିକେ ସାର୍ ସମସ୍ତେ ଇଣ୍ଟରାକ୍ସନ ରଖୁଥିବେ, ନହେଲେ ନେଟୱାର୍କ ଇସ୍ୟୁ ହଉଛି, ଅନଲାଇନ ସିଷ୍ଟମ କେତେବେଳେ କଟିଯିବ, କ'ଣ ହବ ଜଣା ପଡିବନି। ଦେନ୍ ଯଦି ସାର୍ ଆପଣଙ୍କର ପ୍ରୋବ୍ଲେମ ହଉଛି, ମହେଶ ବାବୁ, ଟିକେ ଆପଣ ଟିକେ ଇଏ କରିବେ, କାରଣ ସେମାନେ ନୂଆ ନୂଆ ପିଲା ନା, ତାଙ୍କୁ ଟିକେ ଅନକମ୍ଫର୍ଟେବଲ ହୁଏତ ଲାଗିପାରୁଥାଏ। ତ ଆପଣ ଟିକେ କହୁଥିବେ, ନହେଲେ ମୁଁ ଜାଣିପାରିବିନି କେତେବେଳେ ନେଟୱାର୍କ କଟୁଛି।
ଠିକ ଅଛି।
ତ ମାର୍କେଟ କ'ଣ କରିଛି? ଯେତେବେଳେ ଆମେ ରେଡ୍କୁ ସୁଇଚ୍ କରୁଛେ, କିନ୍ତୁ ଏଇଟା ହେଇଯିବ କ'ଣ ନା ରିଭର୍ସାଲ। ମେନ୍ ମୁଁ ବହୁତ ଲୋକଙ୍କୁ ଦେଖିଛି, କାରଣ ଓଡ଼ିଆ ଲୋକ ନୂଆ ନୂଆ ଜିନିଷ ଯେତେବେଳେ ଜାଣନ୍ତି, ତାଙ୍କର ବହୁତ ଜାଗାରେ ପ୍ରୋବ୍ଲେମ ହୁଏ ଯେ ମାର୍କେଟକୁ ସେମାନେ ହାଇ ଆଉ ଲୋ ମାର୍କ କରିପାରନ୍ତିନି, ରେଡ୍ କ୍ୟାଣ୍ଡେଲ ଆଉ ଗ୍ରୀନ୍ କ୍ୟାଣ୍ଡେଲ ଭିତରେ ଡିଫରେନ୍ସ ବୁଝିପାରନ୍ତିନି। ରେଡ୍ କ୍ୟାଣ୍ଡେଲ କ'ଣ? ଟୋଟାଲ ଓଲଟା। ଯଦି ପାରିବେ, ଏ ଜିନିଷଟା ଟିକେ ସ୍କ୍ରିନସଟ୍ ବା ରେକର୍ଡିଂ କରୁଥିବେ କ୍ଲାସ୍, ନହେଲେ ୟୁଟ୍ୟୁବରେ ପଡ଼ିବ, ସେ ଜିନିଷ ଦେଖିଦେବେ। ରେଡ୍ କ୍ୟାଣ୍ଡେଲ କ'ଣ କରେ? ରେଡ୍ କ୍ୟାଣ୍ଡେଲ ସବୁବେଳେ, ମୁଁ ଜେନେରାଲି ବୁଝାଉଛି, ମୁଁ ସବୁବେଳେ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ ଦେଇ ବୁଝାଏ, ବାସ୍ ବୁଝାଉଛି। ରେଡ୍ କ୍ୟାଣ୍ଡେଲ କ'ଣ ସାର୍? ରେଡ୍ କ୍ୟାଣ୍ଡେଲ ହେଉଛି ଗ୍ରାଭିଟି। ଭାବନ୍ତୁ, ଗ୍ରାଭିଟି ଫରରେ ଚାଲେ କୋଉଟା? ରେଡ୍ କ୍ୟାଣ୍ଡେଲ। କାହିଁକି? କାରଣ ଗ୍ରାଭିଟି ଫର ମାନେ ଗ୍ରାଭିଟି ସବୁବେଳେ ତଳକୁ ଟାଣିବ, ରାଇଟ୍? ତ ସିଏ କ'ଣ କରୁଛି? ମାର୍କେଟ ଓପନିଂ ହେଲା ଉପରେ, ଠିକ ଅଛି? ମାର୍କେଟ ଓପନିଂ ଦେଲା ଉପରେ, ହାଇ ମାରିଲା, ବାସ୍ ଗ୍ରାଭିଟି ଏଗେନଷ୍ଟରେ ଗଲା ଉପରକୁ ଏତିକି ବାଟ, ଆଉ ସଷ୍ଟେନ୍ କରିପାରିଲାନି ସେଠି ନିଜର। ଯେହେତୁ ସେ ଯାଇଛି, ମାର୍କେଟ ତାର ସ୍ୟାଡୋ ଛାଡ଼ିକି ଆସିବ, ମାନେ ଛାଇ, ପରଛାଇ। ସେ ପରଛାଇ ଛାଡ଼ିକିରି ମାର୍କେଟ ତଳକୁ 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 ଖସିଲା ଯାଏ। ନିହାତି ଭାବରେ ଏଠି ସଷ୍ଟେନ୍ କରିପାରିଲାନି। କ'ଣ ପାଇଁ କଲାନି, ସେ ଜିନିଷ ବି ଆଗକୁ କହିବି। ଯେହେତୁ ମାର୍କେଟ ସଷ୍ଟେନ୍ କରିପାରିଲା ନାହିଁ, ଦେନ୍ ଉପରକୁ ଉପରକୁ ଆସିକିରି ଏଠି କ୍ଲୋଜ ଦେଇଦେଲା। ଆଉ ଯୋଉଠି କ୍ଲୋଜ ଦେଲା, ସେଇଟା ହେଲା ଆମର ହାଇ ପଏଣ୍ଟ। କାହିଁକି? କାରଣ ଯେହେତୁ ଏଟା ଗ୍ରାଭିଟି ଫରରେ ଅଛି, ତ ତଳଟାର ହାଇ ହବ। କାହିଁକି? ତା ଡିରେକ୍ସନଟା ତଳକୁ ତଳକୁ ଅଛି, ରାଇଟ୍? ତ ଯେତେବେଳେ ମାର୍କେଟ ବିୟରିଶ ଅଛି, ଆକୁ ଆମେ କହିବା ବିୟରିଶ ଟ୍ରେଣ୍ଡ, ମାନେ ଏଠି ଭାଲୁ ଷ୍ଟ୍ରଙ୍ଗ ଅଛି। ଆଉ ଇଏ ହଉଛି ବୁଲିଶ ଟ୍ରେଣ୍ଡ, ମାନେ ଏଠି କିଏ ଷ୍ଟ୍ରଙ୍ଗ ଅଛି? ବୁଲ୍ ଷ୍ଟ୍ରଙ୍ଗ ଅଛି, ଷଣ୍ଢ। ଠିକ ଅଛି ସାର୍? ତ ଇଏ ହଉଛି ଜିନିଷ, ଦିଟା ଜିନିଷ। ତା ବିଷୟରେ ଟିକେ ସାର୍ ଡିପ୍ରେ ଯିବା, ଠିକ ଅଛି? ଡିପ୍ରେ କ'ଣ? କ୍ୟାଣ୍ଡେଲ ଆନାଟୋମି ଟିକେ ଜାଣିବା। କ୍ୟାଣ୍ଡେଲ ଆନାଟୋମି କ'ଣ? ଯେତେବେଳେ ଆମେ ଗ୍ରୀନ୍ କ୍ୟାଣ୍ଡେଲ ଦେଖୁଛେ, ଠିକ ଅଛି ସାର୍, ଯେତେବେଳେ ଆମେ ଗ୍ରୀନ୍ କ୍ୟାଣ୍ଡେଲ ଦେଖୁଛେ, ମାର୍କେଟ ଓପନିଂ କରିଛି କୋଉଠୁ? ମାର୍କେଟ ସପୋଜ 3 ଟଙ୍କାରେ, XYZ ଯୋଉ ବି ଷ୍ଟକ୍ ହଉ, ଠିକ ଅଛି? ତ ସପୋଜ ବରୁଣ ବେଭରେଜର ଷ୍ଟକ୍ ହଉ କି ଯୋଉ ବି ଷ୍ଟକ୍ ହଉ, XYZ, ଧର ରିଲାଏନ୍ସ ଷ୍ଟକ୍। ରିଲାଏନ୍ସ ଷ୍ଟକ୍ ଆଜି 3 ଟଙ୍କାରେ ଓପନିଂ ହେଲା। ଓପନିଂ ହେଇକିରି ମାର୍କେଟ ତଳକୁ ଆସିକିରି କୋଉ ଯାଏ ମାରିଲା? 2 ଟଙ୍କା 5 ପଇସା ଯାଏ ମାର୍କେଟ ତଳକୁ ଆସିଲା। କ'ଣ କରିକିରି? ଯେତେବେଳେ ମାର୍କେଟ ସେଇ ଓପନିଂ ପଏଣ୍ଟରୁ ତଳକୁ ଯାଏ, ରେଡ୍ କରିକି ଯାଏ। ଦେନ୍ ରେଡ୍ କରିକି 2 ଟଙ୍କା 5 ପଇସା ଯାଏ ଆସିଲା। ମୁଁ ଟିକେ ଶୀଘ୍ର ପଢଉଛି ସାର୍, କାରଣ ମତେ ବହୁତ ଜିନିଷ କ୍ଲିୟର କରିବାର ଅଛି। ଦେନ୍ ମାର୍କେଟ ପୁଣି ଯେତେବେଳେ ଏଇ ପଏଣ୍ଟରୁ କ'ଣ କରିବ, ଏଇ ପଏଣ୍ଟରେ ଆସି ପହଞ୍ଚିଗଲା, ତାପରେ ମାର୍କେଟ କ'ଣ କରିବ? ଏଇ ପଏଣ୍ଟରୁ ଯେତେବେଳେ ଉପରକୁ ଯିବ, ସେତେବେଳେ କ'ଣ କରିବ? କଲର ଚେଞ୍ଜ କରି ଗ୍ରୀନ୍ ହେଇଯିବ। ଆଉ ମାର୍କେଟ ଉପରକୁ ଯାଇ ଯାଇ କୋଉ ଯାଏ ଗଲା? 7 ଟଙ୍କା ଯାଏ ଧରକର ଗଲା। ଓପନିଂ ଦେଲା 3 ଟଙ୍କାରେ, ଖସିଲା, ଡାଉନ ମାରିଲା 2 ଟଙ୍କା 5 ପଇସା ଯାଏ। ତାପରେ ହାଇ ମାରିଲା କୋଉ ଯାଏ? 7 ରୁପିଜ ଯାଏ। ଆଣ୍ଡ କ୍ଲୋଜିଂ ଦେଲା କୋଉ ଯାଏ? କୋଉଠି? 6 ରୁପିଜ।
6 ଟଙ୍କା।
6 ରୁପିଜରେ କ୍ଲୋଜିଂ ଦେଲା। ତ ଗ୍ରୀନ୍ କ୍ୟାଣ୍ଡେଲର ଆମେ ଜାଣିଗଲେ ଯେ ସପୋଜ ୱାନ୍ ଡେରେ ଗୋଟେ କ୍ୟାଣ୍ଡେଲ ଅନ୍ ହେଲା, ଏତିକି ଏତିକି ତା କାମ କଲା। କିନ୍ତୁ ଯଦି ସେଇ ଜିନିଷ ଆମେ ଯିବା ରେଡ୍ କ୍ୟାଣ୍ଡେଲକୁ, ତ ସେଇ ଜିନିଷ ଟିକେ ସାର୍ ଡିଫରେଣ୍ଟ ହେଇଯିବ। ମାର୍କେଟ କ'ଣ ଡିଫରେଣ୍ଟ ହବ ଦେଖିବା। ମାର୍କେଟ ସପୋଜ ଯେହେତୁ ରେଡ୍ କ୍ୟାଣ୍ଡେଲ ଓପନିଂ ଦଉଛି ଉପରୁ, କହିଥିଲି ଗ୍ରାଭିଟି ଫରରେ, ସେଇଟା କ'ଣ ଗ୍ରାଭିଟି ଏଗେନଷ୍ଟରେ, ଏଇଟା ଗ୍ରାଭିଟି ଏଗେନଷ୍ଟରେ ମୁଭ୍ କରୁଛି, ଏଇଟା ଗ୍ରାଭିଟି ଫରରେ ମୁଭ୍ କରୁଛି। ତ ଗ୍ରାଭିଟି ଫରରେ ମୁଭ୍ କରୁଛି ମାନେ ମାର୍କେଟ ତଳକୁ ଖସିବ। କିନ୍ତୁ ମାର୍କେଟ ଯେତେବେଳେ ସପୋଜ ସେ ସେଇ ଯୋଉ XYZ ଷ୍ଟକ୍ଟା କ'ଣ କରିଛି, ମାର୍କେଟ ଓପନିଂ ଦେଇଛି, ଓପନିଂ ଦେଇକିରି ଏଠୁ କ'ଣ କରିଛି, ଓପନିଂ ପଏଣ୍ଟରୁ ଗ୍ରୀନ୍ କରିକିରି ଉପରକୁ ଉଠିଛି, ଠିକ ଅଛି? ଅପସାଇଡ୍ ଯାଇଛି, ମାନେ ଗ୍ରାଭିଟିର ଏଗେନଷ୍ଟରେ ଯାଇଛି ମାର୍କେଟ। ମୁଁ ଗ୍ରାଭିଟି କହୁଛି ବୋଲି ଭାବିଦେବେନି ମାନେ ମୁଁ ଇଏ କରୁଛି, ମୁଁ ଏକ୍ସାମ୍ପଲ ଦେଇ ବୁଝାଉଛି, ଠିକ ଅଛି ସାର୍?
ତ ଏଇ ଏକ୍ସାମ୍ପଲରେ ଆପଣ ଟିକେ କ୍ଲାରିଟି ପାଇବେ, ସେଥିପାଇଁ ବୁଝାଉଛି। ମାର୍କେଟ ସେଠୁ ଓପନିଂ ଦେଇକିରି 10 ଟଙ୍କା ଯାଏ ହାଇ ମାରିଛି, ଠିକ ଅଛି? ମାନେ ଏବେ ଯାଏ ହାଇ କାହିଁ କହୁଛି ଆକୁ? ଯେହେତୁ ଏଇଟା ଗ୍ରୀନ୍ କରି ଯାଉଛି, ଆମେ ଜାଣିନେ କ'ଣ ହବ। ଆମେ ହେଇ ଯାଇଛି ବୋଲି ଦେଖିକି କହି ଦଉଛେ, ଆମେ ଜାଣିନେ କ'ଣ ହବ। ତ ଆମେ କହିବା ହାଇ ମାରିଛି ଏବେ ଯାଏ 10 ଯାଏ। ମାର୍କେଟ ସେଇଠୁ ଓପନିଂ ଦେଇଛି 8 ଟଙ୍କାରେ, ହାଇ ମାରିଲାଣି 10 ଯାଏ। ତାପରେ ମାର୍କେଟ ଯେତେବେଳେ ଖସି ଆସିଲା, ଏଇଠୁ ଏଇ ପଏଣ୍ଟରୁ ଯେତେବେଳେ ତଳକୁ ଖସିଲା, ଏଇଟା କ'ଣ କରି ଖସିଲା? ରେଡ୍ କରିକି ମାର୍କେଟ ଖସିଲା, ଡାଉନ୍ ଦେଲା, ରାଇଟ୍? ମାର୍କେଟ ରାଇଟ୍ କରି ଡାଉନ୍ ଦେଲା, ଖସିଲା କୋଉ ଯାଏ? ଖସି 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 ଆସିଲା କୋଉ ଯାଏ? 3 ଟଙ୍କା 5 ପଇସା ଯାଏ। ଆଉ ଏଠି ସଷ୍ଟେନ୍ କରିପାରିଲାନି। ସଷ୍ଟେନ୍ କରିପାରିଲାନି କାହିଁକି କହିବା ଆଗକୁ। ସଷ୍ଟେନ୍ କରିପାରିଲାନି, ସଷ୍ଟେନ୍ ନ କରିପାରି ଆସିକି 5 ଟଙ୍କାରେ କ୍ଲୋଜିଂ ଦେଇଦେଲା। ତ ଏଠି ସାର୍ ଆର ହାଇ ପଏଣ୍ଟ ଆଉ ଲୋ ପଏଣ୍ଟ ମତେ କିଏ କହିପାରିବେ କୋଉଟା ହବ? ସମସ୍ତେ କହନ୍ତୁ ମାଇକ୍ ଅନ୍ କରିକିରି, ହାଇ ପଏଣ୍ଟ ଆଉ ଲୋ ପଏଣ୍ଟ କୋଉଟା କୋଉଟା? ଏଇଟା କ'ଣ ହବ? ପ୍ରଥମେ ମୁଁ ଆପଣଙ୍କୁ ପଚାରୁଛି, ସେମିତି ତ କହିପାରିବେନି। ଏ ପଏଣ୍ଟଟା କ'ଣ, ହାଇ ନା ଲୋ କୁହନ୍ତୁ। ମାର୍କେଟ ସମସ୍ତେ ମାଇକ୍ ଅନ୍ କରି କହିବେ ପ୍ଲିଜ। ଏଇଟା କ'ଣ? ଏଇଟା ହାଇ ପଏଣ୍ଟ। ସମସ୍ତେ ପ୍ଲିଜ। ଦେବେନ୍ଦ୍ର ସାର୍। ଆଜ୍ଞା, ଏଇ ପଏଣ୍ଟଟା କ'ଣ? ରେଡ୍ କ୍ୟାଣ୍ଡେଲର ଏଇ ପଏଣ୍ଟଟା କ'ଣ, ହାଇ ନା ଲୋ?
High point.
Devendra sir.
ସେଟା high point sir, high point sir.
ଏଇଟା ହାଇ ପଏଣ୍ଟ। ଆଉ ସମସ୍ତେ ପ୍ଲିଜ।
Sir, high high.
Majhi babu.
ଭାଇ ଭାଇ।
ଭାଇ, କ'ଣ ହାଇ ନା ଲୋ? ଏବେ ରିସେଣ୍ଟ ପାଠ ଆପଣଙ୍କର, ଆପଣ ନୂଆ ଜଏନ୍ କରିନାହାନ୍ତି।
ହାଇ ପା।
ଏଇଟା ହାଇ।
10 ଟଙ୍କା, 10 ଟଙ୍କା ହାଇ।
ଇଏ ହାଇ, 10 ଟଙ୍କା ମାନେ ହାଇ?
ଆଜ୍ଞା।
ଭୁଲ କହିଲେ ପୁଣି ସମସ୍ତେ ଆପଣ ଭୁଲ। କ'ଣ ପାଇଁ? ମାର୍କେଟରେ ରିସେଣ୍ଟ ଆପଣଙ୍କୁ ଯଦି ଟିକେ ଧ୍ୟାନ ଦେଇ ଦେଖିଥାନ୍ତେ, ଏଇଠି ମୁଁ କ'ଣ ଲେଖିଛି? ହାଇଟା କୋଉଠି? ଲୋରେ। 115 ଟଙ୍କା ହେଲେ ବି ଏଇଟା ଲୋ ଲେଖିଛି। କ'ଣ ପାଇଁ? ଏଇଟା କିନ୍ତୁ ହାଇ ଗ୍ରୀନ କ୍ୟାଣ୍ଡେଲର, ଏଇଟା କିନ୍ତୁ ଲୋ। କ'ଣ ପାଇଁ ସେ ଜିନିଷଟା ଲୋ ସାର୍? କାହିଁକି? କାରଣ ମାର୍କେଟ ସେଠୁ ଡାଉନ ଖସୁଛି। ଆମେ ଯେତେବେଳେ 15 ଟଙ୍କାରୁ ମାର୍କେଟ ଖସୁଛି କୋଉ ଯାଏ? 3 ଟଙ୍କା, ମାନେ 10 ଟଙ୍କାରୁ ଖସୁଛି 3 ଟଙ୍କା 5 ପଇସା ଯାଏ। ତାମାନେ ମାର୍କେଟ ଆମକୁ ପ୍ରଫିଟ କେତେବେଳେ ଦବ? ଯେତେବେଳେ ତା ହାଇ ପଏଣ୍ଟକୁ ଆଚିଭ୍ କରିବ। ସପୋଜ ଆପଣ ଏଠୁ ଟ୍ରେଡ୍ କରିବେ, ଏଇ ପଏଣ୍ଟରୁ ଆପଣ ଟ୍ରେଡ୍ କରୁଛନ୍ତି, ଆପଣ ଚାହିଁବ ରେଡ୍ କ୍ୟାଣ୍ଡେଲ ଯାଉଛି ମାନେ ବିୟରିଶ ମାର୍କେଟ ଅଛି, ଆପଣ କୋଉଟା ଚାହିଁବେ? ମାର୍କେଟ ଆପଣଙ୍କୁ ପ୍ରଫିଟ ଦଉ।
ତଳକୁ ଯିବା ପାଇଁ।
ମାର୍କେଟ ତଳକୁ ଗଲେ ପ୍ରଫିଟ ଦବ। ମାନେ କ'ଣ? ମାନେ ଆପଣ ସପୋଜ 10 ଟଙ୍କାରେ କିଣିବେ, ଆପଣ ଚାହିଁବେ କେମିତି ସେ 10 ଟଙ୍କାର ପ୍ରାଇସଟା କମି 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 ଯେତେ କମିବ ମୁଁ ସେତେ ଅଧିକା ପାଇବି। ବୁଝିଗଲେ ତ? ସେ ଜାଗାରେ 10 ଟଙ୍କାଟା ଆପଣଙ୍କ ପାଇଁ କ'ଣ କମ୍, ଆଉ 3 ଟଙ୍କାଟା କ'ଣ ଆପଣଙ୍କ ପାଇଁ ଅଧିକା। ତ ନିହାତି ଭାବରେ ମାର୍କେଟରେ କ'ଣ ରହିଛି, ରେଡ୍ କ୍ୟାଣ୍ଡେଲ ଯେତେବେଳେ ଫର୍ମ କରୁଛି, ଏଇ ଜାଗାରେ ଟିକେ କନଫ୍ୟୁଜନ ହୁଏ ଯେ ମାର୍କେଟରେ କ'ଣ ରେଡ୍ କ୍ୟାଣ୍ଡେଲ ଯେତେବେଳେ ଫର୍ମ କରୁଛି ତାର ହାଇ କୋଉଟା ଆଉ ଲୋ କୋଉଟା। ତ ମୁଁ ଜେନ୍ୟୁନଲି କହିଦଉଛି ସାର୍, ଆର ହଉଛି ହାଇ ହଉଛି ଏଇଟା 10 ଟଙ୍କାଟା, ଆଉ ଲୋ ମାରିଛି କୋଉ ଯାଏ? ସରି, ମୁଁ ଭୁଲ କହିଲି। ଲୋ ମାରିଛି କୋଉଟା? ଲୋ ହଉଛି 10 ଟଙ୍କାଟା, ଆଉ ହାଇ ହଉଛି କୋଉଟା? 3 ଟଙ୍କା 5 ପଇସା। ବୁଝିପାରିଲେ? ଆଉ କ୍ଲୋଜିଂ ଦେଇଛି କୋଉଠି? 5 ଟଙ୍କାରେ। ସପୋଜ ମାର୍କେଟ ଓପନ କଲା 8 ଟଙ୍କାରେ, ହାଇ ମାରିଲା କେତେରେ? ପ୍ରଥମେ ଲୋ ମାରିଲା କେତେରେ? ଯାଇ 10 ଟଙ୍କାରେ ଲୋ ମାରିଲା। ତାପରେ କ୍ଲୋଜିଂ ଦେଇକିରି ଆସିଲା କୋଉଠି ଯାଏ? ପୁରା ଲୋ ମାରିଲା, ତାପରେ ହାଇ ମାରିଲା 3 ଟଙ୍କା 5 ପଇସା ଯାଏ, ଆସିକିରି କ୍ଲୋଜିଂ ସଷ୍ଟେନ ନ କରିପାରି ଆସି କ୍ଲୋଜିଂ ଦେଲା 5 ଟଙ୍କାରେ। ବୁଝିଗଲେ ତ? ଏବେ ସାର୍ ସେଇ ଜିନିଷଟାକୁ, ଆଜ୍ଞା, ସେଇ ଜିନିଷଟାକୁ ଟିକେ ଡିପ୍ରେ ଯିବା। ସେଇ ଜିନିଷଟାକୁ ସପୋଜ ଗୋଟେ କ୍ୟାଣ୍ଡେଲ ବାବୁ, ଆପଣ ଏଇଟା ଜାଣିପାରୁଥିବେ, ଏଇ ସେମ୍ ଜିନିଷଟା ଆପଣଙ୍କ କ୍ଲାସ ଷ୍ଟାର୍ଟରେ ପଢା ହେଇଥିଲା।
ଡୋଜି। ଡୋଜି।
ମାର୍କେଟ ଉପରେ ରହିଛି କିଏ? ବିୟର। ତଳେ ରହିଛି ବୁଲ। ଗୋଟେ କ୍ୟାଣ୍ଡେଲ ସାର୍ ଫର୍ମ କରୁଛି। ଲୋକମାନେ ଭାବନ୍ତି ଯେ ହଁ, କଣ ୟାର ଜୁଆ, ଗୋଟେ କ୍ୟାଣ୍ଡେଲ ଫର୍ମ କରୁଛି, କଣ ତା ବିଷୟରେ ବୁଝିବା। ସାର୍, ଯେବେ ଯାଏ ଆପଣ ଗୋଟେ କ୍ୟାଣ୍ଡେଲ ପଛର ରିଜନ, ଗୋଟେ କ୍ୟାଣ୍ଡେଲ ପଛର ଲଜିକ ବୁଝି ପାରୁନାହାନ୍ତି, ତାହେଲେ ଆଜ ଏ ମେଣ୍ଟର ନିହାତି ଭାବରେ ମୁଁ କିଛି ଜାଣିଛି ସାର୍, ହେଲା।
କିଛି ହବନି।
ଯେବେ ଯାଏ ଆପଣ ଗୋଟେ କ୍ୟାଣ୍ଡେଲ ଲଜିକ ବୁଝି ନାହାନ୍ତି, ଗୋଟେ କ୍ୟାଣ୍ଡେଲ ଫର୍ମ କରୁଛି କଣ ପାଇଁ ସେ ଜିନିଷ ବୁଝି ପାରୁନାହାନ୍ତି, ଆପଣ SMC ଶିଖନ୍ତୁ, ICT concept ଫୁଲ ଶିଖି ଦିଅନ୍ତୁ, ଆପଣ ଯେ କୌଣସି କନସେପ୍ଟ ଶିଖି ଦିଅନ୍ତୁ, କୌଣସି ଫାଇଦା ପାଇବେନି ସାର୍। କାରଣ ଇଏ ସବୁ ଗୋଟିଏ ଜିନିଷ। ଯେବେ ଯାଏ ଆପଣ ଆ ଜିନିଷ ଗୋଟେ ଜିନିଷ ଫର୍ମ ହଉଛି, ଆମେ ହାଇ ବ୍ରେକଆଉଟରେ ଟ୍ରେଡ୍ କରୁଛେ, ଆମେ ଲୋ ବ୍ରେକଆଉଟରେ ଟ୍ରେଡ୍ କରୁଛେ, କଣ ପାଇଁ? କୋଶ୍ଚିନ୍। ଗୋଟେ ଠିକ ମେଣ୍ଟର ଯିଏ ପ୍ରତ୍ୟେକଟି କୋଶ୍ଚିନ୍ର ଆନ୍ସର ତା ପାଖରେ ଥାଏ। ଯଦି ସେ ପ୍ରତ୍ୟେକଟି କୋଶ୍ଚିନ୍ର ଆନ୍ସର ଦେବା ପାଇଁ କାପାବୁଲ ନୁହଁ, ତ ମୁଁ ଆଜ ଏ ମେଣ୍ଟର ତାଙ୍କୁ ମେଣ୍ଟର ଭାବେନି। ତ ସାର୍, ଯଦି ଗୋଟେ କ୍ୟାଣ୍ଡେଲ ଫର୍ମ କରୁଛି, ତା ପଛରେ କିଛି ଭ୍ୟାଲିଡ ରିଜନ ଅଛି। ସେ ଭ୍ୟାଲିଡ ରିଜନଟାକୁ ସବୁବେଳେ ପଚାରିବେ। ଯାହା ପାଖରେ ବି ଆପଣ ଯାଉଛନ୍ତି, ଯାହା ପାଖରେ ବି ପଢୁଛନ୍ତି, ସବୁବେଳେ କୋଶ୍ଚିନ୍ କରିବେ। କୋଶ୍ଚିନ୍ ସବୁବେଳେ କଲେ ଆପଣ ବିଭିନ୍ନ ଜିନିଷକୁ ଏକ୍ସପ୍ଲୋର କରିପାରିବେ, ଜାଣିପାରିବେ। ଚୁପ୍ ପାଇଁ ବସିଲେ କିଛି ଲାଭ ହବନି ସାର୍, ଠିକ ଅଛି? ତ suppose market one day candle ଗୋଟେ ଡଜି ଭଳିଆ କ୍ୟାଣ୍ଡେଲଟେ କରିଛି। ମାର୍କେଟ କଣ କରିଛି? ଓପନିଂ ଦେଇଛି ଏଉଠୁ, ୱାନ୍ ଡେ କ୍ୟାଣ୍ଡେଲ ମୁଁ ଦେଖାଉଛି, ଉପରକୁ ଯାଇଛି ଏଇ ଯାଏ। ମାଝି ବାବୁ, କହିବେ ଆପଣ ଏଇଟା? ଉପରକୁ ଯାଇଛି ଏଇ ଯାଏ। ଯେତେବେଳେ ମାର୍କେଟ ତଳକୁ ରିଜେକ୍ସନ କରି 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 ଖସି ଖସି ଆସିଛି, ଏଇ ଜାଗାରେ କାହାର ପଇସା ଯାଇଛି?
ସେଇଠୁ ରିଜେକ୍ସନ ଆସିଲା।
ଏଇ ୱିକଟାରେ କାହା ପଇସା ଯାଇଛି?
ବାୟର ମାନଙ୍କର।
ସେଲର।
ଏଠି କାହାର ସେଲର କୋଉମାନେ କହିଲେ ସାର୍? ମୁଁ ତ ଦେଖିପାରୁନି, ସରି। ଆପଣ ସେଲର କିଏ କହିଲେ? କୁହନ୍ତୁ, କୁହନ୍ତୁ, ଟେନସନ ନାହିଁ। କେହି ଦୁନିଆରେ ମୁଁ ବି ସମ୍ପୂର୍ଣ୍ଣ କିଛି ଜାଣିନି। ସମୁଦ୍ର ପୁରା ଇଏ ମାର୍କେଟ ସମୁଦ୍ର ହେଲେ ମୁଁ ତା ଭିତରୁ କ୍ଷୁଦ୍ର କଣିକାଟିଏ ଜାଣିନି। ଠିକ ଅଛି, କୁହନ୍ତୁ କିଏ ସେଲର କହିଲେ? ସେଲର କୁହନ୍ତୁ ସାର୍, କିଛି ନାହିଁ, କଣ ଡରୁଛନ୍ତି କଣ? କୁହନ୍ତୁ, ଏକ୍ସପ୍ଲେନ କରନ୍ତୁ ସେଲର କଣ ପାଇଁ, ନିଜ ଆନ୍ସରକୁ ଜଷ୍ଟିଫାଏ କରନ୍ତୁ କଣ ପାଇଁ। ଶୁଣନ୍ତୁ, ଶୁଣନ୍ତୁ, ଠିକ ଅଛି, ଆପଣଙ୍କୁ ଯଦି ଲାଜ ଲାଗୁଛି ମୁଁ କହିଦଉଛି, ଠିକ ଅଛି। ସେଲର ଏଠି କଣ ପାଇଁ ନୁହଁ, ବାୟର କଣ ପାଇଁ, ମୁଁ ଗୋଟିଏ ଗୋଟିଏ ଏକ୍ସପ୍ଲେନ କରୁଛି। ମାର୍କେଟ ଯାଇଛି ଉପରକୁ, ନିହାତି ଭାବରେ ଯେତେବେଳେ ଏ ମାର୍କେଟଟା ଉପରକୁ ଉଠି ଉଠି ଯାଉଛି ଆଉ କୁଆଡେ ଖସୁଛି? ତଳକୁ ଖସୁଛି। ମାର୍କେଟ ଏଠି ତଳୁ ପୁସ୍ କରୁଛନ୍ତି କୋଉମାନେ? ମାର୍କେଟ ନା, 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 ତଳକୁ କୋଉମାନେ ପୁସ୍ କରନ୍ତି?
ସେଲର।
ବାୟର ପୁସ୍ କରନ୍ତି।
ବାୟର।
ମାର୍କେଟ ସବୁବେଳେ ଉପରକୁ ଯାଉ ବୋଲି କୋଉମାନେ ଚାହାନ୍ତି?
ବାୟର।
ବୁଲ, ବାୟର ଚାହାନ୍ତି। ସେଲର ଚାହାନ୍ତି କଣ? ସେଲର ମାନେ କଣ?
ମାର୍କେଟ ତଳକୁ
ଆମେ ଏଠି ଭାବୁଛେ ଯେ ବୁଲ ଆଉ ବିୟର ଧରିବା, ମାନେ ଏତେ ଭିତରକୁ ଡିପରେ ମୁଁ ନଉନି, ବାସ୍ ଲଜିକ ବୁଝଉଛି ଜିନିଷଟାର, ଠିକ ଅଛି। ତ ଯଦି ବୁଲ ଆଉ ବିୟର ଧରିବା, ଗୋଟେ ବୁଲ ସବୁବେଳେ ଚାହିଁବ ମାର୍କେଟ ଗ୍ରୀନ ଗ୍ରୀନରେ ଯାଉ ଉପରକୁ, ଆଉ ଗୋଟେ ବିୟର ସବୁବେଳେ ଚାହିଁବ ମାର୍କେଟଟା କୁଆଡେ ଯାଉ?
ତଳକୁ।
ମାର୍କେଟଟା ସବୁବେଳେ ତଳକୁ ରେଡ ରେଡ ହେଇକି ଯାଉ, ରାଇଟ? ରେଡ ହେଲେ ବିୟର ର ଖୁସି, ଗ୍ରୀନ ହେଲେ କାହାର ଖୁସି? ବୁଲର ଖୁସି।
ବାୟର।
ରାଇଟ? ତ ଯେତେବେଳେ ମାର୍କେଟ ଏଇଟିକି ଉପରକୁ ଉପରକୁ ଯାଉଛି ଆଉ ଏଇ ପଏଣ୍ଟରୁ ରିଜେକ୍ସନ ଦେଇକି ମାର୍କେଟ ତଳକୁ ଖସୁଛି ଆଉ ଏଇ ଜାଗାରେ ସଷ୍ଟେନ କରିପାରୁନି, ତାମାନେ ଏଇ ଯୋଉ ଜାଗାଟକ ଆସିଛି ଖସି ଖସିକିରି, ଏଠି କିଏ ଷ୍ଟ୍ରଙ୍ଗ ଅଛି ବୋଲି ଏଇ ପଏଣ୍ଟରୁ ଯିବାକୁ ଦେଲାନି ଉପରକୁ? କୁହନ୍ତୁ, ଏଇ ଜାଗାଟାରେ କିଏ ଷ୍ଟ୍ରଙ୍ଗ ଅଛି? ସେଲର ଷ୍ଟ୍ରଙ୍ଗ ଅଛି। That's Y ଏଇ ପଏଣ୍ଟଟା କେହି ତ ଗୋଟେ ବାୟ କରି ବସିଛି ଯେ ସିଏ ଚାହୁଁଛି ଯେ ମାର୍କେଟକୁ ଆଠରୁ ଉପରକୁ ମୁଁ ଯିବାକୁ ଦେବି ନାହିଁ।
ଦେବି ନାହିଁ।
ବୁଝିପାରୁଛନ୍ତି? ଯଦି ଆକୁ ବ୍ରେକ୍ କରିକିରି ଯାଉଛି ଭାରି, ବ୍ରେକଆଉଟ ଯୋଉମାନେ ପଢାନ୍ତି ସବୁ, ସେ ବ୍ରେକଆଉଟ ର ଜିନିଷଟାକୁ ସାର୍ ଟିକେ ବୁଝନ୍ତୁ ଡିପଲି। ମାର୍କେଟ ଯେତେବେଳେ ଆକୁ ବ୍ରେକଆଉଟ କରି ଯାଉଛି ଭାରି, ନିହାତି ଭାବରେ କିଛିଟା ମୁଭ୍ ଦବ। କାହିଁକି? କାରଣ ଏ ଯୋଉ ଜୋନଟାରେ ଯୋଉ ସେଲରଟା ଥିଲା, ସିଏ ଏବେ ତା ପଇସାଟାକୁ ବାହାର କରି ଆଣିଛି। କାହିଁକି? କାରଣ ତାକୁ ମାର୍କେଟ ଆଉ ରେସପେକ୍ଟ ଦେଲାନି, ଏଠି ବୁଲ ଷ୍ଟ୍ରଙ୍ଗ ହେଇଗଲେ, ରାଇଟ? ତ ଯେତେବେଳେ କିନ୍ତୁ ଏଇ ଜାଗାରେ ଆଜ୍ଞା, ଯେତେବେଳେ କିନ୍ତୁ ଏଇ ଜାଗାରୁ ରିଜେକ୍ସନ ଦେଇ ଦେଇ ମାର୍କେଟ ତଳକୁ ଖସୁଛି, ନିହାତି ଭାବରେ ଏଇ ଯୋଉ ୱିକଟା ବନେଇଲା, ଏଇଟା ୱାନ୍ ଡେ କ୍ୟାଣ୍ଡେଲ, ମାନେ 1 ମିନିଟ୍ ହଉ, 5 ମିନିଟ୍ ହଉ, 15 ମିନିଟ୍ ହଉ, ନିହାତି ଭାବରେ ଏଠି ରିଟେଲର ମାନଙ୍କର ପଇସା ଲାଗିଛି।
Exit କରିଦବ।
ରିଟେଲର ମାନେ ଆପଣ ଆଉ ମୋ ଭଳିଆ ଲୋକ, ଗ୍ରୀନ ଦେଖିକିରି ଯୋଉମାନେ ପଶନ୍ତି, ରେଡ୍ ଦେଖିକି ଯୋଉମାନେ ବାହାରନ୍ତି, ବ୍ରେକଆଉଟରେ ଯୋଉମାନେ ଟ୍ରେଡ୍ କରନ୍ତି, ଆମେ ହଉଛେ ରିଟେଲର।
ବାହାରନ୍ତି।
ବୁଝିପାରୁଛନ୍ତି? ନିଜକୁ ଏସଏମସି ନ ଜାଣିକି ବି ନିଜକୁ ସ୍ମାର୍ଟ ମନି ଟ୍ରେଡରଙ୍କ ସାଙ୍ଗରେ ମାନେ କମ୍ପେୟାର କରନ୍ତି। କେମିତି ସେ ଜିନିଷକୁ ଆପଣଙ୍କୁ କହିବି। ଆମେ ଯାହା ଜାଣିଛେ ମାର୍କେଟ ବିଷୟରେ, ସେ ପୁରା ଅଧାରୁ ଅଧା, ଠିକ ଅଛି। ସେ ଜିନିଷ କଣ ପାଇଁ, ସେ ଜିନିଷ ବି ଆପଣଙ୍କୁ କହିବି। ତ ଇଏ ଜିନିଷ ମୁଁ ଯାହା କୁହେ ସାର୍, ଜଷ୍ଟିଫାଏ ସେ ସବୁ ଜିନିଷକୁ କରିକି କହିବି, କିଛି ମନକୁ କହିଦେବେନି, ଠିକ ଅଛି ସାର୍? ଦେଖନ୍ତୁ, ପ୍ରତିଟି ଜିନିଷ ବିଷୟରେ ରିଜନ ଆପଣଙ୍କୁ କହିବି। ମାର୍କେଟ ଓପନିଂ ଦଉଛି, ଉପରକୁ ଯାଉଛି, ଉପରକୁ ରିଜେକ୍ସନ ଦେଇକି ଯେତେବେଳେ ଆସୁଛି, ନିହାତି ଭାବରେ ଏ ୱିକରେ କାହା କୋଉମାନଙ୍କ ପଇସା ବୁଡିଛି? ଏଠି ପଇସା ଲାଗିଥିବ କୋଉମାନଙ୍କର? ବାୟର୍ସ ମାନଙ୍କର ପଇସା ଲାଗିଛି। କାହିଁକି? କାରଣ ସେମାନେ ଚାହୁଁଛନ୍ତି ମାର୍କେଟକୁ ଉପରକୁ ଉଠେଇବାକୁ। କିନ୍ତୁ ଯେତେବେଳେ ସେମାନଙ୍କ ଫରରେ ଆଉ ମାର୍କେଟ ନ ଯାଇକି ତାଙ୍କ ଏଗେନଷ୍ଟରେ ମାର୍କେଟ ଗଲା, ତଳକୁ ଖସିଲା, ସେ ମାର୍କେଟ ଟୋଟାଲ ଓଭରଅଲ ଗ୍ରୀନ ଥାଉ, ନୋ ଟେନସନ। ମାର୍କେଟ ଓପନିଂ ପଏଣ୍ଟରୁ ଉପରେ ଥାଉ, ନୋ ଟେନସନ। କିନ୍ତୁ ଯୋଉ ଲୋକଟା ଏଠୁ ବାଇଙ୍ଗ କରିଥିବ, କୋଉଠୁ? ଯୋଉ ଲୋକଟା ଯୋଉ ଲୋକଟା ତଳୁ ବାଇଙ୍ଗ କରିଥିବ, ସିଏ ପ୍ରଫିଟରେ ଥିବ।
ଉପରୁ।
କିନ୍ତୁ ଯୋଉ ଲୋକଟା ସପୋଜ ଭାବନ୍ତୁ ସାର୍, ଏଇଠୁ ବାଇ କରିଥିବେ ଲୋକ, ଏଠୁ ବାଇ କରିଥିବେ ଲୋକ, ଏଠୁ ବାଇ କରିଥିବେ ଲୋକ, ଏଠୁ ବି ବାଇ କରିଥିବେ।
profit ଥିବ।
କାହିଁ?
ବ୍ରେକଆଉଟ ରେ ବାୟ କରୁଥିବେ।
ବାସ୍, ମାର୍କେଟ ମ୍ୟାନିପୁଲେସନ ଦେଇକି ଯାଏ। ତ ମାର୍କେଟ ଏଠୁ ବି ବାଇ କରାଇଥିବ। ଯୋଉମାନେ ଏଠୁ ବାଇ କରିଛନ୍ତି, ସେମାନଙ୍କର କଣ ହେଇଛି? SL hit, right?
SL aggressive buying ଯୋଉଟା, ସେଟା ସେଲ୍ ଲାଗିଥିବ।
ବାସ୍, ସେମାନଙ୍କର ଏସଏଲ ହିଟ୍। ତ ଯୋଉମାନଙ୍କର ଏସଏଲ ହିଟ୍ ସାର୍, ସେମାନଙ୍କର ଏଠି ତାହେଲେ କୋଉ ସାଇଡ ଲସ୍ ହେଲା? ନିହାତି ଭାବରେ ଏଠି ବୁଲ ବାଲାଙ୍କର ଲସ୍ ହେଇଛି। କାହିଁକି? କାରଣ ମାର୍କେଟ ଯେହେତୁ ଏ ପଏଣ୍ଟରୁ ତଳକୁ ଖସିଲା, ନିହାତି ଭାବରେ ବୁଲ ବାଲାଙ୍କର ଲସ୍। ସେମ୍ ମାର୍କେଟ ସେଇଠୁ କଣ କଲା? ତଳକୁ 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 ଆସିକିରି ଏଠି କଣ କରିଛି? ରେଡ୍ କରିଦେଇଛି, ରେଡ୍ କରିଦେଇଛି।
ସେଲିଂ ଲଗେଇ ସେଲିଂ ଲଗେଇ ଦେଇଥିବ।
ତ ରେଡ୍ କରିକି ଯେତେବେଳେ ତଳକୁ ଯାଇଛି, ତାହେଲେ ନିହାତି ଭାବରେ ବିୟରର ପ୍ରେସର ଅଧିକା ଅଛି, ହଁ କି ନାହିଁ ସାର୍?
ଆଜ୍ଞା।
ବୁଲ ଠୁରୁ।
ଆଜ୍ଞା।
ତାପରେ ମାର୍କେଟ ଆସିଲା, ଏଇ ପଏଣ୍ଟରୁ ଆଉ ତଳକୁ ଯାଇପାରିଲା ନାହିଁ। ଏଇ ପଏଣ୍ଟରେ କଣ କିଏ ଅଛି ଷ୍ଟ୍ରଙ୍ଗ ତାହେଲେ? ଏଇ ପଏଣ୍ଟରେ ବୁଲ ଷ୍ଟ୍ରଙ୍ଗ।
ବାୟର। ବାୟର।
ମୁଁ ଜାଣିଛି ସାର୍, ଏ ହଉଛି ବେସିକ ଜିନିଷ, ଆପଣଙ୍କୁ ଟିକେ ବୁଝିବାକୁ ବୋରିଂ ଲାଗୁଥିବ, କିନ୍ତୁ ଇଣ୍ଟରେଷ୍ଟିଂ ଆଡକୁ ଯିବା ଧୀରେ ଧୀରେ। ୱେଟ୍ କରନ୍ତୁ ଟିକେ ସାର୍, ପ୍ଲିଜ ଧୈର୍ଯ୍ୟ ଧରନ୍ତୁ। ଏଇଟା ବୁଲ ଯେହେତୁ ଅଛି, ମାର୍କେଟ କଣ କରିଛି? ସେ ଯୋଉ ବୁଲ ଅଛି, ସେ ବୁଲ ପ୍ରେସ୍ କରିଛି ତାକୁ। ଧରକର ଷଣ୍ଢ ସିଙ୍ଗରେ ଠେଲି ଦେଲା ମାର୍କେଟକୁ। ନିହାତି ଭାବରେ ଯେତେବେଳେ ଷଣ୍ଢ ମାର୍କେଟକୁ ଠେଲି ଦେଇଛି, ତ ଏ ଜାଗାରେ କୋଉମାନଙ୍କ ପଇସା ଲାଗିଛି ତଳକୁ ଯିବା ପାଇଁ? ବିୟର ମାନଙ୍କର।
ସେଲର।
ସେଲର ମାନଙ୍କର ପଇସା ଲାଗିଛି। ଯେହେତୁ ମାର୍କେଟ ଏଠୁ ଆଉ ସଷ୍ଟେନ ନ କରିପାରି ଆସିକିରି ଉପରକୁ ଯାଇକିରି, ଓପନିଂ ପଏଣ୍ଟରୁ ଉପରକୁ ଯାଇକିରି ଗ୍ରୀନରେ କ୍ଲୋଜ କରିଦେଇଛି। ଏଠି କାହା ଲସ୍ ହେଇଛି? ଏ ୱିକଟାରେ କାହା ଲସ୍ ହେଇଛି?
ସେଲର।
ସେଲରଙ୍କର ଲସ୍ ହେଇଛି। ଜାଣିପାରିଲେ? ଏଇ ଯୋଉ ଜିନିଷଟା ଯେତେବେଳେ ଫର୍ମ କରେ, ଏବେ ବୁଝନ୍ତୁ, ଧୀରେ ଧୀରେ ଆସୁଛି ଏସଏମସି କନସେପ୍ଟକୁ, ଲିକ୍ୱିଡିଟି କନସେପ୍ଟ। ଏଇ କନସେପ୍ଟକୁ ନେଇକି ଲିକ୍ୱିଡିଟି କି ଯିବା ଆମେ। ହାଇ ଲୋ କଣ ପାଇଁ ଆମେ ଗୋଟେ ସୁଇଙ୍ଗ ହାଇରେ ଯାଇକିରି କଣ ପାଇଁ ଆମେ ଦଉଛେ ଟାର୍ଗେଟ, ଗୋଟେ ସୁଇଙ୍ଗ ଲୋରେ କଣ ପାଇଁ ଆମେ ଏସଏଲ ଦଉଛେ, ବା ଗୋଟେ ସୁଇଙ୍ଗ ଲୋରେ କଣ ପାଇଁ ଟାର୍ଗେଟ ଦଉଛେ ଯେତେବେଳେ ବିୟରିଶ ହଉଛି ମାର୍କେଟ, ଗୋଟେ ସୁଇଙ୍ଗ ହାଇରେ କଣ ପାଇଁ ଆମେ ଏସଏଲ ଦଉଛେ ଯେତେବେଳେ ମାର୍କେଟ ବିୟରିଶ ଅଛି, କଣ ପାଇଁ? Question mark. ସେ ଜିନିଷକୁ କେମିତି ଜାଣିବା ଯେ ପ୍ରିଭିୟସ କ୍ୟାଣ୍ଡେଲକୁ ଦେଖିକିରି ଆମେ ନେକ୍ସଟ କ୍ୟାଣ୍ଡେଲ କେମିତି ପ୍ରେଡିକ୍ଟ କରିବା? ପ୍ରେଡିକ୍ଟ ତ ନୁହଁ ସାର୍, ଆମେ ଆନାଲିସିସ୍ କରୁଛେ। ଆମେ ଆନାଲିଷ୍ଟ, ଆମେ ଡାଟା ଆନାଲିଷ୍ଟ, ଆମେ ବାସ୍ ଆନାଲିସିସ୍ କରୁଛେ।
Analysis କରିପାରିବା।
ମାର୍କେଟ ଉପରେ କଣ ରିସେଣ୍ଟ ଚାଲିଛି, ତାକୁ ଦେଖିକି କେମିତି ଆମେ ଫ୍ୟୁଚର ପ୍ରେଡିକ୍ଟ କରିପାରିବା, କାରଣ market is always about future, sir. ଠିକ ଅଛି? ଆମେ ଆସିଛେ ଡାଟା ଆନାଲିସିସ୍ କରିବା, ସେ ଆନାଲିସିସ୍ କରିକି ତା ବେସିସରେ ଆମେ ଆଗକୁ ଟ୍ରେଡ୍ କରିବା। ଇଆ ହଉଛି ଜିନିଷ। ଠିକ ଅଛି ସାର୍? ଆମେ ଗ୍ୟାମ୍ବଲର ନୁହଁ ଯେ ମନ ଇଚ୍ଛା ଟ୍ରେଡିଂ, ଇଏ ବ୍ରେକଆଉଟ ହେଲା, ବ୍ରେକଆଉଟ ଆମେ ଟ୍ରେଡ୍ କରିଦେଲେ, ଇଏ ପାଟର୍ନ ୱାର୍କଆଉଟ ହେଲା, ଇଣ୍ଡିକେଟର 15 EMA breakout କଲା, ତାକୁ ଆମେ ଟ୍ରେଡ୍ କରିଦେଲେ।
Trade କରିବା।
ରିଜନ କଣ? କଣ ପାଇଁ ଆମେ ସେ ମାନେ 15 EMA ବା 30 EMA ବା ଯୋଉ କୌଣସି ବି ଆମେ ପାଟର୍ନକୁ ଫଲୋ କରୁଛେ, ଏସଏମସି ଫଲୋ କରୁଛେ, କଣ ପାଇଁ? ରିଜନ କଣ? ଗୋଟେ କ୍ୟାଣ୍ଡେଲର ହାଇରେ ଆମେ ଯାଇକି ଏସଏଲ ଦଉଛେ, ହାଇରେ ଆମେ କଣ ଦଉଛେ, ଆମେ ଟାର୍ଗେଟ ଫିଟ୍ କରୁଛେ, କଣ ପାଇଁ? ସପୋଜ ଏଇ ୱାନ୍ ଡେ କ୍ୟାଣ୍ଡେଲର ଲିକ୍ୱିଡିଟି ଯୋଉ ଆମେ ଦେଖିବା ଏବେ, ଏଠି ମତେ କୁହନ୍ତୁ, ଏ ୱିକରେ ସମସ୍ତେ ଶୁଣିଥିବେ ଲିକ୍ୱିଡିଟି ଥାଏ ମାର୍କେଟର। ୱାନ୍ ଡେ କ୍ୟାଣ୍ଡେଲର ୱିକରେ ସବୁବେଳେ ଲିକ୍ୱିଡିଟି ଥାଏ, ଶୁଣିଛନ୍ତି? ହଁ ମାରନ୍ତୁ ଦୟାକରି ସମସ୍ତେ, ପ୍ଲିଜ।
ଆଜ୍ଞା।
ଆଜ୍ଞା, ବାସ୍। ଯେତେବେଳେ ଗୋଟେ ଆମର ଶୁଣିଛନ୍ତି ଯେ ୱିକରେ ସବୁବେଳେ ଲିକ୍ୱିଡିଟି ଥାଏ, ତ ସେ ୱିକର ଲିକ୍ୱିଡିଟି କି ଯେତେବେଳେ ନେକ୍ସଟ ଡେରେ କ୍ୟାଣ୍ଡେଲ ଓପନ କରିବ, ରେସପେକ୍ଟ ଦବ ନା ଦବନି? ଯେତେବେଳେ ମାର୍କେଟ ଓପନିଂ କରୁଛି ନେକ୍ସଟ ଡେରେ, ସିଏ କଣ କରୁଛି? ଗୋଟେ ଜୋନ୍ ମେଣ୍ଟେନ କରୁଛି। ସପୋଜ ଗୋଟେ ଜୋନ୍ ମେଣ୍ଟେନ କଲା, ହାଇ ଆଉ ଲୋ, ଯୋଉଟାକୁ ଆମେ କହିଲେ କଣ? ସପୋର୍ଟ ଆଉ ରେଜିଷ୍ଟାନ୍ସ ମାର୍କେଟରେ, ରାଇଟ୍? ଯୋଉଟାକୁ ଆମେ କହୁଛେ ମହେଶ ବାବୁ, ସପୋର୍ଟ ଆଉ ରେଜିଷ୍ଟାନ୍ସ। ସେ ଯୋଉ ସପୋର୍ଟ ଆଉ ରେଜିଷ୍ଟାନ୍ସ ଆମେ କହୁଛେ, ସେ ସପୋର୍ଟ ଆଉ ରେଜିଷ୍ଟାନ୍ସକୁ ଯେତେବେଳେ ମାର୍କେଟ ବ୍ରେକଆଉଟ କରୁଛି, ଜେନୁଇନଲି କହୁଛି ସାର୍, ସପୋର୍ଟ ରେଜିଷ୍ଟାନ୍ସରେ ବା ଡିମାଣ୍ଡ ସପ୍ଲାଏ ଜୋନରେ ମୁଁ ବିଲିଭ କରେନି, କାରଣ ସେ ଜିନିଷ କୌଣସି ୱାର୍କ କରେନି।
ରେଜିଷ୍ଟାନ୍ସ।
କରେ ମାନେ ଜେନୁଇନଲି କରେ, କିଛିଟା ଜାଗାରେ କରେ, କିଛିଟା ଜାଗାରେ କରେନି, ଠିକ ଅଛି? କିନ୍ତୁ ମୁଁ ସେ ଜିନିଷରେ ବିଲିଭ କରେନି, କାରଣ ଏସଏମସି ଯୋଉମାନେ, ସେମାନେ ସ୍ମାର୍ଟ ମନି we ଶିଖିଛନ୍ତି, ସେମାନେ ସେଇ ହିସାବରେ ବିଶ୍ୱାସ କରନ୍ତି। କିନ୍ତୁ ଜେନୁଇନଲି ଆପଣମାନଙ୍କ ପାଇଁ, ଯୋଉମାନେ ବେସିକ ଜାଣିନାହାନ୍ତି ସେମାନଙ୍କୁ କହୁଛି, ମାର୍କେଟ ଯେତେବେଳେ ବ୍ରେକଆଉଟ କରୁଛି, ଆପଣଙ୍କୁ ଲାଗୁଛି କଣ ଏଠି କାହାର ଲିକ୍ୱିଡିଟି ନେଲା ବୋଲି? ନିହାତି ଭାବରେ ଏଠି କିଛି ପଏଣ୍ଟର କଣ ଦବ ମାର୍କେଟ, କିଛି ପଏଣ୍ଟର ଟାର୍ଗେଟ ଆପଣଙ୍କର ହିଟ୍ କରିବ ନିହାତି ଭାବରେ, ପ୍ରଫିଟ ଦବ ନିହାତି ଭାବରେ।
Hit କରେଇଦବ।
ବ୍ରେକଆଉଟ କଲା, ପ୍ରଫିଟ ଦବ। କଣ ପାଇଁ? କାରଣ ଏ ପଏଣ୍ଟରେ ଯୋଉ ବିୟରଟା ଷ୍ଟ୍ରଙ୍ଗ ଥିଲା, ସିଏ ଏବେ କଣ ହେଇଯାଇଛି?
ଡରିକି ପଳେଇବ।
ଭ୍ୟାଲୁଲେସ୍, ତାର ପାୱାର ଲେସ୍ ହେଇଯାଇଛି। କାହାଠୁରୁ? ବୁଲ୍ ଠୁରୁ। ବୁଝିପାରିଗଲେ? ଏଇ ଯୋଉ ଜାଗାଟା ଆମେ ବ୍ରେକଆଉଟ କନସେପ୍ଟ, ସମସ୍ତେ କହନ୍ତି ସାର୍ ଏଠି ସପୋର୍ଟ ରେଜିଷ୍ଟାନ୍ସ ହେଲା, ସପୋର୍ଟ ମାର୍କେଟ ବ୍ରେକ୍ କରିଗଲା ବା ରେଜିଷ୍ଟାନ୍ସ ମାର୍କେଟ ବ୍ରେକ୍ କରିଗଲା, that's Y market ଏତିକି ପଏଣ୍ଟ, ମାନେ ଏତିକି ପଏଣ୍ଟ ନୁହଁ, ସେମାନେ କହିବେ ଏଠୁ ମାର୍କେଟ ଉପରକୁ ଯିବ। କେତେ ପଏଣ୍ଟ ଉପରକୁ ଯିବ, କେତେ ପଏଣ୍ଟ ଯାଇପାରିବ, କେହି ଜାଣିନଥିବେ। ସେ ଜିନିଷଟାକୁ କ୍ଲିୟର କରେ ଆମର ସ୍ମାର୍ଟ ମନି କନସେପ୍ଟ। ଯୋଉମାନେ ଜାଣିଛନ୍ତି ସେମାନେ ଦୟାକରି ଦେବେନ୍ଦ୍ର ସାର୍, ତାପରେ ଆମ ସାର୍ ମାନେ ଅଛନ୍ତି ଯେ ମାଝୀ ସାର୍, ଟିକେ ହଁ କୁ କି ନା କୁହନ୍ତୁ। କେମିତି ସେ ଜିନିଷଟା ମୁଁ ଆଗକୁ ବୁଝେଇବି, କିନ୍ତୁ କୁହନ୍ତୁ, ମାର୍କେଟରେ ବ୍ରେକଆଉଟରେ ସମସ୍ତେ ଟ୍ରେଡ୍ କରିବା ଶିଖଉଥିବେ, ଆମେ ପ୍ରପର ପଏଣ୍ଟ ଫାଇଣ୍ଡ କରି ଦେଖେଇ ପାରିବା କି ନାହିଁ ଆମ କନସେପ୍ଟରେ? ହଁ କି ନା ସାର୍?
ଦେଖେଇ ପାରିବା।
ଦେବେନ୍ଦ୍ର ସାର୍?
ଆଜ୍ଞା।
ଆମ
ଦେଖେଇ ପାରିବା।
ହଁ ସାର୍, କରିକି ଦେଖେଇବ ଆଜ୍ଞା।
ବାସ୍, ଏଇଆ ହଉଛି ଜିନିଷ, ଠିକ ଅଛି? ସବୁ ଜିନିଷ ସାର୍ ସେଇଆ। ତ ଆମେ କେମିତି ଦେଖେଇବା ସେ ଜିନିଷ ବି ଜାଣିବା ସାର୍। ଯେହେତୁ ଏଠି କଣ, ଏଠି ପ୍ରିଭିୟସ କ୍ୟାଣ୍ଡେଲର ନିହାତି ଭାବରେ ଯେତେବେଳେ ଏଠି ବି ଗୋଟେ ବିୟର ଷ୍ଟ୍ରଙ୍ଗ ଥିଲା, ନିହାତି ଭାବରେ ଏ କ୍ୟାଣ୍ଡେଲର ପୂର୍ବରୁ ବି ଆଉ କ୍ୟାଣ୍ଡେଲ ଥିବ, କ୍ୟାଣ୍ଡେଲ ଆ ପୂର୍ବରୁ ବି ଆଉ କ୍ୟାଣ୍ଡେଲ ହେଇଥିବ ନା, ତାର ବି ହାଇ ଥିବ, ତାର ବି ଲୋ ଥିବ। ସେଠି ବି ମାର୍କେଟ ବିୟରରେ ସେଠି ବି ଷ୍ଟ୍ରାଇକ୍ ପ୍ରାଇସକୁ ବି ବାୟ କରିକି ଲୋକ ବସିଥିବେ, ସେ ଜାଗାରେ ସେଲ୍ ଲଗେଇ ବସିଥିବେ। ମାର୍କେଟ ସେମାନେ ଚାହୁଁଥିବେ ତା ତଳକୁ, ତା ତଳେ ମାର୍କେଟ ଯେତେ ଚାଲୁଛି ଚାଲୁ, ଯେତେ କଣ ହଉଛି ହଉ, ମ୍ୟାନିପୁଲେସନ କରୁଛି କରୁ, ଆମେ ସେତେବେଳେ ଫାଇଦା। କାହିଁକି? କାରଣ ସେ ପଏଣ୍ଟ ଉପରକୁ ଗଲେ ସେମାନଙ୍କର ଲସ୍, ଯୋଉମାନେ ସେଲିଂରେ ବସିଛନ୍ତି। ବୁଝିପାରିଲେ? ବାଇଂ ଅପସନ ଥାଏ, ଅପସନ ବାଇଂ, ଅପସନ ସେଲିଂ। ଆମେ କଣ କରୁଛେ? ବାସ୍ ବାଇଂ କରୁଛେ, ଆମେ କଲ୍ ବାୟ କରୁଛେ, ପୁଟ୍ ବାୟ କରୁଛେ। କିନ୍ତୁ ସେଲର ଅଛନ୍ତି ସବୁ, ଯୋଉମାନେ ଗୋଟେ ଗୋଟେ ପଏଣ୍ଟକୁ, ଗୋଟେ ଗୋଟେ ଷ୍ଟ୍ରାଇକ୍ ପ୍ରାଇସକୁ ଧରିକିରି ଗୋଟେ ଗୋଟେ ଜୋନରେ ବସିଥାନ୍ତି।
ସେଇ ଯୋଉ ଜୋନ୍ରେ ସେମାନେ ବସିଥାନ୍ତି, ସେ ଜୋନ୍କୁ ଯେତେବେଳେ ମାର୍କେଟ ବ୍ରେକଆଉଟ୍ କରେ, ନିହାତି ଭାବରେ ସେ ଜାଗାରେ କିଛିଟା ପଏଣ୍ଟ ସେ ଯିବ ଉପରକୁ। ଆଇଦର ସେ ମାନୁପୁଲେସନ କରିବ, ନହେଲେ କ'ଣ କରିବ, ସେ କିଛିଟା ପଏଣ୍ଟ ଦବ। ନିହାତି ଭାବରେ ସେ ପଏଣ୍ଟଟାକୁ ସମସ୍ତେ କହନ୍ତି ଯେ ମାର୍କେଟ ବ୍ରେକଆଉଟ୍ କଲା, କିନ୍ତୁ କୋଉ ଯାଏ ଯିବ? ତାପରେ ଆମର ନେକ୍ସଟ ଟାର୍ଗେଟ ଲାଗିଯିବ ପ୍ରିଭିୟସ୍ କ୍ୟାଣ୍ଡେଲର ବଡି କ୍ଲୋଜ। କାହିଁକି? କାରଣ ସେଠି ଗୋଟେ ଥିବ ଲିକ୍ୱିଡିଟି ରେଜିଷ୍ଟ କରୁଥିବ ମାର୍କେଟର। ଆମର ସବୁ ଏଇ ଜିନିଷ ସତ କି ନାହିଁ ସାର୍? ଲିକ୍ୱିଡିଟି କନସେପ୍ଟ କିଏ କୋଉମାନେ ପଢିଛନ୍ତି ଲିକ୍ୱିଡିଟି? ଫ୍ରିରେ ହଉ, ଯାହାରେ ହଉ ସାର୍, ମୁଁ ବି କୁହେ, ମୁଁ ବି ବହୁତ ଫ୍ରି ଭିଡ଼ିଓ ଦେଖିଛି, ମୁଁ କୋର୍ସ ବି ଜଏନ୍ କରିଛି, ମୁଁ ଫ୍ରି ବି ଦେଖିଛି। ମୁଁ ନିଜେ ଆଇସିଟି ମାନେ ଆମ ଯୋଉ ଇନର ସର୍କଲ ଟ୍ରେଡର, ତାଙ୍କର ବି କୋର୍ସ କରିଛି। ତାଙ୍କ କୋର୍ସ ବି ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ ଅଛି, ଠିକ ଅଛି, ଯୋଉ ଆମର ମାଇକେଲ ଜେ ହଡଲସନଙ୍କର। ତ ଆପଣ ବି ଚାହିଁଲେ ସେ ଜିନିଷକୁ ଦେଖିପାରିବେ। ତ ଏବେ ଆମେ ଯିବା ଆଉ ଗୋଟେ ନେକ୍ସଟ କ୍ୟାଣ୍ଡେଲକୁ ଆମେ ଏବେ ଆସିବା।
ସାର୍, ଆପଣ ଯୋଉ ମୋର ଗୋଟେ ସାର୍ ଡାଉଟ, ଏଇ ଯୋଉ ଆପଣ ରେଡ ଯୋଉ ଆପଣ ଏଟା ହାଇ ନୁହଁ ବୋଲି, ସେଇ ଡାଉଟ ଟା ମୋର ଟିକେ କ୍ଲିୟର କରେଇଲେ, ମୁଁ ଡାଉଟ ଟା କ୍ଲିୟର ହେଇପାରିଲିନି।
କୁହନ୍ତୁ, କୁହନ୍ତୁ।
ଯୋଉ ରେଡ କ୍ୟାଣ୍ଡେଲ ଟା ଆପଣ ଦେଖେଇଲେ, ଆଉ ରେଡ କ୍ୟାଣ୍ଡେଲ ଟପ୍ ଟା ଆମେ ହାଇ ବୋଲି ଜେନେରାଲି ମାନୁଛେ, ରେଡ କ୍ୟାଣ୍ଡେଲ ହାଇଟାକୁ ଟପ୍ ବୋଲି ମାନୁଛେ। ତେଣୁ ସେଇଟା ଯୋଉ ଆପଣ ମନା କଲେ, କାହିଁକି ମନା କଲେ, ତା ପଛରେ ଲଜିକ କଣ?
ତା ଭ୍ୟାଲିଡ ରିଜନ ଦେଖନ୍ତୁ। ମାର୍କେଟ ଯେତେବେଳେ ଏଇଟା କୋଉ ଟ୍ରେଣ୍ଡ ଅଛି? ବିୟରିଶ ଟ୍ରେଣ୍ଡ।
Down trend.
Market ଯେତେବେଳେ ଡାଉନ ଟ୍ରେଣ୍ଡ ବା ବିୟରିଶ ଟ୍ରେଣ୍ଡ ଅଛି, ସେତେବେଳେ ମାର୍କେଟ ଆମେ ଚାହୁଁଛେ, ସପୋଜ ଆପଣ ଏଠି ଏଣ୍ଟ୍ରି କଲେ, ରାଇଟ୍?
ହୁଁ ହୁଁ
ଆପଣ ଏଠି ଏଣ୍ଟ୍ରି କଲେ, ଆପଣ ଚାହିଁବେ ମାର୍କେଟ କୋଉ ଡିରେକ୍ସନ ଯାଉ?
ଡାଉନ।
ଡାଉନ ରେ, ତଳକୁ ତଳକୁ ଯାଉ ବୋଲି।
Down ଯାଉ। ତ ଯେତେବେଳେ ଆପଣ ମାର୍କିଂ କରୁଛନ୍ତି, ମାର୍କେଟ ଓପନିଂ କୋଉଠି ହଉଛି? ଉପରୁ। ଓପନିଂ ପଏଣ୍ଟ ସାର୍ କହୁଛି ଆପଣଙ୍କୁ। ଓପନିଂ ଏ ପଏଣ୍ଟରୁ।
ଓପନିଂ ଉପରୁ ହଉଛି ଆଜ୍ଞା।
ଓପନିଂ କୋଉଠି ହଉଛି ନା ଏଇ ପଏଣ୍ଟରୁ। ଏଇ ଯୋଉ ପଏଣ୍ଟରୁ ସାର୍ ଓପନିଂ ହଉଛି, ଯାଉଛି କୋଉ ଯାଏ? କ୍ଲୋଜିଂ କୋଉଠି ହଉଛି? ତଳେ।
ତଳେ।
କିନ୍ତୁ ଯଦି ସାର୍ ଆମେ ସେଇ ଜିନିଷଟାକୁ ଗ୍ରୀନରେ ଦେଖିବା, ଗ୍ରୀନରେ ଓପନିଂ କୋଉଠି ହଉଛି?
ତଳେ ହଉଛି।
ତଳେ।
ତଳେ।
ତଳୁ। ଯାଉଛି କୋଉ ଯାଏ? ହାଇ ମାରୁଛି କୋଉଠି?
ଉପରକୁ।
ଉପରେ। ଏଇଟା ଯୋଉଠି ଓପନିଂ କରୁଛି, ସେ ତାର ଲୋ ହେଲା, ଏଇଟା ତାର ହାଇ ହେଲା। କାହିଁକି? କାରଣ ମାର୍କେଟ ଗୋଟେ ପଏଣ୍ଟରୁ ନେକ୍ସଟ ପଏଣ୍ଟ ଯାଏ ଯାଉଛି। ବୁଝିପାରିଲେ ସାର୍? ଗୋଟେ ପଏଣ୍ଟରୁ ନେକ୍ସଟ ପଏଣ୍ଟ ଯାଏ। ବୁଝନ୍ତୁ ସାର୍ ମନ ଦେଇ, ଗୋଟେ ପଏଣ୍ଟ ନେକ୍ସଟ ପଏଣ୍ଟ ଯାଏ।
ବୁଝିଲି।
ତ ଏଇ ଯୋଉ ଗୋଟେ ପଏଣ୍ଟରୁ ନେକ୍ସଟ ପଏଣ୍ଟ ଯାଏ ଯାଉଛି, ଏ ଗୋଟେ ପଏଣ୍ଟରେ ହଉଛି ମାନେ ଓପନିଂ ପଏଣ୍ଟ, ଯୋଉ ଯାଏ ଯାଉଛି ନେକ୍ସଟ ପଏଣ୍ଟ ମାନେ କ୍ଲୋଜିଂ ପଏଣ୍ଟ। ତ ମାର୍କେଟ ଓପନିଂ ହଉଛି ଲୋରୁ, କ୍ଲୋଜିଂ ହଉଛି ହାଇରେ। ଆମେ ବାଇଂ କରୁଛେ ଲୋରୁ, ସେଲିଂ କରୁଛେ ହାଇରେ। ବୁଝିପାରିଗଲେ? ସେମ୍ ଯେତେବେଳେ ସାର୍ ଆମେ ଆସିବା ବିୟରିଶ, ଆପଣ କହିପାରିବେ ସେମିତି ଓଭରାଲି ଆପଣ ଯଦି କହିପାରିବେ ଯେ ମାର୍କେଟର ତ ସାର୍ ପ୍ରାଇସ୍ ଯୋଉଟା ହାଇ, ଆମେ ତାକୁ ହାଇ କହିବା। ହଁ, ହେଇପାରିବ। କିନ୍ତୁ ସାର୍ ମୁଁ ବୁଝାଏ ଯେମିତି ଷ୍ଟାଇଲରେ, ତ ମାର୍କେଟ କ'ଣ କରିଛି ଏଠି? କ'ଣ ସେମ୍ ଜିନିଷ ଆମେ ଉପରେ ଦେଖିଲେ କ'ଣ ଓପନିଂ ହେଉଛି କୋଉଠୁ? ତଳୁ, କ୍ଲୋଜିଂ ହେଉଛି ଉପରେ। ମାନେ ଓପନିଂ ହେଉଛି ଲୋରୁ, କ୍ଲୋଜିଂ ହେଉଛି ହାଇରେ। ସେମ୍ କନସେପ୍ଟ ଯଦି ସାର୍ ମୁଁ ଏଠି ଆପ୍ଲାଏ କରିବି, ମାର୍କେଟ ଏଠି କୋଉଠି ଓପନିଂ ହେଉଛି? ଉପରୁ। କ୍ଲୋଜିଂ ହେଉଛି କୋଉଠି?
ସେଠି ଉପରେ।
ତଳେ।
ତଳେ। ତ ଯୋଉଟା ଆମର କ୍ଲୋଜିଂ ହେଲା ମାର୍କେଟ, ଯୋଉଠି ଆମେ ପ୍ରଫିଟ ଜେନେରେଟ କରୁଛେ, ସେଇଟା ଆମ ପାଇଁ ହାଇ ନା ଲୋ?
ହାଇ।
ସେଟା ହାଇ।
କୁହନ୍ତୁ ଦେବେନ୍ଦ୍ର ସାର୍, ହାଇ। ଜାଣିପାରିଲେ?
Sir, high.
ବୁଝିଗଲେ?
ଆଜ୍ଞା।
ତ ମାର୍କେଟ ଯୋଉ ଡିରେକ୍ସନରେ ଅଛି, ଆମେ ସେଇ ଡିରେକ୍ସନରେ ମ୍ୟାପିଂ କରିବା। ଆମେ ଜାଣିଛେ କ'ଣ, ଯେତେବେଳେ ଗ୍ରୀନ ଯାଉଛି, ମାର୍କେଟ ଅପୋଜିଟ ସାଇଡ, ରେଡ୍ ଆସୁଛି ତାର ଅପୋଜିଟ ସାଇଡ, ଦିଟାକ ଇନଭର୍ସଲି ପ୍ରପୋର୍ସନାଲ, ରାଇଟ୍? ଏ ଦିଟା ଯେତେବେଳେ ପରସ୍ପରକୁ ଅଲଗା ଅଲଗା, ତାହେଲେ ଆମେ ମାର୍କିଂ ବି ସେମିତି ଅଲଗା ଅଲଗା କରିବା। ତ କିଛି ଜିନିଷ ଗୋଟେ ଫ୍ୟାନ୍ସି ଜିନିଷ ନାହିଁ ସାର୍। ମାର୍କିଂ କ'ଣ ପାଇଁ ଅଲଗା କରୁଛେ? କାରଣ ଆମେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଉଛେ, ତ ଆମକୁ ମାର୍କିଂ ବି ସେଇ ହିସାବରେ ହିଁ କରିବାକୁ ପଡିବ। ଆମେ ଲୋ ପଏଣ୍ଟରୁ ହାଇ ପଏଣ୍ଟକୁ ଟାର୍ଗେଟ କରିବା, ନା କି ହାଇ ପଏଣ୍ଟରୁ ଲୋ ପଏଣ୍ଟକୁ। ବୁଝିପାରିଲେ ସାର୍? ତ ଉପରକୁ ଯଦି ଆପଣ ହାଇ କହୁଛନ୍ତି, କିଛି ନାହିଁ, ଆପଣ ନୋ ଡାଉଟ୍ ଆପଣ ଜାଣିଛନ୍ତି, ନିଜେ ଜିନିଷ ଜାଣୁଛନ୍ତି, ନିଜେ କହିପାରିବେ, କିଛି ବି ନାଁ ଦେଇପାରିବେ, ସେ ଜିନିଷ ନାହିଁ। କିନ୍ତୁ ମୁଁ ମୋ କନସେପ୍ଟରେ ବୁଝେଇଲି। ମୁଁ ଆକୁ କଣ କୁହେ, ଏଇଟା ହଉଛି ଲୋ ମାର୍କେଟର, ଏଇଟା କ'ଣ ମାର୍କେଟ ଲୋ ଆଉ ଏଇଟା ହଉଛି ହାଇ। କାହିଁକି? ମାର୍କେଟର ଡିରେକ୍ସନ ଯୁଆଡେ, ଆମେ ସେଇଆଡେ ମାର୍କିଂ କରିବା। ତ ଆମେ ହାଇ ବି କୋଉଟା ମାର୍କ କରିବା? ଯୋଉଠି ମାର୍କେଟ ଆଚିଭ୍ କରୁଛେ, ଯୋଉ ପଏଣ୍ଟଟାକୁ ମାର୍କେଟ ଆଚିଭ୍ କଲା, ସେଇଟା ହଉଛି ଆମ ପାଇଁ ହାଇ ପଏଣ୍ଟ। ଯୋଉ ପଏଣ୍ଟରୁ ମାର୍କେଟ ଯାଇଛି ଭାରି, ସେଇଟା ଆମ ପାଇଁ କ'ଣ ଲୋ ପଏଣ୍ଟ। ବୁଝିଗଲେ? ସେଟା ଆଇଦର ଗ୍ରୀନ୍ ହେଇଥାଉ ବା ରେଡ୍ ହେଇଥାଉ। ତ ଆମ ସେତେବେଳେ କ'ଣ ହବ, ଜିନିଷଟା ଇକ୍ୱାଲାଇଜ ଲାଗିବ। ଯେମିତି କ'ଣ ଯେ ମାର୍କେଟରେ ଯଦି ଆମେ ଦେଖିବା, ତ ଆମେ ମାନେ ଗୋଟେ ଜିନିଷଟା କ'ଣ ଲାଗିବ ଯେ ହଁ, ଆମେ ଗ୍ରୀନ୍ କ୍ୟାଣ୍ଡେଲ ପାଇଁ ଗୋଟେ ସେପାରେଟ ଫର୍ମ ଆମର, ରେଡ୍ କ୍ୟାଣ୍ଡେଲ ପାଇଁ ଆମର ଗୋଟେ ସେପାରେଟ ଫର୍ମ। ଛୋଟ ଛୋଟ ଜିନିଷ ଆଜ୍ଞା, ଛୋଟ ଛୋଟ ଜିନିଷରୁ ହିଁ ବଡ଼ ବଡ଼ ଜିନିଷ ହେଇଥାଏ। ତ ଛୋଟ ଜିନିଷକୁ ଧ୍ୟାନରେ ରଖିଲେ ଆମେ ବଡ଼ ଜିନିଷ ଶିଖିପାରିବା। Doubt clear sir?
Sir, ଠିକ ଅଛି। ମୁଁ ସେଟା ଭାବୁଥିଲି, ଯୋଉଟା ଭାବୁଥିଲି ଆପଣ ସେଇ କଥା କହିଲେ।
କିଛି ନାହିଁ, ପଚାରିଦେବେ, କିଛି ଅସୁବିଧା ଆଜ୍ଞା।
ମୁଁ ସେଟା ମୋ ଭାବନା ଥିଲା। ତଥାପି ମୁଁ କହିଲି ସାର୍ ଯଦି ଆଉ କିଛି ନୂଆ କନସେପ୍ଟ ଜାଣିଥିବେ ତାହେଲେ କହିବେ। ମୁଁ ଆପଣ କହିବାଠୁ ମୁଁ ଜାଣିଗଲି ଯେ ଏଇଥିପାଇଁ କହିଲେ, କାରଣ ଷ୍ଟ୍ରକ୍ଚର ମ୍ୟାପିଂ ଅନୁସାରେ ଯେହେତୁ ଆମେ ଡାଉନ ସାଇଡ ଯାଉଛି, ଆମର ହାଇ ପାଇବା ସବୁବେଳେ ଡାଉନ।
ତେଣୁ ଯେହେତୁ ଯଦି ଅପସାଇଡ ଯାଉଛି, ତାହେଲେ ହାଇ ପାଇବା ସବୁବେଳେ ଅପସାଇଡ ରେ। ଏଟା ଷ୍ଟ୍ରକ୍ଚର ମ୍ୟାପିଂ ର କଥା। ଆଉ କିଛି କଥା ଅଛି?
ଏବେ ଆଜ୍ଞା, ଏବେ ସାର୍ କ୍ଲାସଟା ଟିକେ ଇଣ୍ଟରେଷ୍ଟିଂ ଆଡକୁ ଲାଗିବ, ଠିକ ଅଛି? ଏସଏମସି କନସେପ୍ଟ ଆସିବ। ହୁଏତ ନୂଆ ପିଲାଙ୍କ ପାଇଁ ବା ଏସଏମସି ଜାଣିନଥିବା ପିଲାଙ୍କ ପାଇଁ ଟିକେ ହାଲକା କମ୍ପ୍ଲିକେଟେଡ ହେଇଯିବ କିଛି। ମୁଁ ଏତେ ହେଭିଲି ନେବିନି, କାରଣ ଗୋଟେ ରାତିରେ କୌଣସି ଜିନିଷ କମ୍ପ୍ଲିଟ ହେଇଯାଏନି ବା ଗୋଟେ ଘଣ୍ଟାରେ କେହି କିଛି ଜିନିଷ ବିଦ୍ୱାନ କରିଦେବେନି କାହାକୁ, ଠିକ ଅଛି ସାର୍?
ଆଜ୍ଞା।
ମୁଁ ବାସ୍ ଯେତିକି ମୋ ଦ୍ୱାରା ହବ, ମୁଁ ସେତିକି ଜିନିଷ ଆପଣଙ୍କୁ ଶିଖେଇବି। Fractal nature of the time, ଠିକ ଅଛି? ଏଇଟା ହଉଛି ଲାଷ୍ଟ ମୋମେଣ୍ଟ ଆମର, ଯୋଉଟା ହଉଛି ମହେଶ ବାବୁ ବି ପଢି ନାହାନ୍ତି ଏବେ ଯାଏ, ତାଙ୍କର ଏ ପଏଣ୍ଟକୁ ଯାଇନୁ ଆମେ। କିନ୍ତୁ କିଛିଟା ଜିନିଷ ଆବଶ୍ୟକ ଅଛି ଯୋଉଟା ଜାଣିବା ନିହାତି ଦରକାର, ଯୋଉଠି ଲୋକ ଭୁଲ କରନ୍ତି। ମୁଁ ଅବଶ୍ୟ ମତେ ଆମ କଣ ସାର୍, ଗୋଟେ ମିନିଟ୍ ରହିଥାନ୍ତୁ ସାର୍ ପ୍ଲିଜ। ଅବଶ୍ୟ ଅନିରୁଦ୍ଧ ସାର୍ ଆମର ଜଏନ୍ କରିପାରିଲେନି କି ସେ କିଛି କହିପାରୁନାହାନ୍ତି ବୋଧେ ତାଙ୍କର କ'ଣ ସ୍ପିକର ପ୍ରୋବ୍ଲେମ ଯୋଗୁରୁ। କିନ୍ତୁ ସିଏ ତାଙ୍କର ଯଦି ଜର୍ଣ୍ଣି ସେୟାର କରିଥାନ୍ତେ, ସିଏ କହିଥାନ୍ତେ, ନହେଲେ ମୁଁ ଆପଣଙ୍କୁ କହିଦେବି ଏଣ୍ଡରେ ଯେ କ'ଣ ଗୋଟେ ତାଙ୍କ ସାଙ୍ଗରେ ହେଇଛି ଜିନିଷଟା। ତ ସେ 5 ଦିନିଆ କୋର୍ସରେ ଜଏନ୍ କରି କୋଉ ଭଳିଆ ହଇରାଣ ହେଇଥିଲେ, କହିବି ସେ ଜିନିଷଟା। ବାସ୍ ବୁଝେଇ ସାରେ, ମୁଁ ପାଠରୁ ବାହାରି ସାରିଲା ପରେ ନେକ୍ସଟ ଡିସିସନ୍ କରିବା, ଡିସ୍କସନ୍ କରିବା ଆମେ। Fractal nature of the time କ'ଣ? ଫ୍ରାକ୍ଟାଲ ତ ଆପଣ ବହୁତ ଦେଖିଥିବେ ଯେ ଯେଉଁମାନେ ଏସ୍ଏମ୍ସି ବୁଝିଛନ୍ତି, ଯେଉଁମାନେ ଏସ୍ଏମ୍ସି ପଢିଛନ୍ତି, କୋର୍ସ ଜଏନ୍ କରିଛନ୍ତି, ସେମାନେ ଜାଣିଥିବେ। ଫ୍ରାକ୍ଟାଲ ମିନ୍ସ ହେଉଛି time loop, nothing else, right? ଗୋଟେ ଟାଇମ୍ର ଲୁପ୍ ହେଉଛି ଫ୍ରାକ୍ଟାଲ, ରାଇଟ୍? ତ ଏଇ ଯୋଉ ଫ୍ରାକ୍ଟାଲ ହେଉଛି ଟାଇମ୍ ଲୁପ୍, ତା ବିଷୟରେ ଯଦି ଆମେ ସାର୍ ପଢିବା, ତ ସପୋଜ ଏଇଟା ଗୋଟେ ୱାନ୍ ଡେର ରେଡ୍ କ୍ୟାଣ୍ଡେଲ, ରାଇଟ୍? ୱାନ୍ ଡେର ରେଡ୍ କ୍ୟାଣ୍ଡେଲ ଧରିକି ଆମେ ବସିଛେ। ୱାନ୍ ଡେର ରେଡ୍ କ୍ୟାଣ୍ଡେଲରେ କ'ଣ କହିଥିଲି? ଉପରେ ଆମର ଲୋ, ତାପରେ ଓପନିଂ ପଏଣ୍ଟ ଏଠି ଅଛି, ଲୋ ଆସି ଏଠି ମାରିଛି, ତାପରେ ହାଇ ଆସି ତଳେ ମାରିଛି, କ୍ଲୋଜିଂ ଏଠି ଦେଇଛି। ଦେଖିଲେ? ଏଠି ମାର୍କେଟ ଓପନ କରିଛି, ଲୋ ଏଠି ଆସି ମାରିଛି, ତାପରେ ଆସି ମାର୍କେଟ ଏଠି ହାଇ ଦେଇଛି, ହାଇ ଦେଇକିରି ଆସିକି କ୍ଲୋଜିଂ କୋଉଠି କରିଛି? ଏଇ ପଏଣ୍ଟରେ କ୍ଲୋଜିଂ କରିଛି। ତା ଭିତରେ ଯଦି ଦେଖିବା ସାର୍, ଆମେ ୱାନ୍ ଡେରେ ଗୋଟେ କ୍ୟାଣ୍ଡେଲକୁ ଦେଖିଦେଲେ। ଏବେ ଆସିବ ଆମର କ'ଣ, କ୍ୟାଣ୍ଡେଲକୁ ଡିଫାଇନ୍ କେମିତି କରିବା, କ୍ୟାଣ୍ଡେଲକୁ ଡିଭାଇଡ କେମିତି କରିବା, ତାକୁ ପାର୍ଟ ପାର୍ଟ କରି ଭାଙ୍ଗିକିରି କେମିତି ଦେଖିବା। କାରଣ ସାର୍, ଇଏ ଯାହା ବି ଜିନିଷ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଗୋଟେ ପଜଲ। ପ୍ରତ୍ୟେକଟି ଜିନିଷରେ ପ୍ରତ୍ୟେକଟି ଜିନିଷ କାମ କରୁଥିବାର ଆପଣ ଦେଖିପାରିବେ। ଆପଣଙ୍କ ଏଥିରେ କ'ଣ କାମ କରିବ? ଆପଣଙ୍କର ପ୍ରାଇସ୍ ଆକ୍ସନ କାମ କରିବ, ଆପଣଙ୍କର ଏସ୍ଏମସି କାମ କରିବ, ପ୍ରତ୍ୟେକଟି ଜିନିଷ ଏଥିରେ କାମ କରିବାକୁ ଦେଖିବାକୁ ପାଇବେ ଆପଣ। ଆପଣ ନିଜେ ଗୋଟେ କନସେପ୍ଟ ତିଆରି କରିଦିଅନ୍ତୁ, ସିଏ ବି କାମ କରିବ। କାହିଁକି? କାରଣ ଏଠି ସାର୍ ଟାଇମ୍ ଫ୍ରେମ୍ ବହୁତ, ଦେଖୁଛନ୍ତି, ଟାଇମ୍ ଫ୍ରେମ୍ ବହୁତ। ତ ଏ ପ୍ରତ୍ୟେକଟି ଟାଇମ୍ରେ କିଛି ଗୋଟେ ନୂଆ ଜିନିଷ ସବୁ ଦେଖାଯାଉଥାଏ ମାର୍କେଟକୁ। ତାକୁ ଜାଣିବା ପାଇଁ ଆମକୁ ଗୋଟେ କ୍ୟାଣ୍ଡେଲକୁ ବୁଝିବାକୁ ପଡ଼ିବ। ଯେବେ ଯାଏ ଆମେ ଗୋଟେ କ୍ୟାଣ୍ଡେଲର ଷ୍ଟ୍ରକ୍ଚର ସାର୍ ବୁଝିପାରିନେ, ସେବେ ଯାଏ ଆମକୁ ଅଲଗା ଯାହା ବି ସବୁ ଜିନିଷ ପଢ଼ିବା, ସବୁ ଲାଗିବ ଯେମିତି ସାର୍ ନୂଆ ନୂଆ ଜିନିଷ କ'ଣ, ହଁ ମାର୍କ କରୁଛି, ହଁ ଇଏ ହେଉଛି, କରିଦେବା ଟ୍ରେଡ୍। ଏଇଆ ହେଉଛି ଜିନିଷ। ତ ମାର୍କେଟରେ ସବୁ ଜିନିଷ ଆପଣ ଦେଖନ୍ତୁ, ଏବେ ଜାଣିପାରିବେ ସେ ଜିନିଷ। ଏଣ୍ଡରେ ଯେତେବେଳେ ଆପଣଙ୍କୁ ଦେଖେଇବି ଜାଣିପାରିବେ। ମାର୍କେଟ ଗୋଟେ କ୍ୟାଣ୍ଡେଲର ଲୋ ଏଠି କରିଛି, ସପୋଜ ଓପନିଂ ଏଇଠୁ କରିଛି, ଦେଖନ୍ତୁ, ଓପନିଂ ଏଠୁ କରିଛି, ମାର୍କେଟ ଉପରକୁ ଯାଇଛି, ଉପରକୁ ଯାଇକିରି ଏଠି ଲୋ ମାରିଛି। ଏମିତି ହିଁ ଷ୍ଟ୍ରକ୍ଚର ହୁଏ। ଏଇଟା ଆମର ଦେଖିଲେ କୋଉଠିରେ? ଏଇଟା ୱାନ୍ ଡେରେ। ଏଇଟା ସପୋଜ ଆପଣ 15 ମିନିଟକୁ 5 ମିନିଟକୁ ପଳେଇ ଆସିଲେ, 5 ମିନିଟର ଷ୍ଟ୍ରକ୍ଚର ଏମିତି ହବ। ତ ଏଇ ଯୋଉ ଷ୍ଟ୍ରକ୍ଚରରେ, in this structure we have to find point of interest. ମାର୍କେଟରେ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଏବେ ଯାଏ ଆମ ମୋହନ ମହେଶ ବାବୁଙ୍କୁ ବି ପଢ଼ା ହେଇନି, ମାଝୀ ବାବୁଙ୍କୁ ବି ପଢ଼ା ହେଇନି। ତ ଏଇ ଯୋଉ ଜିନିଷ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟଟା ଫାଇଣ୍ଡ କରିବା ଆମେ ସବୁବେଳେ ଲୋୟର ଟାଇମ୍ ଫ୍ରେମ୍ରେ, ବୁଝିପାରିଲେ ସାର୍? ତ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ ଆମେ ଫାଇଣ୍ଡ କରୁଛେ, ହାୟର ଟାଇମ୍ ଫ୍ରେମ୍ରେ ବି ଆମେ ଫାଇଣ୍ଡ କରିପାରିବା, ଲୋୟର ଟାଇମ୍ ଫ୍ରେମ୍ରେ ବି ଫାଇଣ୍ଡ କରିପାରିବା। ସେ ଜିନିଷ ବି ଆଗକୁ ଦେଖେଇବି ଆପଣଙ୍କୁ। ମାର୍କେଟ ଓପନିଂ ଦେଇଛି, ଆସିକି ଏଯାଏ ଯାଇଛି, ତା ଇନସାଇଡ୍ର ଷ୍ଟ୍ରକ୍ଚରଟାକୁ ସେ ଦେଖନ୍ତୁ। ଆମେ ଗୋଟେ କ୍ୟାଣ୍ଡେଲକୁ ଦେଖି ଦଉଛେ ଓଭରାଲି ଯେ ଗୋଟେ କ୍ୟାଣ୍ଡେଲ, ହଁ ଗୋଟେ କ୍ୟାଣ୍ଡେଲ ତ ଫର୍ମ କରିଯାଇଛି, କ'ଣ ଗୋଟେ ନୀଳ ଗୋଟେ କ୍ୟାଣ୍ଡେଲ ଫର୍ମ କରୁଛି, ନାଲିଟେ ଫର୍ମ କରୁଛି। ଭିତରକୁ କେବେ କେହି ବୁଝିବାକୁ ଚେଷ୍ଟା କରନ୍ତିନି। ଯଦି ସେ ଜିନିଷ ବୁଝିବେ ସାର୍, ଗୋଟେ କ୍ୟାଣ୍ଡେଲ ପୁରା ଏମିତି ପ୍ରପର ଷ୍ଟ୍ରକ୍ଚରରେ ଆସିଥିବ, କେତେଟା ପିଓଆଇ ଦେଇଥିବ, ସେ ପିଓଆଇକୁ ଟ୍ୟାପ୍ କଲା, ପୁଣି ଗଳିଲା, ପୁଣି କିଛିଟା ଷ୍ଟ୍ରକ୍ଚର କରି ପିଓଆଇକୁ ଟ୍ୟାପ୍ କଲା, ଗଳିଲା, ପୁଣି ଆସିଲା, ଏଠି କ୍ଲୋଜିଂ ପଏଣ୍ଟରେ ଦେଇ ଜିଗଜାଗ କରିକିରି ପୁଣି ପଏଣ୍ଟ ଅଫ୍ ଇଣ୍ଟରେଷ୍ଟକୁ ଦେଇକିରି ଏ ଯାଏ ଆସିଲା। ଏ ପଏଣ୍ଟକୁ ୱାନ୍ସ କଭର କରିସାରିକିରି ନିହାତି ଭାବରେ ଏଠି କୌଣସି ଲିକ୍ୱିଡିଟି ଥାଇପାରେ, ତ ଏ ପଏଣ୍ଟଟାକୁ କଭର କରିପାରି ଆଉ ଏଠି ଆଉ ରେଜିଷ୍ଟ କରିପାରିଲାନି ମାର୍କେଟ। ସେଠୁ ଉଠିକିରି ଏଇଠି ଆସିକିରି କ'ଣ କରିଦେଲା? କ୍ଲୋଜିଂ ଦେଇଦେଲା, ମାନେ ଡେର ଏଣ୍ଡ ହେଲା, 3ଟା 15 ବାଜିଗଲା ସପୋଜ ଇଣ୍ଡିଆନ ଟାଇମରେ, ରାଇଟ୍? ତ ଇଏ ହେଉଛି ରେଡ୍ କ୍ୟାଣ୍ଡେଲ ବିଷୟରେ ଜାଣିଲେ। ତ ସେ ଜିନିଷ ଯଦି ଆମେ ଗ୍ରୀନ୍ କ୍ୟାଣ୍ଡେଲକୁ ଦେଖିବା, ଡିଫାଇନ୍ କରିବା, ତାହେଲେ ଗ୍ରୀନ୍ କ୍ୟାଣ୍ଡେଲ କ'ଣ କରିଛି? ଓଭରଅଲ୍ ଯଦି ଦେଖିବା, ଡେ କ୍ୟାଣ୍ଡେଲରେ ଆମେ ଦେଖୁଛେ ଗ୍ରୀନ୍ କ୍ୟାଣ୍ଡେଲକୁ, ତାହେଲେ ମାର୍କେଟ କ'ଣ କରିଛି? ମାର୍କେଟ ଆସିଛି, ଓପନିଂ ଦେଇଛି, ଏଠୁ କ'ଣ କରିଛି? ରେଡ୍ କରିକି ତଳକୁ ଖସିଛି, ଲୋ କ୍ରିଏଟ୍ କରିଛି, ତାପରେ ଉପରକୁ ଆସିକି ଏଠି ହାଇ କ୍ରିଏଟ୍ କରିଛି। ବାସ୍ ଏତିକି ହେଇଛି, ଗୋଟେ କ୍ୟାଣ୍ଡେଲ ଏତିକି ହେଇଛି ଆପଣଙ୍କୁ ଲାଗୁଥିବ। ତାପରେ ଆସିକି କ୍ଲୋଜିଂ ଦେଇଦେଲା ଏତିକିରେ।
କିନ୍ତୁ ସାର୍, ଯେତେବେଳେ ଆମେ ସେଇ ଜିନିଷଟାକୁ ଯେତେବେଳେ ଲୋୟର ଟାଇମ୍ ଫ୍ରେମ୍ରେ ଦେଖିବା ଆଉ ରିଅଲ ମାର୍କେଟରେ ଦେଖିବା, ସେ ଟାଇମ୍ରେ ଟ୍ରେଡ୍ ଡିସିସନ୍ ନେବା ବା ପ୍ଲାନିଂ କରିବା କେତେ କଷ୍ଟ ହେଇଯାଇଥାଏ, ଯେଉଁମାନେ ଟ୍ରେଡ୍ ନେଇଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ, ଯେଉଁମାନେ ଜାଣିଛନ୍ତି ଜିନିଷକୁ, ସେମାନେ ହିଁ ବୁଝିଛନ୍ତି। କେବେ ଯାଏ ଏଇ ଜିନିଷଟାକୁ ଆମେ ଭିତରକୁ ଏତିକି ଯଦି ଜିନିଷ ଦେଖୁଛେ, ତାହେଲେ ଆମେ ଏଇ ଜିନିଷଟାକୁ ବେଟର ୱେରେ ଏକ୍ସପ୍ଲେନ୍ କରିପାରିବା। That means ଏସବୁ ଜିନିଷର ପଢ଼େଇବାର ମାନେ ହେଉଛି ଆମେ ଗୋଟେ କ୍ୟାଣ୍ଡେଲକୁ ଦେଖିବାନି, ତା ଭିତରର ଷ୍ଟ୍ରକ୍ଚରକୁ ଦେଖିକିରି ଆମେ ଟ୍ରେଡ୍ ନେବା। ବୁଝିପାରିଲେ ସାର୍? ଗୋଟେ କ୍ୟାଣ୍ଡେଲ ଫର୍ମ କରୁଛି, ତା ପଛର ରିଜନ କ'ଣ, କେତେଟା ଜିନିଷ ଆମକୁ ଜାଣିବାକୁ ପଡୁଛି, କେତେଟା ରିଜନ କ'ଣ। ତାପରେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖିଲେ ୱାନ୍ ଡେ ଟାଇମ୍ ଫ୍ରେମ୍ର ହାଇ ଆଉ ଲୋ କୋଉଠି ହେଉଛି, ନେକ୍ସଟ ଡେ ଯେତେବେଳେ କ୍ୟାଣ୍ଡେଲ ହବ ସେ ପିଓଆଇ ଉପରୁ ସବୁ ଆପଣ ମାର୍କିଂ କରିବେ, ସେ ପିଓଆଇକୁ ନେଇକିରି ଆପଣ ଆଗକୁ ଡିସିସନ ପ୍ଲାନିଂ କରିବେ। ସେ ସବୁ ଜିନିଷ ବି ଆପଣଙ୍କୁ ନେକ୍ସଟଲି ଆପଣ ହୁଏତ ଶିଖିଥିବେ, ନହେଲେ ଆପଣଙ୍କୁ ମୁଁ ଶିଖେଇ ଦେବି। ଠିକ ଅଛି ସାର୍। ଦେନ୍ ମାର୍କେଟ ଏଠି କ'ଣ କରିଛି? ଯଦି ଇନସାଇଡ୍ ଷ୍ଟ୍ରକ୍ଚରରେ ଆମେ ଦେଖୁଛେ, ମାର୍କେଟ ଓପନିଂ କରିଛି, ଆସିଛି, ଲୋ ମାରିଛି, ପୁଣି ଉପରକୁ ଯାଇକିରି ଏଠି ହୁଏତ ପିଓଆଇ କରିଛି, ଟ୍ୟାପ୍ କରି ଉପରକୁ, ପିଓଆଇ କରିକି ଉପରକୁ ପୁଣି ଆସିଛି, ପୁଣି ଏଠି ପିଓଆଇ କରିଛି, କ୍ଲୋଜିଂ ପଏଣ୍ଟରେ ପିଓଆଇ କରିକି ଉପରକୁ, ତାପରେ ଏଠି ହାଇ ମାରି ସାରିଲା ପରେ ଆଉ ଏଠି ଆଉ ସଷ୍ଟେନ୍ କରିପାରିନି, ଆସିକିରି କ୍ଲୋଜିଂ ଦେଇ ଦେଇଛି ଏଠି।
ସାଇଡ୍ କରିଛି।
ରିଅଲ ମାର୍କେଟରେ ଏଇ ଜିନିଷ ହୁଏ କି ନାହିଁ ସାର୍? ଗୋଟେ କ୍ୟାଣ୍ଡେଲ ଭିତରେ ଏତିକି ସାରା ଷ୍ଟ୍ରକ୍ଚର ହୁଏ କି ନାହିଁ ଏସଏମସି ବାଲା?
ଆଜ୍ଞା।
ହୁଏ। ତାପରେ ଆମେ ଟିକେ ସେଇ ଜିନିଷକୁ ବୁଝିଯିବା। ସପୋଜ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆମେ ଅଛେ। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ମାର୍କେଟ କ'ଣ କରିଛି? ଉପରକୁ ଉପରକୁ ଯାଇଛି। ଗୋଟେ ଗୋଟେ କ୍ୟାଣ୍ଡେଲ ଦେଖୁଥିବେ, ଏଠି ଗୋଟେ ୱାନ୍ ଡେ ଟାଇମ୍ ଫ୍ରେମ୍ର ଅର୍ଡର ବ୍ଲକ୍ କରିଛି କ୍ରିଏଟ୍, ତାପରେ ବି ଏଫଭିଜି ଅଛି, ଭ୍ୟାଲିଡ ଅର୍ଡର ବ୍ଲକ୍। ତାପରେ ଏଠି ଯେତେବେଳେ ମାର୍କେଟ ଆସିଛି, ଏଠି ଗୋଟେ ପୁଣି ନୂଆ ପିଓଆଇ କରୁଛି। କଥା ସାର୍ ଏତିକି ଯେ ମାର୍କେଟରେ ପିଓଆଇ ତ ବହୁତ କରିବ, ରାଇଟ୍? ପିଓଆଇ ତ ବହୁତ କରିବ। ସପୋଜ ଆପଣ ବି ଦେଖିଥିବେ ସାର୍, ଆମର ଏସଏମସି ଯେଉଁମାନେ ଟ୍ରେଡ୍ କରନ୍ତି, କେତେଟା ପିଓଆଇକୁ ଆପଣ ବ୍ରେକ୍ କରୁଥିବାର ଦେଖିପାରୁଥିବେ। ବହୁତ ସାରା ପିଓଆଇ ଅଛି ଏଠି। ଏଣା ମାର୍କେଟ ସପୋଜ ଆସିଲା, ଏଠି ଏମିତି ଆସିଛି, ତାପରେ ଏଠି ଗୋଟେ ଅର୍ଡର ବ୍ଲକ୍ ତିଆରି କରିଦେଇଛି, ମାର୍କେଟ ଉପରକୁ ପଳେଇଛି, ପୁଣି ଏଠି ବି ଗୋଟେ ଅର୍ଡର ବ୍ଲକ୍ କ୍ରିଏଟ୍ କଲା। ନିହାତି ଭାବରେ ଦେଖୁଛନ୍ତି, ତଳେ ଗୋଟେ ଅର୍ଡର ବ୍ଲକ୍, ଉପରେ ଗୋଟେ ଅର୍ଡର ବ୍ଲକ୍, ଏମିତି ସବୁ ସାର୍ କ୍ରିଏଟ୍ କରୁଛି। ତ ଏଇ ଜାଗାରେ ଆପଣ ଯେତେବେଳେ ମାର୍କେଟ ଆସି ଏଇଠି ପହଞ୍ଚିଛି, ନେକ୍ସଟଲି ମାର୍କେଟ ଏଯାଏ ଯିବ, ନେକ୍ସଟଲି ମାର୍କେଟ ଏଯାଏ ଯିବ ବା ଏଠୁ ଆସିକିରି ଆକୁ ବ୍ରେକ୍ କରିବ ନା ଆକୁ ବ୍ରେକ୍ କରିବ, କୋଉଟା ଆପଣ କେମିତି ଜାଣିବେ? କାହାକୁ କୋଉଟା ବ୍ରେକ୍ କରିବ, କିଛି ସିଓରିଟି ଅଛି? ଲୋକ ଦେଖାନ୍ତି ଯେ ସାର୍ ଦେଖନ୍ତୁ, ଆମେ ଶିଖିଗଲୁ 5 ମିନିଟରେ, 15 ମିନିଟିଆକୁ ମାନେ ବିକିଦେବେ ଯେ ହଁ ସାର୍, ଆମେ ଆସନ୍ତୁ ୟୁଟ୍ୟୁବରେ, ଆମେ 15 ମିନିଟିଆ, 15 ମିନିଟ୍ ଭିତରେ ଏସଏମସି ଶିଖେଇ ଦେବୁ। ବହୁତ ସାରା ଲୋକ ଦେଖିଥିବେ, 15 ମିନିଟ୍ ଭିତରେ ଏସଏମସି ଶିଖେଇ ଦେବୁ, ଏଫଭିଜି ଅର୍ଡର ବ୍ଲକ୍ ଜାଣିଗଲେ, ଏସଏମସି ଶିଖିଗଲେ। ଏସଏମସି ଶିଖିକିରି ବି ଯଦି ପ୍ରୋବାବିଲିଟି ଏ ଜିନିଷ ରହୁଛି, ସାର୍ ଆମେ ଜାଣିପାରୁନି ଯେ କୋଉ ପିଓଆଇ ଆମ ପାଇଁ ଆକ୍ଚୁଆଲ, କୋଉ ପିଓଆଇରେ ଆମେ ଏଣ୍ଟ୍ରି କରିବା, ତାହେଲେ ଆମେ କ'ଣ ଏସଏମସି ଶିଖିବାର ଫାଇଦା କ'ଣ? କ'ଣ ପାଇଁ ଆମେ ଏସଏମସି ଶିଖୁଛେ? ଯଦି ଏସଏମସି ବି ଶିଖିକିରି ଆମେ ସେମିତି 50-50ରେ ଟ୍ରେଡ୍ କରିବା, ପ୍ରୋବାବିଲିଟି ଆମର କମିଯିବ, ତାହେଲେ ଆମେ କ'ଣ ପାଇଁ ପ୍ରୋବାବିଲିଟିରେ ଯଦି ଟ୍ରେଡ୍ କରିବାର ଅଛି, ତାହେଲେ ପ୍ରାଇସ୍ ଆକ୍ସନ୍, ସେ ସପୋର୍ଟ ରେଜିଷ୍ଟାନ୍ସ ବ୍ରେକଆଉଟ୍ ତ ଭଲ ନା, ସେ କ'ଣ ଅଲଗା? ଆଉ ଏ ସ୍ମାର୍ଟ ମନି ଆଉ ତା ଭିତରେ ଡିଫରେନ୍ସ ହିଁ କ'ଣ ରହିଲା, ଯଦି ଆପଣ ଏ ଜିନିଷ ଜାଣିନାହାନ୍ତି, ଫ୍ରାକ୍ଟାଲ ନେଚରକୁ ବୁଝିନାହାନ୍ତି? ସେଇ ହେଉଛି ଜିନିଷ ସାର୍। ଯେବେ ଯାଏ ଆପଣଙ୍କୁ ଗୋଟେ ମେଣ୍ଟର ଯେ ପଢଉଛି, ସେ ଠିକ ଜିନିଷ ଯୋଉଟା ହଉଛି, ମାର୍କେଟରେ ଭୁଲ ଜିନିଷ ହଉଛି, ତାକୁ ବି ଜଣେଇବା ଦରକାର, ତାର ହିଁ କର୍ତ୍ତବ୍ୟ। ଯଦି ସେ ଜିନିଷ ଆପଣଙ୍କୁ କିଏ ଜଣଉନି, ହୁଏତ ସିଏ, ମୁଁ କାହାକୁ ଡିସରେସ୍ପେକ୍ଟ ଦେବିନି, ହୁଏତ ସିଏ ଜାଣିନଥିବେ, ନହେଲେ ସେମାନେ ଜାଣିବାକୁ ଇଣ୍ଟରେଷ୍ଟେଡ ନୁହଁ, ସେ ବାସ୍ ଠକିବାରେ ଇଣ୍ଟରେଷ୍ଟେଡ। ଏଠି ସାର୍ ମାର୍କେଟ କ'ଣ, ଏଠି ମାର୍କେଟ ପିଓଆଇ, ଆକ୍ଚୁଆଲ ପିଓଆଇ କୋଉଟା ହବ, ତା ପାଇଁ ଦରକାର ପ୍ରପର ଷ୍ଟ୍ରକ୍ଚର ମ୍ୟାପିଂ, ପ୍ରପର ପ୍ରତିଟି ଟାଇମ୍ ଫ୍ରେମ୍କୁ ଆନାଲିସିସ୍ କରିବା।
ମୁଁ ଭାଇ
ତ ଏସଏମସି ସାର୍, ଯଦି ଆପଣ ପଶୁଛନ୍ତି ଏସଏମସି ଜିନିଷରେ, ମନେ ରଖନ୍ତୁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଜିନିଷକୁ ଶିଖିବାକୁ ପଡ଼ିବ। ଏଇଟା ଏମିତି ହେଇଯାଏନି ଯେ ଆମେ ଆସି ବସିଗଲେ, କିଛି ବି ଗୋଟେ ମାର୍କିଂ କରିଦେଲେ ହେଇଗଲା, ସେଇଟା ନୁହଁ। ଯଦି ଆପଣ ରେଡି ଅଛନ୍ତି ପ୍ରତ୍ୟେକଟି କ୍ୟାଣ୍ଡେଲ ବିଷୟରେ ଜାଣିବା ପାଇଁ, ପ୍ରତ୍ୟେକଟି କ୍ୟାଣ୍ଡେଲକୁ ଡିଭାଇଡ କରିବା ପାଇଁ, ପ୍ରତ୍ୟେକଟି କ୍ୟାଣ୍ଡେଲର ଷ୍ଟ୍ରକ୍ଚରକୁ ବୁଝିବା ପାଇଁ, ତାହେଲେ ହିଁ ଏସଏମସିରେ ପଶନ୍ତୁ, ନହେଲେ ଦୟାକରି ପଶନ୍ତୁ ନାହିଁ। କାରଣ ଏଇ ଜିନିଷ ହିଁ ସେମିତି, ଇଏ ସିଓରିଟି ଦିଏ। ସିଓରିଟି କେମିତିକା ଯେ ହଁ, ଏଇଟା ପ୍ରୋବାବିଲିଟିକୁ ହାଇ କରିଦିଏ, ଯେ ଜାଣିବାର ପ୍ରୋବାବିଲିଟିକୁ ହାଇ କରିଦିଏ ଯେ 90 to 95% ଆପଣ ସିଓର ହେଇଯିବେ, କନଫର୍ମେସନ ଯେ ଏଇଟା ହେଇ ହବ ହିଁ ହବ। ହୁଏତ ଆପଣ ଭୁଲ ଲାଗିପାରୁଥାଏ, କିନ୍ତୁ ନିହାତି ଭାବରେ ଯଦି ଆପଣ ଏସଏମସି ଟ୍ରେଡର, ସେ ଜିନିଷକୁ ରିଅଲାଇଜ କରିଥିବେ। ଦେନ୍ ଏଠି ବି ଯଦି ଦେଖିବା, ମାର୍କେଟ ଏଠି ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଅଛି, ଏମିତି ଗୋଟେ ଅର୍ଡର ବ୍ଲକ୍ କ୍ରିଏଟ୍ କରିଛି। ଏ ଅର୍ଡର ବ୍ଲକ୍ ଉପରେ ଆସିକିରି ମାର୍କେଟ ରିସେଣ୍ଟ ଟ୍ୟାପ୍ କରିଛି। ଏବେ ନେକ୍ସଟ ଟାର୍ଗେଟ ମାର୍କେଟର କ'ଣ? ଯେହେତୁ ଡେଲି ଟାଇମ୍ ଫ୍ରେମ୍ରେ ସେ ଟ୍ୟାପ୍ କରିସାରିଛି, ତ ନେକ୍ସଟ ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ର ନେକ୍ସଟ ପିଓଆଇ ହେଉଛି ଏଇଟା ଅଛି। ମାର୍କେଟ ଉପରକୁ ଉଠି ଉଠି ଏଇ ଯାଇ ଯିବ।
ଠିକ ଅଛି?
ଆଜ୍ଞା।
ନେକ୍ସଟ କ୍ୟାଣ୍ଡେଲ ଏଇ ଯାଏ ଫର୍ମ କରିବ। ଏବେ ଆମେ ଡେ ଟାଇମ୍ ଫ୍ରେମ୍ରୁ ଟିକେ ସେଇ ଜିନିଷଟାକୁ ଟିକେ ଦେଖିବା, ମାର୍କେଟ କ'ଣ କରିଛି। ମାର୍କେଟ ସେଟା ଏବେ ନେକ୍ସଟ ଇମେଜରେ ଆମେ ଦେଖିଲେ କ'ଣ ସେମ୍, ଯେତେବେଳେ ମାର୍କେଟ ଏ ପ୍ରିଭିୟସ୍ ଏଇଟାକୁ ଟ୍ୟାପ୍ କରିଦେଇଛି, ଏବେ ଆସିଛି କ'ଣ ଯାଏ ଏ ମାର୍କେଟ ପୁଣି ଗୋଟେ ନ୍ୟୁ କ୍ରିଏଟ୍ କରିଛି, କ'ଣ ପିଓଆଇ କ୍ରିଏଟ୍ କରିଛି। ଏବେ ଏ ପିଓଆଇ କୁ ମାର୍କେଟ ରେଜିଷ୍ଟାନ୍ସ ଯୋଉଟା କୁହାଯାଏନି, ମାର୍କେଟ ଏବେ ଏ ଯାଏ ଟ୍ୟାପ୍ କରିବାକୁ ଯିବ। କେମିତି ଯିବ? କ'ଣ ମାର୍କେଟ ପୁରା ଏମିତି ସିଧା ପଳେଇବ? ଏମିତି ସିଧା ପଳେଇବ କି?
ନାଇଁ।
ଗୋଟେ କ୍ୟାଣ୍ଡେଲରେ ଯାଇପାରେ, ଦିଟା କ୍ୟାଣ୍ଡେଲରେ ଯାଇପାରେ ବା ତିନିଟା କ୍ୟାଣ୍ଡେଲରେ ଯାଇପାରେ।
ଧୀରେ ଧୀରେ।
ମାନେ 3 ଦିନ ବି ଲଗେଇ ନେଇପାରେ, ଗୋଟେ ଦିନ ବି ଲଗେଇ ନେଇପାରେ, କିଛି ବି କରିପାରେ ମାର୍କେଟ। ଠିକ ଅଛି? କିନ୍ତୁ ଏଇ ପଏଣ୍ଟରୁ ମାର୍କେଟ ଏଇ ପଏଣ୍ଟ ଯାଏ ଯିବାର ଅଛି, ଆମେ ଜାଣିଗଲେ। ଦେନ୍ ସେଇ ଜିନିଷକୁ ଯଦି ସାର୍ ଆମେ ବ୍ରେକ୍ କରୁଛେ, ତାହେଲେ ଆମର ଏଠି ରହିଲା କ'ଣ? ସେଇ ଯୋଉ ଓବିଟା କୋଉଟା? ଏଇଟା ୱାନ୍ ଡେର ଓବି ରହିଲା ଏଠି। ଆମେ ଆସିଗଲେ 5 ମିନିଟ୍କୁ, ମାର୍କେଟକୁ 5 ମିନିଟ୍କୁ ଆସିଗଲେ। ମାର୍କେଟ କେମିତି କ'ଣ କରେ, କେଉଁ ଜାଗାରେ ଆମକୁ ଫ୍ରଡ୍ ମୁଭ୍ ଦବ, କେଉଁ ଜାଗାରେ ବ୍ରେକ୍ କରିଦେବ, ନିଜର ଓବିକୁ ବ୍ରେକ୍ କରିଦେବ, କେଉଁ ଜାଗାରେ କ'ଣ ପାଇଁ ଓବିକୁ ବ୍ରେକ୍ କରିଦିଏ, ବହୁତ ସାରା ମନରେ କୋଶ୍ଚିନ୍। ଏସ୍ଏମ୍ସିରେ ଆମେ ଟ୍ରେଡ୍ କରୁଛେ, ତାପରେ ବି ଆମର ଲସ୍ ହେଉଛି, ତା ମାନେ କ'ଣ ଏସ୍ଏମ୍ସି କନସେପ୍ଟ ବେକାର? ନା ସାର୍, ହୁଏତ ଆପଣଙ୍କର କିଛି ଭୁଲ ହେଇଯାଇଥାଇପାରେ, ହୁଏତ ଆପଣ ମାର୍କେଟରୁ କିଛି ନୂଆ ଜିନିଷ ଶିଖି ନଥାଇ ପାରନ୍ତି। ଏସ୍ଏମ୍ସି କନସେପ୍ଟ ଭୁଲ ନୁହଁ। ଆପଣ ଦେଖନ୍ତୁ, ଜାଣନ୍ତୁ, ସେ ଜିନିଷ ନିଜେ ବି ରିଅଲାଇଜ୍ କରିବେ। ମାର୍କେଟ ସପୋଜ ଏଇ ପଏଣ୍ଟରୁ ଷ୍ଟାର୍ଟିଂ ଦଉଛି, ତଳକୁ ଖସିଲା, ଆସିଲା, ତାର ଏମିତି ଷ୍ଟ୍ରକ୍ଚର ବିଭିନ୍ନ ବନେଇ ବନେଇ ଆସିଛି ଏଇ ଯାଏ। ଦେନ୍ ନେକ୍ସଟଲି ମାର୍କେଟ ଉପରକୁ ଯିବ। ଏଠି ବି ନିହାତି ଭାବରେ ଗୋଟେ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଅଛି, ଏଠି ବି ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଅଛି, ଆଉ ପୁରା ହାଇରେ କ'ଣ ଅଛି? ଡେଲି ଟାଇମ୍ ଫ୍ରେମ୍ର ଟାର୍ଗେଟ ଅଛି। ତ ଯେହେତୁ ସାର୍ ଏଠି ଡେଲି ଟାଇମ୍ ଫ୍ରେମ୍ର ମାନେ କ'ଣ ଅଛି, ପିଓଆଇ ଅଛି ବା ଏଠି ମାର୍କେଟ ଏ ଯାଏ ଯିବାର ଅଛି, ଟାର୍ଗେଟ ଆମର ଅଛି, ତାପରେ ଆମକୁ 5 ମିନିଟ୍ର ଓବି କୌଣସି କାମରେ ଲାଗିବ? ମାନେ ନିଜକୁ ପଚାରନ୍ତୁ ସାର୍, ହବ କି କିଛି? କୋଉଟା ଭ୍ୟାଲୁଏବୁଲ? ଯୋଉଠି ଅଧିକା ଲୋକଙ୍କ ପଇସା ଲାଗିଛି ସେଇଟା ଭ୍ୟାଲୁଏବୁଲ ନା ଯୋଉଠି କମ ଲୋକଙ୍କ ପଇସା ଲାଗିଛି ସେଇଟା ଭ୍ୟାଲୁଏବୁଲ? କୁହନ୍ତୁ ସାର୍।
ଅଧିକ ଯୋଉଠି ଲାଗିଛି।
ମାର୍କେଟ ରେସ୍ପେକ୍ଟ ସବୁବେଳେ ସ୍ମାର୍ଟ ମନି ବା ବିగ్ ମନିକୁ ଦବ। ମାନେ ଯୋଉଠି ମାର୍କେଟ ଲୋକଙ୍କୁ ଖାଇଛି ଅଧିକା, ଯୋଉଠି ଲିକ୍ୱିଡିଟି ରେଜିଷ୍ଟ କରୁଛି ଅଧିକା, ସେଠିକି ଡେ ଟାଇମ୍ ଫ୍ରେମ୍ର ପିଓଆଇ କି ମାର୍କେଟ ଯିବ। ତ ଆମେ ଟାର୍ଗେଟ ଯଦି ଆମେ ଜାଣିଛେ ଏସ୍ଏମ୍ସି, ତ ଆମେ ଟାର୍ଗେଟ ଲଗେଇଲେ କୋଉ ଯାଏ? ଡେଲି ଟାଇମ୍ ଫ୍ରେମ୍ରେ। କିନ୍ତୁ ତା ଭିତରେ କେତେଟା ଜିନିଷ ବ୍ରେକ୍ ଆଉଟ୍ ହେଉଛି ଦେଖିବା। ମାର୍କେଟ ଏମିତି 5 ମିନିଟ୍କୁ ଆସିଲେ, 5 ମିନିଟ୍ର କେଇଟା ଟାର୍ଗେଟ ଦେବା ଆମେ? 5 ମିନିଟ୍ର ଆମର ଟାର୍ଗେଟ ରହିଲା ଏଇ ଯାଏ। ସପୋଜ ଆମର ଲାଷ୍ଟ ପିଓଆଇ ଏଇଟା, 5 ମିନିଟ୍ର ଲାଷ୍ଟ ପିଓଆଇ ଏଇଟା। ତ 5 ମିନିଟ୍ର ଯେତେବେଳେ ଲାଷ୍ଟ ପିଓଆଇ ଆମର ଏଇଟା ଦେଖିଲେ, ଆମର ଏ ପିଓଆଇ କ'ଣ କଲା? ବ୍ରେକ୍ ଆଉଟ୍ କଲା। ତାମାନେ ଏଇଟା ୱାର୍କ କଲାନି। କିନ୍ତୁ ଏ ପଏଣ୍ଟରେ ମାର୍କେଟ ଯଦି ଆମେ ଟ୍ରେଡ୍ ଧରୁଛେ, ଏ ପିଓଆଇଟା ୱାର୍କ କରିବ। ଏ ବା ଏଠି ଅର୍ଡର ବ୍ଲକ୍ କରୁଥାଉ, ଭ୍ୟାଲିଡ ଅର୍ଡର ବ୍ଲକ୍ ହୋଇଥାଉ କି ଏଫଭିଜି କରୁଥାଉ, ଯାହା କରୁ, କିନ୍ତୁ ଏ ଜାଗାରେ କାମ କରିବ, ଏ ଜାଗାରେ କାମ କରିବ ନାହିଁ। ସେ କ'ଣ ପାଇଁ ନାହିଁ, ସେଇଟାକୁ ସାର୍ ମୁଁ ଆଉ ଗୋଟେ ଦିନରେ ତ କ୍ଲିୟର କରିପାରିବିନି। ସେ ଜିନିଷକୁ ଟାଇମ୍ ଦେବାକୁ ପଡ଼ିବ। ବାସ୍ ଆପଣ ଦେଖନ୍ତୁ ଯେ ଏଇଆ ହୁଏତ ଆପଣଙ୍କ ସାଙ୍ଗରେ ଜିନିଷ ହୁଏ ନା କିଛି ଭୁଲ ଜିନିଷ। ଠିକ ଅଛି? ତାପରେ ଯେତେବେଳେ ମାର୍କେଟ ପୁଣି ଉପରକୁ ଯାଉଛି, ତ ଏ ପଏଣ୍ଟର ମାନେ ମାର୍କେଟ ଆକୁ କ୍ଷାତ୍ରି କରିବନି, କିନ୍ତୁ ଏ ପଏଣ୍ଟରୁ ଯିବ ମାର୍କେଟ। ଏ ପଏଣ୍ଟର ଓବିକୁ ସେ ଭ୍ୟାଲିଡିଟି ଦବ, କିନ୍ତୁ ଆକୁ ବ୍ରେକଆଉଟ୍ କରିଦବ। ଇଏ ହେଉଛି ବ୍ରେକେବୁଲ ଓବି ଆଉ ଏଇଟା ହେଉଛି ଭ୍ୟାଲିଡ ଓବି। କ'ଣ ପାଇଁ ସାର୍? ତାପରେ ଯେତେବେଳେ ମାର୍କେଟ ତାର 5 ମିନିଟ୍ର ଟାର୍ଗେଟ ଆଚିଭ୍ କରିଦେଲା, ମାର୍କେଟ 5 ମିନିଟ୍ର ଟାର୍ଗେଟ ଆଚିଭ୍ କରିଦେଲା, ଏଠି ସପୋଜ କ'ଣ କରୁଥିଲା? ଏଠି ମାର୍କେଟ ଏଟା ସେଲ୍ ସାଇଡ୍ର ସେଲ୍ ସାଇଡ୍ ମ୍ୟାନିପୁଲେସନ କରୁଥିଲା। ନିହାତି ଭାବରେ ଏଠି ସେଲ୍ ସାଇଡ୍ ମ୍ୟାନିପୁଲେସନ ହେଉଛି, ମାର୍କେଟ ଉପରକୁ ଯାଉଛି, ପିଓଆଇ ଟ୍ୟାପ୍ କଲା, ଲୋକ ଭାବିବେ ତଳକୁ ଯାଉଛି, କିନ୍ତୁ ମାର୍କେଟ ଉପରକୁ, ସେଲ୍ ସାଇଡ୍ ମ୍ୟାନିପୁଲେସନ। ତ ଏଠି କ'ଣ କରୁଛି ମାର୍କେଟ? ସେଲ୍ ସାଇଡ୍ର ଲିକ୍ୱିଡିଟି ନେଇଛି, ଏଠି ବି ସେଲ୍ ସାଇଡ୍ର ଲିକ୍ୱିଡିଟି ନେଇଛି। କିନ୍ତୁ ଏଇ ଯୋଉ ୱାନ୍ସ ଟାର୍ଗେଟ ଆଚିଭ୍ କଲା ପରେ ଏଠି କିନ୍ତୁ ବାଇଙ୍ଗ ସାଇଡ୍ର ମାନେ ଦେଇଛି, ପ୍ରପରଲି ଦେଇଛି। କିନ୍ତୁ ଯେତେବେଳେ ଆପଣ ଏ ପଏଣ୍ଟକୁ ପଳେଇ ଆସୁଛନ୍ତି, ଏଠି ଉଭୟ ସେଲ୍ ସାଇଡ୍ ଆଉ ବାୟ ସାଇଡ୍ ଦି ପଟ ସାଇଡ୍ର କ'ଣ ନେଇଛି? ଲିକ୍ୱିଡିଟି ନେଇଛି। ଦେଖିବା ଯଦି ସାର୍, ଦେଖନ୍ତୁ, ସେଇ ଜିନିଷକୁ ଯଦି ଦେଖେଇବି ଆପଣଙ୍କୁ ସାର୍, ଦେଖନ୍ତୁ, ମାର୍କେଟ ୱାନ୍ସ ତାର 5 ମିନିଟ୍ର ଟାର୍ଗେଟ ଆଚିଭ୍ କଲା। ୱାନ୍ସ ସେ ଜିନିଷ ଆଚିଭ୍ କଲା ପରେ ଏଠି କ'ଣ କରିଛି? ମାର୍କେଟ ଉପରକୁ ଯିବାର ଥିଲା, ଉପରକୁ ଯିବାର ଥିଲା। ନିହାତି ଭାବରେ ଏଠି କିଛି ପିଓଆଇ ଥିବ। ପିଓଆଇ ଯେତେବେଳେ ଉପରକୁ ଯାଇଛି, ମାର୍କେଟ ଆସିକିରି ତଳକୁ କ'ଣ କରିଛି? ସିଧା ଜିଗଜାଗ କଲା, ଆସିକିରି ଏସ୍ଏଲ୍ ହିଟ୍, ଏସ୍ଏଲ୍ ହିଟ୍। ସପୋଜ ଧରକର ଏଠୁ କିଏ ଏଣ୍ଟ୍ରି କରିନଥିବ, କ'ଣ କରିଥିବ? ଏଠୁ ଏଣ୍ଟ୍ରି କରିଥିବ। ଆକୁ ଦେଖିକିରି ଭାବିଥିବ ଏଠୁ ମାର୍କେଟ ଆସିଲା, ମାର୍କେଟ ତ ଏଠୁ ଇଏ କରିଛି, ଟ୍ୟାପ୍ କରି ଏଥର ଉପରକୁ ଯିବ। କାହିଁକି? କାରଣ ପ୍ରିଭିୟସଲି ତ ସେ ଦେଖିଦେଇଛି ଏ ଓବି ଏଡା କାମ କରୁଛି, ତ ଏଇଟା ବି କାମ କରିବ। ବୁଝିପାରୁଛନ୍ତି? ଜେନେରାଲ ରିଟେଲର ମାଇଣ୍ଡସେଟ୍, ଆପଣ ବି ହେଇଥିଲେ, ମୁଁ ବି ହେଇଥିଲେ, ସେମ୍ ଜିନିଷ ହିଁ ଭାବିଥାନ୍ତେ। କିନ୍ତୁ ମାର୍କେଟ କ'ଣ କରିଛି? ଏଠି ଜିଗଜାଗ କରିଛି। ଏଇ ଜିନିଷକୁ ଲାଇଭ୍ ମାର୍କେଟରେ ବି ଦେଖେଇ ନେଇ ପାରିବି, ସେତିକିଟା ମୋର କନଫିଡେନ୍ସ ଅଛି। କିନ୍ତୁ ସାର୍ ଟାଇମ୍ କମ୍ରୁ ଟିକେ ମାନେ ବୁଝିପାରୁଥିବେ ଜିନିଷଟା। ଯଦି ମାନେ ଇଏ କରିବେ, ଧୀରେ ଧୀରେ ୟୁଟ୍ୟୁବରେ ବି ଏଇ ଜିନିଷ ସେମ୍ ଜିନିଷ ହିଁ ଦେଖେଇବିକିରି ମୁଁ ଭିଡ଼ିଓ ଆଣିବି। ତାପରେ ମାର୍କେଟ ଆକୁ କ'ଣ କଲା? ଜିଗଜାଗ କରିକିରି ପୁଣି ବ୍ରେକ୍ କରିଦେଲା।
ପୁଣି ବ୍ରେକ୍ କରିଦେଲା। କାହିଁକି? ଏଠି ବାଇଂ ସାଇଡ୍ର ଲିକ୍ୱିଡିଟି ଗଲା, ପୁଣି ଏଠି ସେଲିଂ ସାଇଡ୍ର। ଦେଖନ୍ତୁ ମାର୍କେଟ କ'ଣ କରିଛି, ମାର୍କେଟ ଉପରକୁ ଯାଇଛି, ଉପରକୁ ଯାଇକରି ଏଠୁ ଲୋକ ଡାଉନ୍ ସାଇଡ୍ରେ ପୁରେଇଛନ୍ତି, ଦେଖିଲା ବେଳକୁ ଏଠି ସେଲିଂ ସାଇଡ୍ର ଲିକ୍ୱିଡିଟି ଗଲା। କାରଣ fake POI appear for liquidity. Always ମନେ ରଖନ୍ତୁ, ଫେକ୍ ପିଓଆଇ ଯୋଉଟା ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଥାଏ ମାର୍କେଟର, ସେଟା ଅର୍ଡର ବ୍ଲକ୍ ହେଇଥାଉ, ଏଫଭିଜି ହେଇଥାଉ, ସେଟା କେବଳ ଆଉ କେବଳ ଲିକ୍ୱିଡିଟି ପାଇଁ ଫର୍ମ ହୁଏ। ମାର୍କେଟ ତାର ଆଚିଭ୍ କରିଦେଇଛି କ'ଣ? 5 ମିନିଟ୍ ଟାଇମ୍ ଫ୍ରେମ୍ର ତା ଟାର୍ଗେଟ ଆଚିଭ୍ କରିଦେଇଛି ଏବେ। କିନ୍ତୁ ଏବେ ଯାଏ ବି ରେଜିଷ୍ଟ କରିଛି କ'ଣ? ଷ୍ଟିଲ୍ ଡେଲି ପିଓଆଇ ଆଭେଲେବୁଲ୍, ମାନେ ମାର୍କେଟ ଏବେ ବି ଡିରେକ୍ସନ ଅପସାଇଡ୍ ଅଛି। ନିହାତି ଭାବରେ ଆମେ ଗୋଟେ କ୍ଲିୟରେସନ ପାଇଲେ ତ ମାର୍କେଟ ଉପରକୁ ଯିବାର ଅଛି ଡେଲି ଟାର୍ଗେଟକୁ ହିଟ୍ କରିବା ପାଇଁ। କିନ୍ତୁ ମାର୍କେଟ ଏବେ ତାର 5 ମିନିଟ୍ର ଟାର୍ଗେଟକୁ କ'ଣ କରିଛି? 5 ମିନିଟ୍ର ଟାର୍ଗେଟକୁ ହିଟ୍ କରିସାରିଛି ଯେହେତୁ, ତାପରେ ମ୍ୟାନିପୁଲେସନ ଦଉଛି। ଆପଣ ବହୁତ ଥର ଏଇ ଜିନିଷକୁ ଟିକେ ଲାଇଭ୍ ମାର୍କେଟରେ ନିଜେ ଯିବେ, କାଲି ଆଡ଼କୁ ଦେଖିବେ ଯେ ଏମିତି ହେଇଛି କି ନାହିଁ। ୱାନ୍ସ ମାର୍କେଟ ଯେତେବେଳେ ତାର ଟାର୍ଗେଟକୁ ଡନ୍ କରେ, ସେତେବେଳେ ମ୍ୟାନିପୁଲେସନ କରେ କି ନାହିଁ, ଆଉ ସେଇ ମ୍ୟାନିପୁଲେସନ କେତେ ଭ୍ୟାଲିଡ୍ ରହେ। ତାପରେ ସେ ମ୍ୟାନିପୁଲେସନ ଯେତେବେଳେ କରିବ, ତାକୁ ବ୍ରେକଆଉଟ୍ କରିବ। ସେ ବ୍ରେକଆଉଟ୍ କରିକି ଯେତେବେଳେ ବଡ଼ ଟ୍ରେଡ୍ଟା ଦିଏ, ସେତେବେଳେ ଡେଲି ଟାଇମ୍ର ପିଓଆଇ ଥାଇପାରେ, ନହେଲେ ତାଠୁ ଅଧିକା ପିଓଆଇ ଥାଇପାରେ, 4 ଆୱାର କି ମାନେ 15 ମିନିଟ୍, ଏମିତି ସବୁ ପିଓଆଇ ଉପରକୁ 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 ଥିବ। ତ ଏଇ ହେଉଛି ଜିନିଷ, ଏଇ ହେଉଛି ପ୍ରପର ଷ୍ଟ୍ରକ୍ଚର। ଏମିତି କରାଯାଏ ଟ୍ରେଡ୍। ପ୍ରତିଟି ଭ୍ୟାଲିଡ୍ ଆଉ ଇନଭ୍ୟାଲିଡ୍ ପୁଲ୍ ବ୍ୟାକ୍, ପ୍ରତିଟି ମାନେ ପ୍ରତିଟି ଅର୍ଡର ବ୍ଲକ୍, ପ୍ରତିଟି ଏଫଭିଜି ଭ୍ୟାଲିଡ୍ ହେଇନଥାନ୍ତି, ହଁ, ହେଇନଥାଏ ସାର୍। ଏସ୍ଏମ୍ସି କୁ ବୁଝିବା ପାଇଁ କେବଳ ଏଫଭିଜି ଆଉ ଫେୟାର, ମାନେ ଏଫଭିଜି ମାନେ fair value gap, order block, ଏତିକି କାଫି ନୁହଁ। ମେନ୍ ହେଉଛି ମାର୍କେଟକୁ ଆପଣ କୌଣସି ବି କାମ, କୌଣସି ବି କନସେପ୍ଟ ଆପଣଙ୍କର କାମ କରିବନି ସେବେ ଯାଏ ଯେବେ ଯାଏ ଆପଣ ମାର୍କେଟର ନେଚର ବୁଝିପାରିନାହାନ୍ତି, ମାର୍କେଟର ଷ୍ଟ୍ରକ୍ଚର ବୁଝିପାରିନାହାନ୍ତି। ବୁଝିଗଲେ ସାର୍? ତ ଏତିକି ସାର୍ ଜିନିଷ। ଆଉ ଆଜିର ତ ମାନେ ଟାଇମ୍ ତ ହେଇଗଲାଣି ସାର୍, ଘଣ୍ଟେ ଉପରେ ହେଇଗଲାଣି। ତ ମୁଁ ଆଉ ଆପଣଙ୍କୁ ବି ବୋର୍ ଅଧିକା କରିବିନି। ହୁଏତ ଆଶା କରୁଛି ଆପଣମାନେ କିଛି ଜିନିଷ ଶିଖିଥିବେ। ଆଉ କ'ଣ ଶିଖିଛନ୍ତି ଟିକେ କହିଦେବେ ପ୍ଲିଜ୍ ମାଇକ୍ ଅନ୍ କରିକି ସାର୍ ମାନେ। ଦେବେନ୍ଦ୍ର ସାର୍, ପ୍ରଥମେ ଆପଣଙ୍କୁ ପଚାରିବି, କିଛିଟା ଜିନିଷ କହିପାରିବେ ଯଦି ଆପଣଙ୍କୁ କିଛି ଆଜି ନୂଆ ଜିନିଷ ଜାଣିବାକୁ ପାଇଲେ କି କଣ?
ନାଇଁ, ଗୋଟେ ଜିନିଷ ଆପଣ ଆଜି ରେଡ୍ କ୍ୟାଣ୍ଡେଲ ବିଷୟରେ ଯୋଉ କଥାଟା କହିଲେ, ଭଲେ ହିଁ ଆମେ ରେଡ୍ କ୍ୟାଣ୍ଡେଲ ସମସ୍ତେ ବି ଯୋଉମାନେ ଅଛନ୍ତି ସମସ୍ତେ ଲୋ ହାଇ ମାର୍କ କରୁଥିଲୁ, ଅଲଗା ହିସାବରେ ମାନେ ଚିନ୍ତା କରୁଥିଲୁ, ଆକ୍ଚୁଆଲି ବି ସେଇଆ। କିନ୍ତୁ ମାର୍କେଟର ଯୋଉ ବିହେଭିୟର ଅନୁସାରେ, ଯୋଉ ଗ୍ରୀନ କ୍ୟାଣ୍ଡେଲ ର ବିହେଭିୟର ଅନୁସାରେ ଆମେ ଯୋଉ ପ୍ରଫିଟେବଲ ହଉଛି ଅପସାଇଡ ଯିବା ପାଇଁ, ରେଡ୍ କ୍ୟାଣ୍ଡେଲ ର ବିହେଭିୟର ହଉଛି ଡାଉନ ସାଇଡ ଆସିଲେ ଆମେ ପ୍ରଫିଟେବଲ ହଉଛି। ତେଣୁ ଏ ବିହେଭିୟର ଅନୁସାରେ ଆପଣ ଯୋଉ ନୂଆ କଥାଟାକୁ କହିଲେ, ଆଉ ଗୋଟେ ତା ଦେହରେ ଯୋଉ ତରିକାରେ କହିଲେ, ସେ ତରିକାଟା ବହୁତ ଭଲ ଲାଗିଲା। ଆଉ ତା ଦେହରୁ କିଛି ବି ଦିମାଗରେ କିଛି ଜିନିଷ ପଶିଲା ଭଳିଆ ଜିନିଷ କିଛି ମୁଁ ଫିଲ୍ କଲି। ନାଇଁ, ଏଇ ଯୋଉ ଡାଉନ ସାଇଡ କ୍ୟାଣ୍ଡେଲ, ରେଡ୍ କ୍ୟାଣ୍ଡେଲରେ ଯୋଉ ହାଇଟା ରହୁଛି ତଳକୁ, ଯୋଉ ଜିନିଷକୁ କହିଲେ ଆପଣ, ତା ଦେହରେ ବହୁତ ଲଜିକାଲି ଜିନିଷ ବି ଅଛି। ମୁଁ ତାକୁ ଭାବୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଚିନ୍ତା କଲେ ଧରା ପଡିବ।
ବହୁତ ଅଛି।
ଆଉ ରହିଲା ମାର୍କେଟର ଷ୍ଟ୍ରକ୍ଚର ବିଷୟରେ ଯାହା କହିଲେ, ମାର୍କେଟ ଆକ୍ଚୁଆଲି ବି ସେୟା କରୁଛି। ମାନୁପୁଲେସନ ଆସିବ, ଡିଷ୍ଟ୍ରିବ୍ୟୁସନ ଆସିବ, ଆଉ
ଆକ୍ୟୁମୁଲେସନ, ମ୍ୟାନିପୁଲେସନ, ଡିଷ୍ଟ୍ରିବ୍ୟୁସନ।
ଆଜ୍ଞା, କମ୍ପ୍ରେସନ ବି ଆସିବ, ଏଇ ସବୁ ଜିନିଷ ଆସିବ। ତେଣୁ ତାକୁ ଯଦି ପ୍ରପର ତରିକା, କମ୍ପ୍ରେସନ କୋଉ ଜାଗାରେ ହଉଛି, କମ୍ପ୍ରେସନ ପରେ ଏକ୍ସଟେନସନ କୋଉ ଜାଗାରେ ହଉଛି, ଏକ୍ସଟେନସନ ପରେ ଡିଷ୍ଟ୍ରିବ୍ୟୁସନ କୋଉ ଜାଗାରେ ହଉଛି, କୋଉ ଜାଗାରେ ହବା କଥା, ତ ଯଦି ଆମେ ସେଇ ଜିନିଷକୁ ମାର୍କେଟ ମାନେ ମାର୍କେଟର ଗେମ୍ ଟାକୁ ପ୍ରକୃତରେ ଯଦି ବୁଝିପାରିବା, ତାହେଲେ ମାର୍କେଟ ନିଶ୍ଚିତ ଭାବରେ ଆମକୁ ଯୋଉ ଆକୁରେସିଟା 60-70% ରହିବ ଏବଂ ଆମେ ପ୍ରଫିଟେବଲ ହେଇପାରିବା।
ଆମକୁ ପ୍ରଫିଟ ଦବ।
ମିନିମମ୍ 60-70%, 80% ଆକୁରେସି ସହିତ ପ୍ରଫିଟେବଲ ହେଇପାରିବା।
ହୁଁ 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 ନିହାତି ଭାବରେ। ନିହାତି ଭାବରେ।
ଆଉ ଏଥିରେ ଆପଣଙ୍କର ବି ଯେତିକି ଏକ୍ସପିରିଏନ୍ସ, ଆମେ ଆପଣଙ୍କଠୁ ଯେତିକି ଅଭିଜ୍ଞତା ଆଜି ପାଇଲୁ, ବହୁତ ବି ଭଲ ପାଇଲୁ। ଆଉ ଆଗାମୀ ଦିନରେ କେମିତି ଆପଣଙ୍କ ଠାରୁ ଆଉ ଟିକେ ଅଧିକା ଇଏ ଷ୍ଟ୍ରକ୍ଚର ବିଷୟରେ ପିଲାମାନେ ଆମକୁ ଟିକେ ଆପଣ ଟିକେ ଶିଖେଇବେ, ଗାଇଡ କରିବେ ମେଣ୍ଟର୍ସ ହିସାବରେ, ଆମେ କେମିତି ଆଗକୁ ଯାଇ ତ ନିଜ
ନିହାତି ଭାବରେ ସାର୍। ବାସ୍ ଗୋଟେ ଛୋଟ ସାର୍ ଏକ୍ସାମ୍ପଲଟେ ଦଉଛି, ଟିକେ ଧ୍ୟାନ ଦେଇ ଶୁଣିବେ। ଆପଣ କୌଣସି ଗୋଟେ ମାନେ ଧର ସପୋଜ ଆପଣଙ୍କୁ କହୁଛି, ଆପଣଙ୍କୁ ହଉ କିମ୍ବା ଷ୍ଟୁଡେଣ୍ଟ ମାନଙ୍କୁ ହଉ, ଗୋଟେ ଛୋଟ ଏକ୍ସାମ୍ପଲଟେ ଦଉଛି, ଟିକେ ଧ୍ୟାନ ଦେଇ ଶୁଣିବେ। ଆପଣ କୌଣସି ଗୋଟେ ବାହାରକୁ ଯାଇଛନ୍ତି, ଠିକ ଅଛି? ତ ଆଉ ଫେରୁ ଫେରୁ ସେ ରାତି ହେଇଯାଇଛି, ଅନ୍ଧାର ବି ହେଇଯାଇଛି, ଆଉ ରାସ୍ତା ବି ବହୁତ ଲମ୍ବା ପଡିଛି, ଠିକ ଅଛି? ତାପରେ ଗାଡିର ହେଡଲାଇଟ୍ ଦେଲା ପରେ ବି ଦୂର ଦୂର ଯାଏ ଆପଣଙ୍କୁ ଅନ୍ଧାର ହିଁ ଅନ୍ଧାର ଦେଖାଯାଉଛି, ଅନ୍ଧାର କମି ଯାଇନି। ହେଲେ ଆପଣ ନ ରହି ଧୀରେ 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 ଆଗେଇଛନ୍ତି ସେ ଜାଗାରୁ, ଆଉ ମାନେ ପୁରା ଆରାମସେ ଗାଡି ଚଲେଇକିରି ଆପଣ ଆସିକିରି ଘରେ ଆସିକିରି ପହଞ୍ଚି ଯାଇଛନ୍ତି। ତ ସାର୍, ମଣିଷ ସବୁବେଳେ ଆରମ୍ଭ କରିବା ପୂର୍ବରୁ ଚାହେଁ ଯେ ତାକୁ ତାର ଲକ୍ଷ୍ୟସ୍ଥଳଟା ପୁରା ମାନେ ଲକ୍ଷ୍ୟସ୍ଥଳ ଯାଏ ଥିବା ରାସ୍ତାଟା ପୁରା କ୍ଲିଅର ଦେଖାଯାଉ। କିନ୍ତୁ ଯଦି ଆମେ ସତ୍ୟତାପୂର୍ଣ୍ଣ ହେଇକି ଦେଖିବା, ତ ସେମିତି କେବେ ହେଇନଥାଏ। ଯାତ୍ରା ଆରମ୍ଭ କରିବା ପୂର୍ବରୁ ଗନ୍ତବ୍ୟ ସ୍ଥଳର ଯୋଉ ଅନୁମାନଟା କେବେ ଲଗା ଯାଇନଥାଏ। ଭାବନ୍ତୁ, ଯଦି ଗୋଟେ ଗାଡ଼ିଟାକୁ, ସେ ଯୋଉ ଗାଡ଼ିଟା ଆପଣ ଚଲଉଛନ୍ତି, ସେ ଗାଡ଼ିଟା ଯଦି ଅନ୍ଧାର ଥିବା ଭୟରେ ଆପଣ ଆଗକୁ ହିଁ ନେଇନଥାନ୍ତେ ବା ହେଡଲାଇଟ୍ ଅନ୍ କରି ଆପଣ ଆଗକୁ ଯାଇନଥାନ୍ତେ, ତାହେଲେ କଣ ଆପଣ ଯାଇକି ରାତି ସୁଦ୍ଧା ଘରେ ପହଞ୍ଚି ପାରିଥାନ୍ତେ କି? କେବେ ନୁହେଁ। ଆପଣ ସେ ଦିନ ହବାର ଅପେକ୍ଷାରେ ବସିଥାନ୍ତେ। ତ ସେଇ ଜିନିଷଟା କଣ ହେଲା, ଗାଡ଼ିଟି ଗୋଟେ ପଏଣ୍ଟରୁ ଆରମ୍ଭ କଲା ଆଉ ସେ ଧୀରେ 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 ଆଗେଇ ଗଲା ପରେ ଯେତେବେଳେ ଆଗକୁ ଆଗକୁ ବଢି ଚାଲିଲା, ତ ସେ ଯେତେବେଳେ ଆଗକୁ ଆଗକୁ ବଢୁଛି, ତା ଦୃଶ୍ୟ ସେତେ ସେତେ କ୍ଲିୟର ହେଇ ହେଇ ଯାଉଛି। ବୁଝିପାରୁଛନ୍ତି ସାର୍?
ଆଜ୍ଞା।
ତ ସେମିତି ଆପଣମାନଙ୍କର ବି ସେଇ ଗୋଟେ ଜିନିଷ ରହୁଛି। ଆପଣମାନଙ୍କୁ ବି ଦରକାର ଅଛି ଗୋଟେ ପଏଣ୍ଟରୁ ଆରମ୍ଭ କରିବା। ସବୁବେଳେ ମଝିରୁ ଆରମ୍ଭ କରିବା କଣ କରେ ନା ଭୁଲ ହୁଏ ଜିନିଷଟା। ତ ଆପଣମାନଙ୍କୁ ବି ଦରକାର ଅଛି ଯେ ଗୋଟେ ପଏଣ୍ଟରୁ ଆରମ୍ଭ କରିବା। ଆଉ ମାନେ ଏକାଥରକରେ କୌଣସି ଜିନିଷ କେବେ ହେଇଯାଇ ନଥାଏ ବା ଗୋଟେ ରାତିରେ କେହି କେବେ ବିଦ୍ୱାନ ହେଇଯାଇନଥାନ୍ତି। ଠିକ ଅଛି ସାର୍? ତ ଆରମ୍ଭ କରନ୍ତୁ, ସବୁବେଳେ ଏହା ଆରମ୍ଭ କରନ୍ତୁ। ସବୁବେଳେ ଜିନିଷ ମାନେ ଷ୍ଟାର୍ଟିଂରୁ ଗୋଟେ ପଏଣ୍ଟରୁ ଆରମ୍ଭ କରନ୍ତୁ ଆଉ ଡିସିପ୍ଲିନରେ ସେ ଜିନିଷରେ ଆଗେଇ ଚାଲନ୍ତୁ। ଆଉ ସେ ୟୁଟ୍ୟୁବରେ ଆସୁଥିବା ଆମ ଭିଡ଼ିଓରୁ ହଉ ବା ଆମ କ୍ଲାସେସରୁ ହଉ, ମଣିଷକୁ କିଛି ନା କିଛି ଗୋଟେ ଶିଖିବାର ଆଗ୍ରହ ହିଁ ଆଗକୁ ବଢ଼େଇ ନିଏ। ସତରେ ସାର୍, ଏଇ ଜିନିଷଟା ଆପଣ ରିଲେଟ୍ କରିଥିବେ। ଆପଣଙ୍କ ଏଜ୍, ସମସ୍ତଙ୍କର ଏଜ୍ ମୋଠୁ ନିହାତି ଭାବରେ ବଡ଼, ତ ଆପଣ ମାନେ ରିଲେଟ୍ କରିଥିବେ ଏଇ ଜିନିଷଟା ଯୋଉ ମୁଁ କହିଲି, କେତେ ଆର ତତ୍ତ୍ୱ ଅଛି। ସେ ଜିନିଷଟା ଯଦି ସାର୍ ବୁଝିବାକୁ ଟିକେ ଚେଷ୍ଟା କରିବେ, ଆପଣ ଜାଣିପାରିବେ। କାରଣ ଆପଣ ଅପେକ୍ଷା କରି ବସିଯିବେ ଯେ ସାର୍, ମୋତେ ସବୁ ଜିନିଷ ଜାଣିବାର ଅଛି ଏକା ଦିନକରେ, ସେଇଟା କେବେ ସମ୍ଭବ ନୁହଁ। କିଛି ଜିନିଷ ଶିଖିଲେ କ୍ଲିୟର ହେଇ ହିଁ ଆଗକୁ ଯିବେ। ପ୍ରତିଦିନ କିଛି ନୂଆ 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 ଶିଖିବେ। ଯେତେବେଳେ ସାର୍ ମହେଶ ବାବୁ ଜଏନ୍ କରିଥିଲେ, ମହେଶ ବାବୁ ଲାଇନରେ ଅଛନ୍ତି?
ଅଛି।
ତ ଯେତେବେଳେ ସାର୍ ମହେଶ ବାବୁ ବି କହିବେ ତାଙ୍କ ଏକ୍ସପିରିଏନ୍ସଟା।
ସାର୍ ଅଛନ୍ତି।
ମହେଶ ବାବୁ ଯେତେବେଳେ ଜଏନ୍ କରିଥିଲେ, ସେତେବେଳେ ସେ ବହୁତ ହଡ଼ବଡ଼ଉଥିଲେ ଯେ ସାର୍, ମତେ ଏଇଠି ଜାଣିବାର ଅଛି। କାହିଁକି? କାରଣ ସିଏ ବି ସେମିତି ବହୁତ ସାରା ୟୁଟ୍ୟୁବରୁ ଭିଡ଼ିଓ ଦେଖି ଆସିଛନ୍ତି, ବହୁତ ସାରା ଜିନିଷ କୋର୍ସ ଜଏନ୍ କରିଛନ୍ତି। ସେ କହୁଥିଲେ, ସାର୍, ଏଇଟା କଣ ପାଇଁ ଶିଖଉନାହାନ୍ତି? ସାର୍, କ୍ୟାଣ୍ଡେଲ ଷ୍ଟିକ୍ କଣ ପାଇଁ ଶିଖଉଛନ୍ତି? ସାର୍, ଏଇ କଣ ପାଇଁ ଶିଖଉଛନ୍ତି? ସେମିତି କଣ ପାଇଁ କରୁଛନ୍ତି? ଏଇ ଜିନିଷ ତାଙ୍କର କୋଶ୍ଚିନ୍। ମୁଁ ସବୁବେଳେ କହିଛି, ସାର୍, ଧୈର୍ଯ୍ୟ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ମାର୍କେଟ ଆମକୁ ଶିଖାଏ ଧୈର୍ଯ୍ୟ ଧରିବା। ଆମେ ଗୋଟେ ପଏଣ୍ଟରୁ ଆରମ୍ଭ କରିବା, ଧୀରେ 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 ଯେତେବେଳେ ଆମ ଗାଡ଼ିଟା ଆଗେଇ ଯାଉଛି, ସେ ହେଡଲାଇଟଟା ଆମକୁ ପୁରା ଅବଶ୍ୟ ରାସ୍ତାଟାକୁ କ୍ଲିୟର କରିକି ଆମ ମାର୍ଗକୁ ଦେଖେଇବନି, କିନ୍ତୁ କିଛି ବାଟ ଯାଏ ସବୁବେଳେ ଦେଖେଇ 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 ଚାଲିଥିବ। ଆଉ ଆମେ ଯେତେ ଆଗକୁ ବଢି ଚାଲିଥିବା, ଆମ ରାସ୍ତା ସେତେ କ୍ଲିୟର ହେଇ ହେଇ ଯାଉଥିବ। ହଁ, ମାନୁଛି ଆମ ରାସ୍ତାରେ ଇଟା ଆସିବ, ପଥର ଆସିବ, ବହୁତ ଖାଲ ଗୁମ୍ଫା ଆସିବ, କିନ୍ତୁ ସେ ଜିନିଷଟା ଯଦି ଆମେ ଆଗଉଥିବା, ସେବେ ହିଁ ତ ପାରି ହିଁ ପାରିବ। ବୁଝିପାରୁଛନ୍ତି ସାର୍? ସେଇଆ ହଉଛି ଜିନିଷ ସାର୍। ସବୁବେଳେ ମହେଶ ବାବୁ, ଏ ଜିନିଷ ହେଇଛି କି ନାହିଁ? କିନ୍ତୁ ଏବେ ଆପଣ କଣ ରିଅଲାଇଜ କରୁଛନ୍ତି?
ମୁଁ ତ ଆଜ୍ଞା ବୋଧେ ଆପଣ ମାନେ ଜାଣିନଥିବେ, ମୁଁ ବହୁତ କ୍ୱେଶ୍ଚନ କରେ। ମୁଁ କ୍ୱେଶ୍ଚନ କରି କରି ଦିନ ପଳାଏ, କିନ୍ତୁ ବର୍ତ୍ତମାନ କ୍ଲାରିଟି ଆସି ଆସି ଗଲାଣି। ବହୁତ କ୍ୱେଶ୍ଚନ କରେ।
ମହେଶ ବାବୁଙ୍କର ପ୍ରବଳ କ୍ୱେଶ୍ଚିନ୍ ଥାଏ। ତ ସେଇଆ ହଉଛି ଜିନିଷ। କ୍ୱେଶ୍ଚିନ୍ ବି ପଚାରିବା ଦରକାର। ମୁଁ ଖୁସି ହୁଏ ସେ ଜିନିଷରେ। ମାଝି ବାବୁଙ୍କୁ ବି ସେଇ ଜିନିଷ କହେ ନା କଣ ମାଝି ବାବୁ? ଆପଣ ତ ଡେରିରେ ଜଏନ୍ କଲେ।
ଭାଇ, ହଁ ଭାଇ, ଯାଇଥିଲି ତ।
ନାଇଁ ସାର୍, ଯିଏ ଯିଏ ଅଧିକା ସାର୍ ପରିଶ୍ରମ କରୁଥିବ ଜାଣିବା ପାଇଁ, ପାଠ ପଢୁଥିବ, ତାର ତ ଓବିୟସଲି ଡାଉଟ କିଛି କ୍ରିଏଟ ହବ। ତେଣୁ ଡାଉଟ କ୍ରିଏଟ ହବ ମାନେ ତା ପାଖରେ ବହୁତ କିଛି କୋଶ୍ଚିନ୍ ବି ରହିବ। କିନ୍ତୁ ଯିଏ ନ ପଢିବ, ତା ପାଖରେ କୋଶ୍ଚିନ୍ ନାହିଁ।
କୋଶ୍ଚିନ୍ ନାହିଁ। ଆମ ମାଝି ବାବୁ ରାତି 4ଟା ଯାଏ ସିଏ ଗୋଟେ କ୍ଲାସ କରନ୍ତି, କ୍ଲାସ ଦେଖନ୍ତି, ପଚାରନ୍ତୁ ତାକୁ। ମୋ ପାଖରେ ସେ ପଢିବେ, କ୍ଲାସ ଆମର ସରିବ, ତାପରେ ସେ ଯିବେ 4ଟା ଯାଏ ସେଇ ଜିନିଷକୁ ଦେଖିବେ କଣ ହେଲା କଣ ନାହିଁ, ତାପରେ ତାକୁ ନୋଟ ବି ବନେଇବେ। ସତ କି ନାହିଁ ମାଝି ବାବୁ?
ଭାଇ, କାରଣ ଯେମିତି କି ଆଉ ଜଣେ ଭାଇ କି ଦେବେନ୍ଦ୍ର ବାବୁ, ତାଙ୍କୁ ବି ବୋଧେ ଜଣା ଅଛି, ମୁଁ ଜାଣିପାରିଲି ଯେ, କିନ୍ତୁ କଥା ହେଲା ଗୋଟେ ଦେବେନ୍ଦ୍ର ଭାଇ ଏବେ ବର୍ତ୍ତମାନ ଯେମିତି କହିଲେ, ଆମେ ଜାଣିଲେ ବି ଆପଣଙ୍କର ଯୋଉ ଗୋଟେ ଗୋଟେ କୁହନ୍ତି, ତାର ଆହୁରି ଭିତରକୁ ପଶିଯାଉ ଆମେ। ଯେ ୟା ଭିତରେ ଆମେ ଯୋଉ କହନ୍ତିନି, ଯୋଉ ଚାର୍ଟକୁ ଯେତେ ପାରିବ ସେତେ ଡିପଲି ଆନାଲିସିସ୍ କରିବ, ପଢିବ, ବୁଝିବା ପାଇଁ ଚେଷ୍ଟା କରିବ କ୍ୟାଣ୍ଡେଲ, ସେଇ ଜିନିଷଟା ଆହୁରି ଆପଣ କହିଲା ପରେ ଆହୁରି ଭିତରକୁ ପଶିଲା ଭଳିଆ ଲାଗେ, ଯୋଉଟା କି ଆଗକୁ ଡେଫିନେଟଲି କାମ ଦବ। ନ ବୁଝିଲେ ଗୋଟେ କ୍ୟାଣ୍ଡେଲ ପଛରେ କାରଣ ତ ବୁଝିପାରିବନି। ତ ଆପଣ କହିଲା ଭଳିଆ ମେ ବି 5 ମିନିଟ କ୍ୟାଣ୍ଡେଲ ନ କାମ ଦେଇପାରେ, କିନ୍ତୁ ମିନିଟ, ଅଧଘଣ୍ଟା, ଘଣ୍ଟେ, ଗୋଟେ ଦିନ ଗଲେ କ୍ୟାଣ୍ଡେଲ, 4 ଘଣ୍ଟା କ୍ୟାଣ୍ଡେଲ ତ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ତା ପଛରେ ଲଜିକ ବୁଝିଯିବ, ଆରାମସେ ଡେଲି ବାଇସ୍ ବି ଆପଣ ଜାଣିପାରିବେ। ଆପଣ ବର୍ତ୍ତମାନ ଯେମିତି କହିଲେ କୋଉ ପଏଣ୍ଟ କୁଆଡକୁ ଯିବ, ତା ପଛରେ ଫ୍ରାକ୍ଟାଲ କାମ ଦବ। ତାପରେ ସେଇ ଯୋଉ କ୍ୟାଣ୍ଡେଲ ଷ୍ଟିକ ର ଯୋଉ କହିଲେ ଯେମିତି ଅବି, କୋଉ ସାଇଡ ଅବି କାମ ଦବ, ଏ ଭିତରେ ଆଗକୁ କାମ ଦବ। ନ ବୁଝିପାରିଲେ କିଛି ହବନି।
ଆଜ୍ଞା, ଠିକ କହିଲେ ସେଇ ଜିନିଷ ସାର୍। ଯେବେ ଯାଏ ସେ ଜିନିଷ, ବାସ୍ ମୁଁ ଗୋଟେ ଜିନିଷ ଦେଖେଇଲି, ମୁଁ ବାସ୍ ଜିନିଷଟା ଛୋଟିଆ ଜିନିଷଟା ଆଜି ଦେଖେଇଲି। କାହିଁକି? କାରଣ ଆପଣ ବି ଜାଣିଛନ୍ତି ବେସିକ ଏଇଟା। ବେସିକରେ ଯଦି ସାର୍ ମୁଁ ଏତିଟା ଜିନିଷ ବାହାର କରିପାରୁଛି, ତା ମାନେ ଭିତରକୁ ଭିତରକୁ ପଶିଲେ କେତେ ଜିନିଷ ନୂଆ ନୂଆ ବାହାରିବ। କାରଣ ମୁଁ ସବୁବେଳେ କୁହେ ସାର୍, ଆଜି ବି ସେଇ ଜିନିଷ କହୁଛି, ମୁଁ ଗୋଟେ ମେଣ୍ଟର, ମୋର ସବୁ ଗୋଟିଏ ଡାଇଲଗ ରୁହେ ସମସ୍ତଙ୍କ ଷ୍ଟୁଡେଣ୍ଟକୁ। ଆପଣ ବି ରିଅଲାଇଜ କରିଥିବେ ନିହାତି ଭାବରେ, କଲରେ କଥା ହେଲା ବେଳେ ଶୁଣିଥିବେ।
ମୁଁ ମାର୍କେଟକୁ ଆପଣ ଆସିବେ, ମୋ ପାଖରୁ ଶିଖିବେ, ମୁଁ ଆପଣଙ୍କର ଦେଖିବାର ନଜରିଆ ବଦଳେଇ ଦେବି, ମାର୍କେଟକୁ ଦେଖିବାର ନଜରିଆ ବଦଳେଇ ଦେବି। ଯଦି ମୁଁ ସେତିକି ନ କରିପାରିଲି, ଆପଣ ମୋତେ ଗୁରୁ ବୋଲି ବା ମେଣ୍ଟର ବୋଲି ମାନିବେ ନାହିଁ। ମୋ ପାଇଁ ସାର୍ ଡାକିଦେବାଟା ବଡ଼ କଥା ନୁହଁ, ସେଇଟା ମନରୁ ଫିଲ୍ କରିବାଟା ବଡ଼ କଥା। କାରଣ ଏଇ ଏଜ୍ରେ ଆପଣଙ୍କ ଏଜ୍ର ଲୋକମାନେ ମୋତେ ସାର୍ କହୁଛନ୍ତି, ସେଇଟା ମୋ ପାଇଁ ଛୋଟ କଥା ନୁହଁ ସାର୍, ସେଇଟା ମୋ ପାଇଁ ବହୁତ ବହୁତ ବଡ଼ କଥା। ତ ସେଇ ଜିନିଷଟା ମୁଁ ଫିଲ୍ କରେ। ମୁଁ ତ ଆଉ ପଢ଼େଇବା ଛାଡ଼ି ପାରିବିନି, କିନ୍ତୁ ଆପଣମାନେ ମୋତେ ଆଉ ଗୁରୁ ବୋଲି ମାନିବେନି ଯଦି ଆପଣ କିଛି ନୂଆ ଜିନିଷ ନ ଶିଖିବାକୁ ପାଇଲେ। ଠିକ୍ ଅଛି ସାର୍? ଏଇଆ ହେଉଛି ମୁଁ ସବୁବେଳେ ସମସ୍ତଙ୍କୁ କୁହେ। ଆଉ ମାର୍କେଟ ସବୁବେଳେ କନସେପ୍ଟ ଗୋଟିଏ ସାର୍, କନସେପ୍ଟ କିଛି ଅଲଗା ନଥାଏ। ଡିପେଣ୍ଡ କରେ ଆପଣ କାହାଠାରୁ ବେଟର ବୁଝିପାରୁଛନ୍ତି, ଆପଣ କେତେ ଭଲରେ ବୁଝିପାରୁଛନ୍ତି। ମୁଁ କୁହେ ସେଇ ଜିନିଷ ଆପଣ ଫ୍ରିରେ ବି ୟୁଟ୍ୟୁବରେ ପାଇଯିବେ, ସେ ଜିନିଷ ଆମେ ବି ଫ୍ରିରେ ଆଣିବୁ। କିନ୍ତୁ ସାର୍, ଯଦି ଆପଣଙ୍କର ପର୍ସନାଲ ଡାଉଟ୍ ଅଛି ଯେ ଆପଣଙ୍କୁ ଗ୍ରୁପରେ ବସି କ୍ଲିୟର ହେବାର ଅଛି, ଆପଣଙ୍କୁ ଗୋଟେ କମ୍ୟୁନିଟି ଦରକାର, ତ welcome sir, ଆମେ ଆପଣଙ୍କ ପାଇଁ ଅଛୁ। ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଡାଉଟ୍କୁ ଆମେ କ୍ଲିୟର କରିବୁ। ପ୍ରତ୍ୟେକଟି ମାନେ ଛୋଟରୁ ଛୋଟ ଡିଟେଲିଂ ସାଙ୍ଗରେ ଆପଣଙ୍କୁ ଯିବୁ। 1 ମନ୍ଥର, 1 ଟୁ 2 ମନ୍ଥର ଆମର କୋର୍ସ ରହିବ। ତା ଭିତରେ ଆପଣଙ୍କୁ ଟୋଟାଲ ସବୁ ଜିନିଷ ଡିଟେଲିଂରେ କ୍ଲିୟର ହେବ। ମାଝୀ ବାବୁ, ଆପଣ ସେ ଜିନିଷ ରିଅଲାଇଜ୍ କରିଛନ୍ତି? ଆପଣ ତ ନୂଆ ଆସୁଛନ୍ତି, ନୂଆ ହେଇକିରି କ'ଣ ରିଅଲାଇଜ୍ କରୁଛନ୍ତି? ଟିକେ ଏକ୍ସପିରିଏନ୍ସ ଆମ ମାନେ ଭାଇମାନଙ୍କ ସାଙ୍ଗରେ, ଆମ ସାର୍ ମାନଙ୍କ ସାଙ୍ଗରେ ଟିକେ ସେୟାର କରନ୍ତୁ।
ଭାଇ, ମୁଁ ତ ଯେତେ ପ୍ରଥମ ଦିନ ଯେତେବେଳେ ଦେଖିଲି, ଯୋଉ ଷ୍ଟ୍ରକ୍ଚର ମ୍ୟାପିଂ ଦେଖିକି ହିଁ ଆସିଛି ୟୁଟ୍ୟୁବ, ଖୋଲା କଥା। ଆଉ ଷ୍ଟ୍ରକ୍ଚର ମ୍ୟାପିଂ ଟା କେତେ ଇମ୍ପୋର୍ଟାଣ୍ଟ, ମାନେ ଯୋଉ ମାନେ ଆମେ ଯଦି ମୁଁ ଡେ ୱାନ୍ ଯେତେବେଳେ ଟ୍ରେଡିଂ ଦେଖୁଥିଲି, ଖାଲି ଇଆଡେ ଯାଉଛି, ତଳକୁ ଆସୁଛି, ଉପରକୁ ଯାଉଛି, କିଛି ଜଣା ପଡୁନଥିଲା। କୋଉଠୁ ତଳକୁ, କୋଉଠୁ ଉଠିବ, କୋଉଠୁ ଖସିବ, କିଛି ଜଣା ପଡୁନଥିଲା।
ପଏଣ୍ଟ ଆପଣଙ୍କ କହିବା କଥା।
ୟା କଥା ହଁ, କିଛି ଜାଣିପାରିବେନି ଗୋଟେ ମଣିଷ। ମୁଁ ଭାବୁଛି ଯେମିତି ଦେବେନ୍ଦ୍ର ଭାଇ ହଉ, ଏବେ ତ ମହେଶ ବାବୁ ଧରିଲେଣି, ଆଉ ରେଷ୍ଟ ଭାଇ ମାନେ କିଛି କହୁନାହାନ୍ତି, ବୋଧେ ନୂଆ ଅଛନ୍ତି। କିନ୍ତୁ ଅବଭିୟସଲି ଭାଇ, ଯୋଉ ବ୍ରେକ୍ ଆରମ୍ଭରୁ ଯୋଉ ମହେଶ ଭାଇ ଦେଖେଇଲେ ଯେ ଏଇଠୁ ଉଠିଲା, ଏଇଠି ହେଲା, ଇଏ ହେଲା, ଏଇଟା ହଉଛି ମୂଳ। ଏଇଟା ଜାଣିଦେବେ ଆପଣ ଅଟୋମେଟିକ ଜାଣିଯିବେ ମାର୍କେଟ କୁଆଡେ ଯିବ, କୁଆଡେ ନାହିଁ, ପ୍ରଥମ କଥା। ଆଉ ତାପରେ କୋଉଠି ଏଣ୍ଟ୍ରି କରିବ, ଏଇଟା ତ ଆକାଶ ଭାଇ ଆଗକୁ ମାନେ ଭାଇ ଆମର ଆଗକୁ କହିବେ, ସେଟା ନୋ ଡାଉଟ। ଆପଣ ଯୋଉ ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ, ମାନେ ଇଜିଲି ଆପଣ ଜାଣିପାରିବେ କୁଆଡେ ଯିବ, କୁଆଡେ ନାହିଁ। ଆପଣ ଆଟଲିଷ୍ଟ ଆପଣଙ୍କ ପ୍ରୋବାବିଲିଟି ହାଇ, ଆପଣ ମାନେ ଯୋଉ କହନ୍ତି ପ୍ରୋବାବିଲିଟି ହାଇ ହେଇଯିବ ଯେ ନାଇଁ, ମାର୍କେଟ ଇଆଡକୁ ଯିବ। ପ୍ରଥମ ତ ଏଇଟା। ଆଉ ତ ଆଉ
ଧନ୍ୟବାଦ। ଧନ୍ୟବାଦ ସାର୍। ଆଉ ମୁଁ ଆଉ ତ ଲେଟ୍ କରିବିନି ସାର୍ ଆପଣଙ୍କୁ, ଆମର ଟିକେ ଆଜି ଲେଟ୍ ହେଇଗଲା, ସରି ଫର୍ that. ଆପଣମାନେ ଖାଇବେ ପିଇବେ। ମୁଁ ବି ସାର୍ ଏବେ ଯାଏ ମୋର ମାନେ ଡିନର ରାତିରେ କରିନି, କ୍ଲିୟର କରିନି। ମୁଁ ବି ଖାଇବି ପିଇବି, କିଛି ସେ ଜିନିଷ ନାହିଁ। ବାସ୍, ମୁଁ ଆଉ ଲେଟ୍ ଆପଣଙ୍କର କରିବିନି। ପ୍ଲିଜ୍ ନିଜ ନିଜର ରିଭ୍ୟୁ ଟିକେ ମାଇକ୍ ଅନ୍ କରିକି ଦେଇ ଦିଅନ୍ତୁ, କେମିତି ଲାଗିଲା ପଢ଼ା। ଆଉ ଦୟାକରି ହାତ ଯୋଡ଼ୁଛି, ମିଛ କହିବେ ନାହିଁ। କାହା ମନକୁ ମୋର ଭଲ ଲାଗୁ ସେଥିପାଇଁ କହିବେ ନାହିଁ। ଯୋଉଟା ଆପଣଙ୍କୁ ଫିଲ୍ ହେଲା, ଯଦି ଆପଣ କିଛି ନୂଆ ଶିଖିବାକୁ ପାଇଲେ ତ ହଁ ସାର୍ ଆମେ କିଛି ବା ହଁ ଭାଇ, ଆମେ କିଛି ନୂଆ ଶିଖିବାକୁ ପାଇଲୁ, ଆମ ଓଡ଼ିଆ ଲୋକ ଭିତରେ ପୋଟେନ୍ସିଆଲ ଅଛି। ମୁଁ ସାର୍ ଜାଣିବାକୁ ଚାହୁଁଛି, ବହୁତ ଲୋକ ଶୋଧୁଛନ୍ତି, କମେଣ୍ଟରେ ଗାଳି ଦଉଛନ୍ତି, ତ ସେଇ ଯୋଉ ଜିନିଷଟା ଆସୁଛି ସେଇଟା ଡିମୋଟିଭେଟ୍ କରୁଛି। ତ ମୋଟିଭେଟ୍ କରିବା ପାଇଁ ଆପଣମାନଙ୍କ ସାହାଯ୍ୟ ଦରକାର ସାର୍, ସତ କଥା। ଯଦି ଆପଣ ଜାଣିଛନ୍ତି ଯେ ହଁ, ଚାହୁଁଛନ୍ତି ଯେ ହଁ ସାର୍ ଆମର ଠିକ୍ ଶିଖାଉଛନ୍ତି, ତ ପ୍ଲିଜ୍ ଟିକେ ମାଇକ୍ ଅନ୍ କରିକି କୁହନ୍ତୁ ନିଜ ନିଜ ଏକ୍ସପିରିଏନ୍ସ କ'ଣ ହେଲା। ଜିତେନ୍ଦ୍ର ବାବୁ।
ହଁ ସାର୍, ମୁଁ ଯାହା ଦେଖିଲି ମୁଁ ସେଗୁଡା ସବୁ ଜାଣିଛି ଟିକେ ଟିକେ।
ଆଜ୍ଞା, ଆପଣ ଷ୍ଟ୍ରକ୍ଚର ମ୍ୟାପିଂ ଜାଣିଛନ୍ତି ସାର୍?
ଆଜ୍ଞା।
ପୁରା ଏସଏମସି କ୍ଲିୟର ଆପଣ?
ସେ ବିଷୟରେ ଜାଣିନି, କିନ୍ତୁ ଯେତିକି ସେ ଦେଖେଇଲେ ସବୁ ସେଗୁଡା ଜାଣିଛି ସାର୍, କିନ୍ତୁ ଜାଣିନି ଏସଏମସି କଣ, ସେଗୁଡା ଜାଣିନି। ଫେୟାର ଭ୍ୟାଲୁ, ଅର୍ଡର ବ୍ଲକ, ଏସବୁ ସବୁ ଜାଣିଛି, କାମରେ ଲାଗୁନି କୋଉଟା ବି।
କାମରେ ଲାଗୁନି ସେଟା କାମରେ କାମରେ ସାର୍ ଲାଗୁନି ନୁହେଁ, ଆପଣ କାମରେ କେମିତି ଲଗେଇବେ।
କାମରେ ଲାଗୁନି।
ସରି, ମୁଁ ଆପଣଙ୍କୁ ଖରାପ କହୁନି, ବାସ୍ ବୁଝଉଛି ଯେ ଆଜ ଏ ମେଣ୍ଟର ମୋ ଦାୟିତ୍ୱ ଏଇଟା, କୋଉଟା ଠିକ୍ ବା କୋଉଟା ଭୁଲ, ଷ୍ଟୁଡେଣ୍ଟର ଡିସିସନ, ମୁଁ ସେଟାକୁ ଠିକ୍ କରିବି। ଆପଣ ବସ୍ କହୁଛନ୍ତି କାମରେ ଲାଗୁନି, ଚକ୍ କହୁଛନ୍ତି କାମରେ ଲାଗୁନି, ହୁଏତ ସାର୍ ଏମିତି ହେଇଥାଇପାରେ ଆପଣ ଜାଣିପାରୁନାହାନ୍ତି ସେଟା କୋଉଠି କାମରେ ଲଗେଇ ହବ। ବୁଝିପାରୁଛନ୍ତି ସାର୍? ସେଇଆ ହେଉଛି ଜିନିଷ। ଏଇ ଜିନିଷଟାକୁ ଫାଇଣ୍ଡ କରିବା ପାଇଁ ହୁଏତ ଆପଣଙ୍କୁ ଟାଇମ୍ ଟିକେ ଦରକାର, ଟିକେ ଧୈର୍ଯ୍ୟ ଦରକାର, ସେ ଜିନିଷକୁ ଶିଖିବାର ଆଗ୍ରହ ଦରକାର, ବାସ୍ ଏତିକି ସାର୍। ଠିକ୍ ଅଛି, ଓକେ। ତ ଦବୁଲ ଭାଇ ବା ସାର୍, ଆପଣ ମାଇକ୍ ଅନ୍ କରି କହିପାରିବେ ଆପଣଙ୍କ ଏକ୍ସପିରିଏନ୍ସ ଟିକେ?
ହଁ ସାର୍, ସେଟା ହଁ ଭଲ ଥିଲା କ୍ଲାସ୍ ବି। ଏଇଟା ଟିକେ ୟୁନିକ୍, ମାନେ ମୁଁ କୋର୍ସ କରିଛି ବଟ୍ ଏସଏମସି ର କରିନି, କିନ୍ତୁ ଏମିତି ନର୍ମାଲ, ହଁ, ପ୍ରାଇସ୍ ଆକ୍ସନ କରିଛି।
ଏସ୍ଏମସି? ପ୍ରାଇସ୍
ଏଇ କନସେପ୍ଟ ଟା ଟିକେ ମୋ ପାଇଁ ୟୁନିକ୍ ଥିଲା। ତାପରେ ଏଇ ଯୋଉ ଟିକେ ଷ୍ଟ୍ରକ୍ଚର ଟିକେ ୟୁନିକ୍ ଥିଲା, ୟୁନିକ୍ ଲାଗିଲା ବହୁତ ସାରା ଜିନିଷ ମତେ।
କିନ୍ତୁ କ୍ୟାଣ୍ଡେଲ ଯାହା ସାର୍ ପଢିଲେ ଆପଣ, ସେ କ୍ୟାଣ୍ଡେଲ ଗୁଡାକ ତ ଆପଣ ଜାଣିଥିବେ ନିହାତି ଭାବରେ।
ହଁ, ସେଇଟା ତ ଜାଣିଛି।
ଜିନିଷଟାକୁ କ୍ଲାରିଟି ଆସିଲା ନା ନାହିଁ?
ସେଇଟା ମୁଁ ପଚାରୁଛି।
ଆଜ୍ଞା, ହଁ, କ୍ଲାରିଟି ତ ନିହାତି ଆସିଲା।
ଆପଣ ବି ଯାହା ଜାଣି ଆଜ୍ଞା, ଆପଣ ବି ଯାହା ଜାଣିଛନ୍ତି ମୁଁ ସେଇଟା ବି ପଢେଇଲି, ଏସଏମସି ବାଲା ବି ଯାହା ଜାଣିଛନ୍ତି ସେଇଟା ବି ପଢେଇଲି, ଦିଟା ଜିନିଷ କଭର କଲି। ବାକି କଥା ହଉଛି ଏଇଟା, ଆପଣ ଯୋଉ ନୂଆ ଜିନିଷ ସେଥିରୁ କିଛି ପାଇଲେ ନା ନାହିଁ, ସତ କହିବେ।
ଆଜ୍ଞା, ନୂଆ ଜିନିଷ ତ ମୁଁ ନିହାତି ପାଇଛି ମୁଁ।
ଓକେ, ଆଉ ଧନ୍ୟବାଦ ସାର୍, ଆଉ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆପଣ କୋର୍ସ ଜଏନ୍ କରିବେ ନ କରିବେ ସେଇଟା ମୋ ପାଇଁ ବଡ଼ ନୁହଁ। ଆପଣ ଆଜି ଆଟେଣ୍ଡ କଲେ ଆଉ ମୋ କଥା ଶୁଣିଲେ, ସେଇଟା ହେଉଛି ବଡ଼ କଥା। ନିଜର ରିଭ୍ୟୁ, ଏତେ ଭଲ ଭଲ ରିଭ୍ୟୁ ଦେଲେ, ସେଇଟା ସବୁ ୟୁଟ୍ୟୁବରେ ବି ପଡ଼ିବ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ସାର୍ ଆପଣଙ୍କୁ କହିଦେବି, ଯେଉଁ ଲାଷ୍ଟରେ ମୁଁ କହିଥିଲି ଯେ ସାର୍ଙ୍କ କଥା, ସେ ସାର୍ ତ ଏବେ ଆଭେଲେବଲ୍ ନାହାନ୍ତି ବୋଧେ, ଆମ ଅନିରୁଦ୍ଧ ସାର୍, ତାଙ୍କର ଏ ଭିଡ଼ିଓ ଯଦି ଆପଣ ପଡ଼ିବ ଦେଖିବେ, ତ ତାଙ୍କର କିଛିଟା ସ୍କ୍ରିନସଟ୍ ମୁଁ ଆଡ଼୍ କରିଦେବି। ତ ଓଡ଼ିଶାର ଲୋକ ସେ ଫ୍ରଡ଼ରେ, ସେ ଠକାମିରେ ନ ପଶନ୍ତୁ, ସେଥିପାଇଁ ମୁଁ କିଛିଟା ସ୍କ୍ରିନସଟ୍ ଆଡ଼୍ କରିଦେବି। ସିଏ 1,50,000 ଟଙ୍କା ଦେଇକିରି ଗୋଟେ 5 ଦିନିଆ କୋର୍ସ, କିଛି ଗୋଟେ, ମୁଁ ତ ଇନଷ୍ଟିଟ୍ୟୁଟ୍ର ନାଁ ନେବିନି, କିଛି ଗୋଟେ ଟ୍ରେଡ଼ିଂ ଇନଷ୍ଟିଟ୍ୟୁଟ୍, ୟୁଟ୍ୟୁବରେ ବି ସେମାନେ ଆଭେଲେବଲ୍ ଅଛନ୍ତି। ସେମାନେ 4 ଲକ୍ଷ ଟଙ୍କିଆ, ଲକ୍ଷେ ଟଙ୍କିଆ କୋର୍ସ ବିକୁଛନ୍ତି। ସେଥିରେ ପ୍ରାଇସ୍ ଆକ୍ସନ୍ ଶିଖଉଛନ୍ତି, ସପୋର୍ଟ ରେଜିଷ୍ଟାନ୍ସ ଶିଖଉଛନ୍ତି, କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଶିଖଉଛନ୍ତି। ସେ ବି 5 ଦିନରେ ସେମାନେ ଟ୍ରେଡ଼ିଂ ଶିଖଉଛନ୍ତି, 5 ଷ୍ଟାର ହୋଟେଲ ନେଉଛନ୍ତି ଆଉ 5 ଦିନରେ ଟ୍ରେଡ଼ିଂ ଶିଖେଇ ଛାଡ଼ି ଦଉଛନ୍ତି। ଠିକ ଅଛି?
ଓଡ଼ିଶାରେ?
ନା ନା।
ଓଡ଼ିଶାରେ?
ଓଡ଼ିଶାରେ ନାହାନ୍ତି। ଆମ ଓଡ଼ିଆ ଲୋକ ଭୁଲରେ ଯାଇକିରି ପଶୁଛନ୍ତି ଆଉ ସେ ଜିନିଷ ଭୁଲ, ମାନେ ଏସବୁ ଜିନିଷ ହଉଛି କାହିଁକି? କାରଣ lack of knowledge, lack of information, ଏସବୁ ଜିନିଷ ଘଟୁଛି। ଆମ ଲୋକଙ୍କୁ ଏଜୁକେଟ୍ କରିବାର ଦାୟିତ୍ୱ ହେଉଛି ଆମର। ସୋ ଲୋକମାନେ ଇଣ୍ଟରେଷ୍ଟେଡ ଆସୁଛନ୍ତି, ଟ୍ରେଡିଂ ଶିଖୁଛନ୍ତି, ଫାଇନାନ୍ସିଆଲ ଗ୍ରୋଥ ହେଉଛି। ଆମେ ବି ଜାଣିଛେ, ମାର୍କେଟକୁ ଯେତେ ଲୋକ ପଶିବେ ସେତେ କ'ଣ ହବ? ଆମ ଓଡ଼ିଶା ଡେଭଲପ ହବ। ଆମ ମାନେ ଷ୍ଟକ୍ ମାର୍କେଟରେ ଯେତେ ଲୋକ ଇନଭେଷ୍ଟମେଣ୍ଟ କରିବେ, ଯେତେ ଇଏ କରିବେ, ସେତେ ଓଡ଼ିଶାର ଫାଇନାନ୍ସିଆଲ ଇକୋନୋମି ଗ୍ରୋଥ ହବ, ରାଇଟ୍? ଆମେ ବି ଗୋଟେ ଗୋଟେ ଇକୋନୋମିର ଗୋଟେ ଗୋଟେ ପିଲର ସାର୍। ଆମେ ଟ୍ରେଡର ହେଉଛି ଇକୋନୋମିର, ଇନଭେଷ୍ଟର, ଟ୍ରେଡର ହେଉଛି ଆମେ ଇକୋନୋମିର ଗୋଟେ ଗୋଟେ ପିଲର। ତ ନିହାତି ଭାବରେ ଓଡ଼ିଶାର ପିଲର ଷ୍ଟ୍ରଙ୍ଗ କରିବା। ତ ସେଥିପାଇଁ ଯେଉଁମାନେ ଆଗ୍ରହ ହେଉଛନ୍ତି, ସେଭଳିଆ ଲୋକଙ୍କୁ ଠକା ଯାଉଛି। ଓଡ଼ିଶାରୁ ବାହାର ଲୋକ ଆସୁଛନ୍ତି, ଲକ୍ଷେ ଟଙ୍କିଆ କୋର୍ସ ସେଲ୍ କରିଦେଉଛନ୍ତି। ଲୋକ ବି ପାଗଳା, କ'ଣ କହୁଛନ୍ତି ନା 5 ଦିନିଆ କୋର୍ସରେ ମାତିକି ପଳାଉଛନ୍ତି। ମାନେ ଏ ଜିନିଷରୁ ସାର୍ 6 ବର୍ଷର ଏକ୍ସପିରିଏନ୍ସ, 5 ବର୍ଷର ଏକ୍ସପିରିଏନ୍ସ, 2 ବର୍ଷର, 4 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ହେଇଗଲାଣି ସମସ୍ତଙ୍କ ପାଖରେ। ପ୍ଲିଜ୍ ଟିକେ ମାଇକ୍ ଅନ୍ କରିକିରି ଟିକେ ଦି ପଦ ଦି ପଦ ଲେଖାଏଁ ଓଡ଼ିଶାର ଲୋକଙ୍କ ପାଇଁ କିଛି କହିପାରିବେ ଯେ ଏଇ ଜିନିଷଟାକୁ କେତେ ଭୁଲରେ ସେମାନେ ପଶୁଛନ୍ତି ଆଉ କେମିତି ନ ପଶିପାରିବେ? ତ ଆମେ ସେଇ ଜିନିଷଟାକୁ ଆୱାରନେସ୍ ଭଳିଆ ଟିକେ ଆଡ୍ ଚଲେଇବୁ ସେ ଜିନିଷଟାକୁ। ଜେନୁଇନଲି ସତ କଥା କହୁଛି, ଠିକ ଅଛି? ପ୍ରଥମତଃ ମହେଶ ବାବୁ କିଛି କୁହନ୍ତୁ ଏ ଜିନିଷ ବିଷୟରେ।
ମୁଁ କହିବା କଥା ଏଇ ଯେ ଆପଣଙ୍କର ଆମେ ଗୋଟେ କାମଟେ ଶିଖୁଛେ, ଆମେ ଟିପ୍ସ ଚକ୍କରରେ ରହିବା ଯଦି ଆମେ ସର୍ଟକଟ ର ସବୁବେଳେ ଆପଣଙ୍କର ସକ୍ସେସ ର ସର୍ଟକଟ ନଥାଏ। ଯଦି ସକ୍ସେସ ପାଇବା ହେଲେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ, ସମୟ ଲାଗିବ। ଆମେ ଶିଖିବା ପାଇଁ ଚାହିଁବା ଯଦି ଶିଖିକି କାମ କରିପାରିବା। ମୁଁ ଆପଣଙ୍କୁ ଯେତେବେଳେ କୋର୍ସ ନେଲି, ସେତେବେଳେ ମୁଁ କହୁଥିଲି ଯେ ମତେ ଆଜ୍ଞା ଶିଖାନ୍ତୁ, ମୁଁ ଆପଣ ମତେ ବତାନ୍ତୁନି ଏଇଠି ଟ୍ରେଡ ନେବି, ସେଇଠି ଟ୍ରେଡ ନେବି, ମତେ ବତାନ୍ତୁନି, ମୁଁ ମତେ ଶିଖେଇଲେ ମୁଁ ହିଁ ନେବି। ମତେ ଶିଖାନ୍ତୁ, ମତେ ଟାଇମ ଲାଗିବ, ମତେ ଶିଖାନ୍ତୁ। ଯେ ସମସ୍ତଙ୍କ ଭାଇମାନଙ୍କୁ କହୁଛି ଯେ ଆମେ ଶିଖିକି କାମ କରିବା। ଆମେ କାହା ଯେ 5 ଦିନିଆର କୋର୍ସ କିଏ କହିଦେଲା 5 ଦିନରେ ତୁ ହେଇଯିବୁ କିନ୍ତୁ ଏତିକି ପଇସା ଦବୁ, ସେଇଟା ଭୁଲ ଧାରଣା। ଆମେ ସବୁବେଳେ ଚାହିଁବା ଯେ ଆମେ ଶିଖିକି ନିଜେ କାମ କରିବା, ନିଜେ କେମିତି ଗାଡି ଚଲେଇବା, ଆମେ ସବୁବେଳେ ଚେଷ୍ଟା କରିବା ନିଜେ କରିବା ପାଇଁ। ବାସ୍, ସେତିକି ମୁଁ କହିବି ଆଉ।
ଆଜ୍ଞା, ମାଝୀ ବାବୁ।
ହଁ। ମୁଁ ତ ବାସ୍ ଏତିକି କହିବି, ଏସଏମସି ରେ ବୋଧେ ୟୁଟ୍ୟୁବ ରେ ଓଡିଆରେ ଆପଣଙ୍କ ଛଡା ଆଉ କେହି ନଥିବେ, କାରଣ ମୁଁ ତ କାହିଁ ଦେଖିନି। ଅଫଲାଇନ ପଢଉଥାଇ ପାରନ୍ତି, କାରଣ ମୁଁ ତ କାହିଁ ଜାଣିନି, ସେ ପଢଉଥାଇପାରେ, ସେ ପଢଉଥିବେ, କିନ୍ତୁ ଓଡିଆରେ ପଢଉଛନ୍ତି, ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଛି ଓଡିଶା ଲୋକ ବି ଆସନ୍ତୁ, ଓଡିଆରେ ଶିଖନ୍ତୁ। କଣ ପାଇଁ କହିଲେ, ଆମେ ଯଦି ଓଡିଆରେ ଏକ୍ସପ୍ରେସ କରି ଜଣେ କୋଶ୍ଚିନ୍ କରିପାରିବା, ହିନ୍ଦୀରେ ସେମିତି କରିପାରିବେନି। ଯେ ମମି ଡାଡି ଘରେ ଛୁଆ, ସିଏ ତ ପଚାରି ପାରିବ, ନୋ ଡାଉଟ। ସେ ଆଇସିଟି ଯୋଉ ତାଙ୍କ ୟୁଟ୍ୟୁବ ଦେଖିକି ବି ପଢିପାରିବ, ବଡ କଥା ନୁହଁ। କିନ୍ତୁ ଓଡିଆରେ ପଢିବା ଯୋଉ ମଜା, ଓଡିଆରେ ଯୋଉ ଖୋଲିକି କହିବାଟା, ତ ମୁଁ ଭାବୁଛି ଆପଣଙ୍କଠୁ ହିଁ ଜଣେ ପାଇପାରିବ ୟୁଟ୍ୟୁବରେ ଫିଲହାଲ ଆଜିକା ଟାଇମରେ।
ଆଜ୍ଞା, ଧନ୍ୟବାଦ ସେଥିପାଇଁ। କିନ୍ତୁ ସାର୍ ମତେ ବାସ୍ ଏଇ ଜିନିଷ କୁହନ୍ତୁ, ସେଇଟା ତ ରହିଲା ଆମ କଥା। ଲୋକମାନେ ଯୋଉ କୋର୍ସ ବାଇଙ୍ଗ କରୁଛନ୍ତି, ଠକାମିରେ ପଡୁଛନ୍ତି, ଲକ୍ଷେ ଟଙ୍କା ଦେଇ 5 ଦିନରେ, ବାସ୍ ପଏଣ୍ଟ ହଉଛି ଏଇଟା, 5 ଦିନରେ କିଏ ଗୋଟେ ମାର୍କେଟ ଶିଖିବାକୁ ଯାଉଛି ଭାରି। ଲୋକ କହୁଛନ୍ତି 5 ଦିନରେ ଶିଖେଇ ଦେବେ ମାର୍କେଟ, ସେ ଜିନିଷ ଉପରେ କିଛି କୁହନ୍ତୁ।
ଯୋଉମାନେ 5 ଦିନ କୋର୍ସ ବିକ୍ରି କରୁଛନ୍ତି ଆଉ ତାଙ୍କ ପାଖକୁ ଯାଇକି ଯୋଉମାନେ ଶିଖୁଛନ୍ତି ନା, ସେଟା ଅବଭିୟସଲି ନୋ ଡାଉଟ ସେମାନେ ତାଙ୍କ ପିଏନଏଲ ଆଇଦର ଦେଖେଇକି ହିଁ କରୁଥିବେ। କାରଣ ବିଭିନ୍ନ ପିଲାଙ୍କର ମାନେ କଣ କହନ୍ତି ସେଟାକୁ, କଣ କହନ୍ତି, କୋର୍ସ ସରିଲା ପରେ ତାଙ୍କର ଯୋଉ ଅପିନିଅନ ଦେଇଥାନ୍ତି, ସେଗୁଡା ଜଷ୍ଟ ଚଲାନ୍ତି ଅବଭିୟସଲି। ଆଉ ଯଦି ସେଟା ଅପିନିଅନ ଦେବା ପାଇଁ ତ କଣ, ପିଲାଙ୍କୁ ପଇସା ଦେଲେ ଅପିନିଅନ ଦେଇଦେବେ ଆରାମସେ, କିଛି ନାହିଁ। ସେମିତି ଇଏ ନହେଲେ ବି କାଢି ପାରିବେ, କିଛି ନାହିଁ। ତ ସେମିତି କରିକି ଆରାମସେ 5 ଦିନିଆ କୋର୍ସ ଦେଖିକି ବିକ୍ରି କରନ୍ତି। କିନ୍ତୁ ମୁଁ ଜାଣିବା ଭିତରେ, ମୋର ଯେତିକି ଏକ୍ସପିରିଏନ୍ସ, 5 ଦିନରେ କେହି ଶିଖିପାରିବେନି, କେହି ଶିଖିପାରିବେନି। ଯଦି ଜଣେ ବେସିକ ଶିଖିନି, କିଛି ବି ଶିଖିନି, ସେ ତ ପସିବଲ ହିଁ ନାହିଁ। ମିନିମମ୍ ତାକୁ ମୁଁ ତ ଭାବୁଛି 6 ମାସରୁ ବର୍ଷେ ଦରକାର ପୁରା ଡେଡିକେସନ ଦେଇକି। କାରଣ ସ୍କ୍ରିନ ଆଗରେ ବାରମ୍ବାର ବସିବାକୁ ପଡିବ। ଏମାନେ କେମିତି 5 ଦିନ ଶିଖେଇ ଦଉଛନ୍ତି, ଭଗବାନଙ୍କୁ ଜଣା। ମେ ବି ଷ୍ଟ୍ରାଟେଜି ଶିଖେଇ ଦଉଥିବେ।
କରିବାକୁ ପଡିବ ସାର୍।
ହଁ, ମାନେ ତ ବାରମ୍ବାର ସେ ଯୋଉ ଚାର୍ଟକୁ ଆଖି ଆଗରେ, ମୁଁ ତ କହୁଥିଲି, ମୁଁ ଯେ ପ୍ରଥମ ଯେତେବେଳେ ଦେଖୁଥିଲି, ମତେ ଜଣା ପଡେନି ମାର୍କେଟ କେତେବେଳେ କୁଆଡେ କଣ ପଳେଇଲା। ସେଇଟା ପାଇଁ ବାରମ୍ବାର ଦେଖି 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 ଏବେ ହଁ ମୁଁ କିଛି ଜାଣିପାରୁଛି ଯେ ହଁ, ଏଇଠୁ ଖସିଲା, ଏଇଠୁ ବଢିଲା। ଏଟା 5 ଦିନରେ କେବେ ବି ହବନି, କେବେ ବି ହବନି। ମୁଁ ତ ଗ୍ୟାରେଣ୍ଟି ଦେଇଦଉଛି।
ଆଚ୍ଛା, ଧନ୍ୟବାଦ ସାର୍। ଦେବେନ୍ଦ୍ର ସାର୍, କିଛି କୁହନ୍ତୁ ଏଇ ଯୋଉ ଜିନିଷ ବିଷୟରେ, ଆୱାରନେସ୍ ପାଇଁ, ଓଡ଼ିଶା ଲୋକଙ୍କ ଆୱାରନେସ୍ ପାଇଁ କୁହନ୍ତୁ।
ସାର୍, ମୁଁ ଏତିକି କହିବି ଯେ ଯଦି ବା ଆପଣ ଏକୁ ୟୁଟ୍ୟୁବରେ ମାନେ ଛାଡିବେ କି ଫେସବୁକ ରେ ଛାଡିବେ, ବହୁତ ବି ଭଲ ହବ।
ନିହାତି ଭାବରେ।
କାରଣ ମୁଁ ସମସ୍ତ ଓଡିଶାର ଜନସାଧାରଣ ମାନଙ୍କ ଭିତରେ ଯେଉଁମାନେ ଆକ୍ଚୁଆଲି ଟ୍ରେଡିଂ ପ୍ଲାଟଫର୍ମକୁ ଆପଣେଇଛନ୍ତି ବା ଆପଣେଇବାକୁ ଚାହୁଁଛନ୍ତି, ଯେ ଆପଣ ଗୋଟେ ପ୍ରପର ମେଣ୍ଟର ଦେଖନ୍ତୁ ପ୍ରଥମ କଥା। ଯେମିତିକି 15 ବର୍ଷ ଲାଗୁଛି ଗୋଟେ ଗ୍ରାଜୁଏସନ
ସାର୍, ଆପଣଙ୍କର ଇଏ ହେଇଗଲା, ଲ୍ୟାଗ ହେଇଗଲା। ଆଉଥରେ ଟିକେ ପ୍ଲିଜ କହିପାରିବେ? ଆପଣଙ୍କ ଭଏସ ଲ୍ୟାଗ ହେଇଗଲା।
ମୁଁ ସମସ୍ତ ଏ ଓଡିଶାର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏଇ ଯୋଉ ଟ୍ରେଡିଂ ପ୍ଲାଟଫର୍ମକୁ, ଟ୍ରେଡିଂ କରିକିରି ଗୋଟେ ପାର୍ଟ ଟାଇମ ଇନକମ କରିବା ପାଇଁ କିଛି ପଇସା, ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ପ୍ରପର ମେଣ୍ଟର ଖୋଜନ୍ତୁ। ଯେପର୍ଯ୍ୟନ୍ତ ପ୍ରପର ମେଣ୍ଟର, ଚାହେ ସାରଙ୍କ ସହିତ ହଉ କିମ୍ବା ଅନ୍ୟ ଯେକୌଣସି ଜାଗାରେ ବି ହଉ ଆଜ୍ଞା, ଯେକୌଣସି ଜାଗାରେ ବି ହଉ, ପ୍ରପର ଖାଲି ୟୁଟ୍ୟୁବ, ଗୁଗୁଲ ଆଉ ଏଆଇ କି ସର୍ଚ୍ଚ କରିକି ବି ମୁଁ ଚାହୁଁନି ଯେ ଏଥିରେ ବି ବହୁତ କିଛି ଜିନିଷ ଲ୍ୟାକ୍ ରହିଯିବ, ଯୋଉଟା କି ଜଣେ ପ୍ରପର ମେଣ୍ଟର ଆମକୁ ଯୋଉ ପିନ ପଏଣ୍ଟେଡ ଜିନିଷ ବା ଯୋଉ ଇଣ୍ଟରନାଲ ଜିନିଷକୁ ସେ ଆମକୁ ଦେଖେଇ ପାରିବ।
ୟୁଟ୍ୟୁବରେ ବି ହଉ,
ତେଣୁ ସେଇଟା କେବେ ୟୁଟ୍ୟୁବ ଆମକୁ ଦେଖେଇ ପାରିବନି କି ଏଆଇ ଆମକୁ ଦେଖେଇ ପାରିବନି କି ଗୁଗୁଲ ଆମକୁ ଦେଖେଇ ପାରିବ ନାହିଁ। କାରଣ ମୁଁ 5-6 ବର୍ଷର ଅଭିଜ୍ଞତା ଭିତରେ ଏ କଥା ମୁଁ କହୁଛି। ଆଉ ଯୋଉମାନେ ବି ଆସିକିରି ଲକ୍ଷ ଲକ୍ଷ ଟଙ୍କାର କୋର୍ସ ବାଇ କରୁଛନ୍ତି, ମୁଁ ବି ତିନିଟା କୋର୍ସ ବାଇ କରିଛି। ବୁଝିପାରିଲେ ତ?
ଆଚ୍ଛା।
ତ ତିନିଟା କୋର୍ସ ବାଇ କରିଛି। ଏବେ ବି ଯୋଉ କୋର୍ସ ଆମେ ଚଲେଇଛୁ, ଆମେ ଯୋଉ ଚାରି ଜଣ ପାଞ୍ଚ ଜଣ ସାଙ୍ଗ ଏବେ ଆସିଛୁ, ଆମର ରେଗୁଲାର ବି ଆମେ ବସୁଛୁ। ଆମର ଗୁଗୁଲ ମିଟରେ ଆମର, ହଁ, ରେଗୁଲାର ବସୁଛୁ।
କହୁଥିଲେ ଆପଣ।
ଗୁଗୁଲ ମିଟରେ ଆମର କ୍ଲାସ ଚାଲିଛି, ଟ୍ରେଡ ରିଭ୍ୟୁ ହଉଛି। ରିଭ୍ୟୁ ହେଲା ପରେ କୋଉଟା ବାଇ କରାହବ, କୋଉଟା ସେଲ୍ କରାହବ, ଏ ବିଷୟରେ ମଧ୍ୟ ଆମର ଡିସ୍କସନ ଚାଲିଛି ରେଗୁଲାର। ଏ ହେଇଗଲାଣି ଆମର 3-4 ବର୍ଷ, 3 ବର୍ଷ ପ୍ଲସ ହେଇଗଲାଣି ଏ କଥା। ତା ସତ୍ତ୍ୱେ ମଧ୍ୟ ଆମେ ପ୍ରପର ମେଣ୍ଟର ପାଇନୁ। କାରଣ କୋର୍ସ କରିଛୁ ସତ, ଲାଇଫ ଟାଇମ କୋର୍ସ କରିଛୁ, କୋର୍ସରେ ଆମକୁ ସଫ୍ଟୱେୟାର ବି ଦିଆଯାଇଛି, ଆମେ ମନ୍ଥଲି ସଫ୍ଟୱେୟାର ବି ପରଚେଜ କରିକି ତାକୁ ବି ୟୁଜ କରୁଛୁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯଦି ପ୍ରପର ମେଣ୍ଟର୍ସ ଯଦି ଆମେ ପାଇବା, ବେଟର ହବ। ଆଉ ତା ସହିତ ଇଏ ଆମେ ଯୋଉ ସାର୍ଙ୍କୁ ପାଇଛୁ ଆଜି, ଆମେ ଏସଏମସି କନସେପ୍ଟ ବିଷୟରେ ଓଡ଼ିଆରେ ଲେକ୍ଚର ଦବା, ଓଡ଼ିଆ ସହିତ ଆମର କନଭରସେସନ କରିବା, ଓଡ଼ିଆରେ ଆମେ ତାଙ୍କ ସହିତ ଇଣ୍ଟାଙ୍ଗଲ ହେବା ଏବଂ କୌଣସି ଜିନିଷ କେତେବେଳେ ବି ପଚାରି ପାରିବା, ବୁଝିପାରିବା। ତେଣୁ ମୁଁ ସଜେଷ୍ଟ କରିବି ସମସ୍ତ ଟ୍ରେଡର ଭାଇମାନଙ୍କୁ, ଯୋଉମାନେ ଓଡ଼ିଶାରେ ଚାହୁଁଛନ୍ତି ନୂଆ ନୂଆ, ଯୋଉମାନେ ଜାଣିଛନ୍ତି, ଏକ୍ସପିରିଏନ୍ସ ଲୋକ ତ ବହୁତ ବଢିଆ, ଯୋଉମାନେ ନୂଆ ନୂଆ ଚାହୁଁଛନ୍ତି, ସେମାନେ ବିନା ନ ଶିଖି, ମାନେ ନ ଶିଖିକିରି କେବେ ବି ପଇସା ଲସ୍ କରନ୍ତୁ ନାହିଁ।
ପଇସା ଲଗାନ୍ତୁ ନାହିଁ।
ବରଂ ଶିଖିବାକୁ ସମୟ ଦିଅନ୍ତୁ। 6 ମାସ, 8 ମାସ, ବର୍ଷେ ନିହାତି ଶିଖନ୍ତୁ।
ବାସ୍। ତାପରେ ଠିକ ଆଉ ଭୁଲ ଡିସିସନ ନବାର ଆସିଯିବ ନା ଗୋଟେ ଇଏ।
ନିହାତି ଶିଖିଲା ପରେ ଆପଣ ଆଜ୍ଞା। ଆଉ ପାରୁଛନ୍ତି ଯଦି କିଛି ନ କରି ଖାଲି ଚାର୍ଟକୁ ଘଣ୍ଟା ଘଣ୍ଟା ଧରି ଦେଖନ୍ତୁ, ସେଥିରୁ ଆପଣ ପାଇଯିବେ ଟାଇମ ଫ୍ରେମ୍ ଚେଞ୍ଜ କରିକିରି 5 ମିନିଟ୍, 3 ମିନିଟ୍, 15 ମିନିଟ୍, 10 ମିନିଟ୍, ଅଧଘଣ୍ଟା, ଘଣ୍ଟେ, day time frame, weekly time frame। ଯଦି ପାରୁଛନ୍ତି କୋଉଠି ଶିଖିବା ପାଇଁ ବି ମାନେ ଇଣ୍ଟରେଷ୍ଟ ନାହିଁ କିମ୍ବା ପଇସା ନାହିଁ କି ଯାହା ନାହିଁ, ଯଦି ଚାହୁଁଛନ୍ତି ଗୋଟେ ଟ୍ରେଡର ବନିବା ପାଇଁ, ମୁଁ କହିବି, ସଜେସନ ଦେବି, କେବଳ ଗୋଟେ ବର୍ଷ ଖାଲି ଆପଣ ଟାଇମ ଫ୍ରେମ୍ ଚେଞ୍ଜ କରିକି ଚାର୍ଟକୁ ଦେଖିବାକୁ ଚାହାନ୍ତୁ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଆଫ୍ଟର ୱାନ୍ ଇୟର୍ସ ଆପଣ ଜଣେ ଭଲ ଟ୍ରେଡର ହେଇପାରିବେ, କିଛି ଅସୁବିଧା ହବନି।
Sure, thank you for your consultant, sir. ଆଉ ଆପଣ ଯାହା ବି ଟିକେ କହିଲେ, ଯାହା ବି ଲୋକଙ୍କୁ କହିଲେ, ନିହାତି ଭାବରେ ସେମାନଙ୍କ କାମରେ ଆସିବ। ଆଉ କଥାଟା ହେଉଛି ସାର୍ ଏଇଟା ଯେ ଓଡ଼ିଶା ଲୋକ ଆଗ୍ରହୀ ଅଛନ୍ତି ସେୟାର ମାର୍କେଟକୁ ନେଇକିରି।
ତ ଏଇ ଯେଉଁ ଜିନିଷଟା ଆଗ୍ରହଟା, ଏ ଆଗ୍ରହଟା ଭୁଲ ଲୋକ ତାଙ୍କର ଫାଇଦା ବି ଉଠାଉଛନ୍ତି ବହୁତ ଲୋକ। ଠିକ୍ ଆଉ ଭୁଲ ଭିତରେ ଡିସିସନ୍ ନ ନେଇକିରି ଠିକ୍ ଲୋକକୁ, ସବୁବେଳେ କହି ଆସିଛି ମହେଶ ବାବୁଙ୍କୁ ସେ କଥା ଯେ ଗୋଟେ ଠିକ୍ ଲୋକକୁ ଅଧିକା ଗାଳି ମିଳିବ ଆଉ ଗୋଟେ ଭୁଲ ଲୋକକୁ ପ୍ରଶଂସା। ଲୋକ ଯାଇ ଭୁଲ ଲୋକଙ୍କ ପାଖରେ, ମାନେ ଯେଉଁମାନେ ପ୍ରଫିଟ୍ ଶୋ କରି ହେଉଥିବେ, କାରଣ ଆପଣ ସମସ୍ତେ ଜାଣିଥିବେ ସାର୍, ପ୍ରଫିଟ୍ ଶୋ କ'ଣ। ଆମେ 5 ବର୍ଷ ହେଲେ ବି ଯଦି ଆମେ ପ୍ରଫିଟ୍ରେ ଅଛେ, ତ ନେକ୍ସଟ ଡେ ଆମର କ'ଣ ହବ ପୋର୍ଟଫୋଲିଓ ଆମେ ସେଇଟା ଜାଣିନେ ବା ଆମେ କହି ବି ପାରିବା ନାହିଁ। ନେକ୍ସଟ ଡେ ଆମର କ୍ୟାପିଟାଲ ବି ୱାଇପ୍ ଆଉଟ୍ ହେଇଯାଇପାରେ। ତ ସେଇ ହେଉଛି ଜିନିଷ। ଆପଣମାନେ ବି ସେ ଜିନିଷ ମୋତେ କହିଥିଲେ, ଆମେ କଥା ବି ହେଇଛେ ସେ ଡିସ୍କସନରେ। ତ ସେ ମାଇଣ୍ଡ ସେଟ୍ ଯେତେବେଳେ ଲୋକଙ୍କୁ ରହୁଛି, କ୍ୱିକ୍ ଅର୍ଣ୍ଣିଂର ମାଇଣ୍ଡ ସେଟ୍, ସେଇ ଜିନିଷ ପାଇଁ ହିଁ ଆମର ଜିନିଷଟା ଖରାପ ହେଉଛି। ମୁଁ ମୋ ସଜେସନ୍ ରଖିବି। ତ ଏ ଦୁଇ ଜଣ ସାର୍ ତ ଆମର ମାଇକ୍ ଅନ୍ କରୁନାହାନ୍ତି, ଛାଡ଼ନ୍ତୁ। ବାକି ମୁଁ ମୋ ସଜେସନ୍ ନିଜର ରଖୁଛି ଯେ ମାର୍କେଟରେ ପଶିବା ପୂର୍ବରୁ ଥରୁଟେ ଫ୍ରିରେ ଦେଖନ୍ତୁ ସବୁ ଜିନିଷ। ମାର୍କେଟରେ ବହୁତ ଭିଡ଼ିଓ ପଡ଼ିଛି। ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ମାନେ ଟ୍ରେଡର୍ସ ଏକାଡେମୀ ଭଲ ଲାଗୁଛି, ଆପଣ ଫ୍ରିରେ ତା କଣ୍ଟେଣ୍ଟ ଦେଖନ୍ତୁ। ଆପଣଙ୍କୁ XYZ ୟୁଟ୍ୟୁବରେ ଯେତେଟା ମେଣ୍ଟର ଆଭେଲେବୁଲ୍ ଅଛନ୍ତି, ସମସ୍ତଙ୍କ କନସେପ୍ଟକୁ ଦେଖନ୍ତୁ। ଆଟଲିଷ୍ଟ ବ୍ୟାକ୍ ଟେଷ୍ଟିଂ କରନ୍ତୁ ମାର୍କେଟରେ, ରିଅଲ ମାର୍କେଟରେ, କୌଣସି ଡେମୋ ଆପ୍ଲିକେସନରେ ନୁହଁ, ରିଅଲ ମାର୍କେଟରେ। ବ୍ୟାକ୍ ଟେଷ୍ଟିଂ ମାନେ କ'ଣ? ଆପଣ ଟୁଲ୍ ଲଗେଇ ଛାଡ଼ି ଦିଅନ୍ତୁ, ଦେଖନ୍ତୁ ଆପଣଙ୍କର ମାନେ ପ୍ରଫିଟ୍ରେ ଯାଉଛି ଟୁଲ୍ କି ଲସ୍ରେ ଯାଉଛି ଟୁଲ୍। ସେତିକି କରନ୍ତୁ। ବ୍ୟାକ୍ ଟେଷ୍ଟିଂ କଲା ପରେ ଆପଣଙ୍କୁ ଲାଗୁଛି ଯଦି ହଁ, ମୋର ଆକ୍ୟୁରେସି ଆସିଗଲାଣି, ମୁଁ ମୋ ଆକ୍ୟୁରେସିକୁ ଠିକ୍ ଭାବେ ଇଏ କରିପାରୁଛି, ମୁଁ କଣ୍ଟ୍ରୋଲ କରିପାରୁଛି, ତାହେଲେ ହିଁ ମାର୍କେଟକୁ ଓହ୍ଲାନ୍ତୁ। ଆଉ ଡିସିସନ୍ ୱାନ୍ସ ଯେତେବେଳେ ଭୁଲ କରୁଛନ୍ତି, 5ରୁ 6 ଥର ଆପଣ ଭୁଲ କଲେ, ତାପରେ ହିଁ ଗୋଟେ ମେଣ୍ଟରକୁ ଭିଜିଟ୍ କରନ୍ତୁ ଯେ ସାର୍, ମୋର ଏଇ ପଏଣ୍ଟରେ ଭୁଲ ହେଉଛି ଆଉ ମୁଁ ସେଇ ପଏଣ୍ଟର ଭୁଲ ପାଇଁ ମୋତେ ସଜେସନ୍ ଦରକାର ଆପଣଙ୍କଠାରୁ। ସେୟା ନା ନାଇଁ ସାର୍? ଦେବାଶିଷ ସାର୍, ମହେଶ ସାର୍, ପୀତାମ୍ବର ବାବୁ, ସେଇଆ ହେଉଛି ଜିନିଷ।
ନାଇଁ ସାର୍, ପୁରା ପୁରା ସାର୍, ଠିକ କଥା।
ଆଜ୍ଞା, ତ ସେଇଆ ହେଉଛି ଜିନିଷ। ଆପଣ ଗୋଟେ ମାନେ ଇଏ ଗୋଟେ କ'ଣ, ଇଏ ହେଉଛି ଗୋଟେ ପାଠ ସାର୍। ଆମେ ୟାକୁ ଗ୍ୟାମ୍ବଲିଂ ମାର୍କେଟ କରିଦେବାନି। ଆମେ ୟାକୁ କ'ଣ କରିବା ଆକୁ, ଇଏ ହେଉଛି ଏଜୁକେସନାଲ ଲାଇନ୍। ଫାଇନାନ୍ସ ଆମେ ଷ୍ଟଡି କରୁଛେ। ଫାଇନାନ୍ସ ଷ୍ଟଡି କରିବା ଏତେ ଇଜି ନୁହଁ ସାର୍। କୌଣସି କମ୍ପାନୀର ଅର୍ଡର ମାନେ କ୍ୟାସ୍ ଫ୍ଲୋ ଚେକ୍ କରିବା, ବାଲାନ୍ସ ସିଟ୍ ଚେକ୍ କରିବା, ବାଲାନ୍ସ ସିଟ୍ରେ ଯେତେ ଯେତେ ନମ୍ବର ସାର୍, ତାକୁ ରିଡ୍ କରିବା ବହୁତ ସାର୍। ମାନେ ବହୁତ ଇନଭେଷ୍ଟର ମାନେ ଏ ଜିନିଷ ରିଲେଟ୍ କରିବେ। ବହୁତ ଡିଟେଲିଂର କାମ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଟେକ୍ନିକାଲ ଆନାଲିସିସରେ ମାର୍କେଟରେ ଚାର୍ଟ ଡ୍ର କରିବା, ମହେଶ ବାବୁ ଏବେ ନୂଆ ନୂଆ ଡ୍ର କରୁଛନ୍ତି, ତାଙ୍କୁ ବହୁତ କଷ୍ଟ ହୁଏ ଚାର୍ଟ ଡ୍ର କରିବା ପାଇଁ। ସାର୍, ଏ ହେଇଗଲା, ମୁଁ ଲଗେଇଦେଲି, ଏମିତି ବି ହୁଏ ବହୁତ ଥର। ତ ଏଇଆ ହେଉଛି ଜିନିଷ ସାର୍। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜିନିଷ ପାଇଁ, ନିହାତି ଭାବରେ ପ୍ରଥମେ ଏଇ ପୁରା ପ୍ରପର ଲାଇନଟାକୁ ଫଲୋ କରନ୍ତୁ ଆଉ ଭଲରେ ଟ୍ରେଡ୍ କରନ୍ତୁ, ଠକାମିରେ ପଡ଼ନ୍ତୁନି। ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ଭଲ ଭଲ କଥା କହିଲେ ଆଉ କ୍ଲାସଟାକୁ ଇଣ୍ଟରେଷ୍ଟିଂ କରିଲେ। Thank you. Jay Jagannath. Good night sir ସମସ୍ତଙ୍କୁ।
Good Night, good night sir, Jay Jagannath.
Good night.
Jay Jagannath.